ଫ୍ରେଣ୍ଡସ୍, ଆଜି ଆମେ ଏଥିରେ ଦେଖିବା ଭଏସ୍। ଆପଣମାନେ ଯଦି ଓଡ଼ିଶା ପୋଲିସ ହେଉ କିମ୍ବା ଡିଫରେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ସେଥିରେ ଯଦି ଇଂଲିଶ ଗ୍ରାମାରରୁ କ୍ୱେଶ୍ଚନ୍ ରହୁଛି, ତ ଦେନ୍ ଭଏସ୍ରୁ ଦେଖନ୍ତୁ ନିହାତି ତ କ୍ୱେଶ୍ଚନ୍ ଆସିବ। ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଆପଣ ମାନି ଚାଲନ୍ତୁ, ଦୁଇଟା କ୍ୱେଶ୍ଚନ୍ ତ ଏଥିରୁ ନିହାତି ଆପଣମାନେ ପାଇବେ। ଓକେ, ତ ଆଜି ଆମେ ଦେଖିବା ଏଥିରେ ଭଏସ୍ର କିଛି କ୍ୱେଶ୍ଚନ୍। ଦେଖନ୍ତୁ କ'ଣ କ'ଣ ସବୁ ଦେଖିବା। ଭଏସ୍ର ଫର୍ମୁଲା ଦେଖିବା, ଓକେ, ଟେନ୍ସ ଦେଖିବା, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ କ'ଣ ଆସିଥିଲା ତାକୁ ଟିକେ ନଜର ପକାଇବା। ଓକେ, ତ ଯେତେବେଳେ ଟେନ୍ସ ରହିଛି, ଟେନ୍ସ ରିଲେଟେଡ଼ ଯାହା ଯାହା କ୍ୱେଶ୍ଚନ୍ ରହିଛି, ପୂର୍ବରୁ ଯେତେ ସବୁ ଆସିଛି, ଫର୍ମୁଲା କ'ଣ କ'ଣ ସବୁ ରହିଛି, ସବୁକିଛି ଆଜି ଆମେ ଏଥିରେ ଦେଖିବା ପାଇଁ ଯାଉଛେ। ତ ତେଣୁକରି ଆପଣମାନେ ପୁରା ପେସେନ୍ସ ସହିତ ବସନ୍ତୁ ଆଉ ଦେଖନ୍ତୁ ଭିଡ଼ିଓକୁ। ଠିକ୍ ଅଛି, ତ ସବୁକିଛି କ୍ଲିୟର ହେଇଯିବ ଆଜି ଆପଣଙ୍କର। ତ ଦେଖନ୍ତୁ, ପ୍ରଥମେ ଭଏସ୍ ଜାଣିବା ପୂର୍ବରୁ ଏଥିରେ ତିନୋଟି ଜିନିଷ ଆପଣମାନେ ନିହାତି ଚିହ୍ନି ଶିଖିଥିବା ଦରକାର ଗୋଟେ ସେଣ୍ଟେନ୍ସର। ପ୍ରଥମେ କ'ଣ ରହିଛି? ପ୍ରଥମେ ରହିଛି ସବଜେକ୍ଟ। ଗୋଟେ ସେଣ୍ଟେନ୍ସର ଆପଣମାନେ ଯେମିତି ସବଜେକ୍ଟକୁ ଚିହ୍ନି ପାରୁଥିବେ, ତା ସହିତ ସେଇ ସେଣ୍ଟେନ୍ସର ଆପଣମାନେ ତାର ଟେନ୍ସକୁ ଚିହ୍ନି ପାରୁଥିବେ। ବୁଝିପାରିଲେ ନା? ଗୋଟେ ସେଣ୍ଟେନ୍ସର ଟେନ୍ସ କ'ଣ ରହିଛି ତାକୁ ଚିହ୍ନି ପାରୁଥିବେ, ତା ସହିତ ସେଇ ସେଣ୍ଟେନ୍ସର ଯେମିତି ତାର ଅବଜେକ୍ଟକୁ ଚିହ୍ନି ପାରୁଥିବେ। ତ ସବଜେକ୍ଟ ମାନେ ଓଡ଼ିଆରେ ହେଲା କର୍ତ୍ତା, ଟେନ୍ସ ମାନେ ହେଲା କାଳ, ଆଉ ଅବଜେକ୍ଟ ହେଲା ଏଥିରେ କର୍ମ। ଏଇ ତିନୋଟି ଜିନିଷ ଆପଣମାନେ ଯଦି ଚିହ୍ନି ପାରିଲେ ତ ଦେନ୍ ବହୁତ ଇଜି ହେବ ଭଏସ୍ର କ୍ୱେଶ୍ଚନକୁ ସଲ୍ଭ କରିବାରେ। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା ଏଥିରେ ଭଏସ୍। ଭଏସ୍ ହେଲା ଦୁଇ ଟାଇପ୍ର ବା ଦୁଇ ଟାଇପ୍ର ଆମେ ସେଣ୍ଟେନ୍ସ ଯେଉଁ ନୀତିଦିନିଆ ଡେଲି ଲାଇଫ୍ରେ ଆମେ ତାକୁ ୟୁଜ୍ କରିଥାଉ। ପ୍ରଥମେ ଆସିଲା ଆକ୍ଟିଭ୍ ଭଏସ୍, ତାପରେ ନେକ୍ସଟ ଆସିଲା ଏଥିରେ ପ୍ୟାସିଭ୍ ଭଏସ୍। ବୁଝିପାରିଲେ? ଆଗକୁ ଦେଖିବା ଆମେ। ତ ଏଥିରେ ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟା ଦେଖିବା, ତାପରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା, ଓକେ, ତାର ଫର୍ମୁଲା ଦେଖିବା, ଓକେ, ପୁରା ଟେନ୍ସ ୱାଇଜ୍ ଆମେ ସବୁକିଛି ଦେଖିବା। ତ ଦେଖନ୍ତୁ, ଏଥିରେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଇଏ ରହିଛି ପ୍ରଥମ କ୍ୱେଶ୍ଚନ୍। କ'ଣ ରହିଛି? Hari eats rice. ତାର ଓଡ଼ିଆ ମିନିଂ ହେଲା ହରି ଭାତ ଖାଏ। ଏଇଟା ଆପଣଙ୍କର ଦେଖନ୍ତୁ ଆକ୍ଟିଭ୍ ଭଏସ୍ରେ ରହିଛି, ଯେଉଁଟାକି ନର୍ମାଲି ଆମେ କହିଥାଉ ଏଥିରେ। ଓକେ, ତ ଏଥିରେ ଦେଖିବା ଯଦି ପ୍ରଥମେ କ'ଣ କ'ଣ ଦେଖନ୍ତୁ, ପ୍ରଥମେ ଏଥିରେ ହେଲା ହରି। ହରି ଏଇଟା କ'ଣ? ମୁଁ କହିଲି ଆପଣଙ୍କୁ ତିନିଟା ଜିନିଷ, ସବଜେକ୍ଟ, ଟେନ୍ସ ଆଉ ଅବଜେକ୍ଟ। ହରି ଯଦି ଏଥିରେ ଦେଖିବା, ଇଏ ହେଲା ସବଜେକ୍ଟ, ଆମେ ଜାଣୁଛୁ ଭଲ ଭାବରେ, ଇଏ ହେଲା ଆପଣଙ୍କର ସବଜେକ୍ଟ। ତାପରେ ଦେଖନ୍ତୁ, ମୁଁ କ'ଣ କହିଲି? ଟେନ୍ସ ଆପଣ ଚିହ୍ନିବା ଦରକାର। ଟେନ୍ସ କେଉଁଟା? It's. It's ମାନେ ଏଇଟା ଭାର୍ବ, ଓକେ, ବା ଆପଣ କହିପାରିବେ ଏଥିରେ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଲାଗିଛି, ୟେସ୍ ଅର୍ ନୋ? ବା ପ୍ରେଜେଣ୍ଟ ସିମ୍ପଲ୍ ଲାଗିଛି। ତ ଇଏ ଆପଣଙ୍କର ଆସିଲା ଟେନ୍ସ। ତାପରେ ନେକ୍ସଟ ଆସିଲା ଲାଷ୍ଟରେ ଯେଉଁଟାକି କର୍ମ ବା ଅବଜେକ୍ଟ, ସିଏ ହେଲା ଏଥିରେ ରାଇସ୍। ଓକେ, ତ ଆପଣମାନେ ଜାଣିପାରିଲେ ଏଇଟା। ତ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଏହାର ମିନିଂ ଯଦି ଆମେ ଦେଖିବା କି ଟ୍ରାନ୍ସଲେସନ୍ କଲେ, ହରି ଭାତ ଖାଏ, ଏଇଟା ଆପଣଙ୍କର ଆକ୍ଟିଭ୍ ଭଏସ୍ ରହିଛି। ଓକେ, ତାପରେ ଦେଖନ୍ତୁ, ଏଟାକୁ ଯେତେବେଳେ ଆମେ ଆକ୍ଟିଭରୁ ଏବେ ପେସିଭକୁ କନଭର୍ଟ କରିବା, ତ ଓଡ଼ିଆରେ ଆମେ ଏଟାକୁ କ'ଣ କହୁଛେ ନା ହରି ଭାତ ଖାଏ। ତ ଏ ହେଲା ଆକ୍ଟିଭ୍ ଭଏସ୍ରେ। ପେସିଭରେ ଯଦି ଆମେ ଏହାକୁ କନଭର୍ଟ କରିବା, କ'ଣ ହେଇଯିବ ନା ଭାତ ହରି ଦ୍ୱାରା ଖିଆ ହୁଏ। ବୁଝିପାରିଲେ? ଭାତ ହରି ଦ୍ୱାରା ଖିଆ ହୁଏ। ତ ଏଥିରେ ହରି ଭାତ ଖାଏ ଯାହା, ଭାତଟା ହରି ଦ୍ୱାରା ଖିଆ ହୁଏ, ତାର ମିନିଂ ବି ସେୟା। ବୁଝିପାରିଲେ ନା? ଟିକେ କହିବାର ଶୈଳୀ ଏଥିରେ ବୁଲି ଯାଉଛି ଆପଣଙ୍କର, ମିନିଂ ସେମ୍। ଠିକ୍ ଅଛି, ତ ଏଥିରେ ଦେଖନ୍ତୁ, ଇଏ ହରି ହେଲା ଆପଣଙ୍କର କ'ଣ? ଇଏ ହେଲା କର୍ତ୍ତା, ଆଉ ଭାତ କିଏ? କର୍ମ। ଆଉ ଖାଏ, ଏଇଟା ଆପଣ ଜାଣିପାରୁଛନ୍ତି ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି, ଏଇଟା ହେଲା ଟେନ୍ସ। ଠିକ୍ ସେମିତି ଦେଖନ୍ତୁ, ଏଥିରେ ଭାତ ସେଇ ଆପଣଙ୍କର କ'ଣ ରହିଲା? ଏଥିରେ ଦେଖାଯାଏ ଯଦି ଏଥିରେ ଭାତଟା ଏଥିରେ ସବଜେକ୍ଟ ଭଳିଆ ୟୁଜ୍ ହେଇଛି ବା କର୍ତ୍ତା ଭଳିଆ ଆପଣଙ୍କର ୟୁଜ୍ ହେଲା। ତାପରେ ନେକ୍ସଟ ଆସିଲା ଏଥିରେ ଦେଖନ୍ତୁ ହରି ଦ୍ୱାରା, ୟେସ୍, ହରି ଦ୍ୱାରା ଇଏ ଆସିଲା ଆପଣଙ୍କର ଅବଜେକ୍ଟ ଭାବରେ, ଆଉ ଖିଆ ହୁଏ ଏଇଟା ଆପଣଙ୍କର ଟେନ୍ସ। ବୁଝିପାରିଲେ? ତ ଏଥିରେ ସେଇ ସେମ୍ ଜିନିଷ ରହିବ, ବଟ୍ ଟିକେ ବୁଲେଇକି ରହିବ ଏଥିରେ ଆପଣଙ୍କ ପାଇଁ। ବୁଝିପାରିଲେ? ଦେଖନ୍ତୁ, ଏବେ ଏଥିରେ ଦେଖାଯାଏ ରାଇସ୍। ରାଇସ୍ ଏଥିରେ କ'ଣ ରହିଲା ଆପଣଙ୍କ ପାଇଁ? ସବଜେକ୍ଟ। ପୂର୍ବରୁ ଏଥିରେ ଅବଜେକ୍ଟ ଥିଲା, ତ ଏବେ ରାଇସ୍ ଆସିଗଲା ଅବଜେକ୍ଟ। ତାପରେ ଦେଖନ୍ତୁ is eaten, ଇଏ ଆପଣଙ୍କର ଟେନ୍ସରେ ଆସିଗଲା, ୟେସ୍। ତାପରେ ଆସିଲା ବାଇ ହରି। ବାଇ ତ ନିହାତି ଆପଣଙ୍କର ରହିବ ଏଥିରେ, କ'ଣ ପ୍ରିପୋଜିସନଟା ନିହାତି ଲାଗିବ, ଏଇଟା ପ୍ରିପୋଜିସନଟା। ତାପରେ ନେକ୍ସଟ ରହିଲା ଏଥିରେ ଆପଣଙ୍କର ହରି, ଇଏ ହେଇଗଲା ଆପଣଙ୍କ ପାଇଁ ଅବଜେକ୍ଟ। ତ ଏବେ ଆମେ କ'ଣ ଗୋଟେ ଶିଖି ମାନେ ଜିନିଷ ଶିଖିଲୁ, ପୂର୍ବରୁ ଯେଉଁଟା ସବଜେକ୍ଟ ଥିଲା ଏବେ ହେଇଯିବ ତାହା ଅବଜେକ୍ଟ। ହରି ପୂର୍ବରୁ ସବଜେକ୍ଟ ଥିଲା, ଇଏ ହେଇଯିବ ଏବେ ଅବଜେକ୍ଟ, ବା ହରି ପୂର୍ବରୁ କର୍ତ୍ତା ଥିଲା, ଏବେ ହେଇଯିବ କର୍ମ। ତାପରେ ନେକ୍ସଟ ଆସିଲା ଏଥିରେ ପୂର୍ବରୁ ରାଇସ୍ଟା ଆପଣଙ୍କର କର୍ମ ବା ଅବଜେକ୍ଟ ଥିଲା, ଏବେ ରାଇସ୍ଟା ହେଲା ସବଜେକ୍ଟ। ତାହେଲେ ସବଜେକ୍ଟ ଅବଜେକ୍ଟ ହେଇଯିବ, ଅବଜେକ୍ଟ ସବଜେକ୍ଟ ହେଇଯିବ, ଇଣ୍ଟରଚେଞ୍ଜ ହେଇଯିବ ତାଙ୍କ ଭିତରେ। ବଟ୍ ଏଥିରେ ଆପଣ ଦେଖିପାରୁଥିବେ ଯେଉଁ ଏଥିରେ ପୂର୍ବରୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଥିଲା, ବଟ୍ ଏଥିରେ ତାର ଦେଖୁଛନ୍ତି is eaten ରହିଛି, ଇଟ୍ସରୁ is eaten ରହିଲା। ତାମାନେ ଏଥିରେ ପୂର୍ବରୁ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ରହିଥିଲା ସେଟା ତାର ଟେନ୍ସର କିଛି ଚେଞ୍ଜ ରହିଛି ଏଥିରେ। ବୁଝିପାରିଲେ ନା? ତ କେଉଁ ଟେନ୍ସ ଥିଲେ କେମିତି ଚେଞ୍ଜ ହେବ ସେଟା ଆମେ ଆଗକୁ ଦେଖିବା। ଏଇଟା ସିମ୍ପଲ୍ ଜିନିଷ, ଯେଉଁମାନେ ଜାଣିପାରୁନାହାନ୍ତି ଭଏସ୍ କେମିତି କ'ଣ ତାକୁ ଚେଞ୍ଜ କରାହେଉଛି, ତ ତାଙ୍କ ପାଇଁ ଏଇଟା ମୁଁ ବୁଝେଇଲି। ଏବେ ଆମେ କ'ଣ କରିବା ନା ଟେନ୍ସକୁ ଜମ୍ପ କରିବା। ବୁଝିପାରିଲେ? ଦେଖନ୍ତୁ, ଟେନ୍ସଟା ଆପଣମାନେ ଏଇ ଭିଡ଼ିଓ ଦେଖିବା ପୂର୍ବରୁ ଯେମିତି କ୍ଲିଅର୍ ଥିବା ଦରକାର। ଯଦି ଟେନ୍ସ ଆପଣଙ୍କର କ୍ଲିଅର୍ ନାହିଁ, ତାହେଲେ ଆପଣ ମାନେ ବହୁତ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ତେଣୁକରି ଏଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଗୋଟେ ଲିଙ୍କ୍ ପାଇବେ, ସେଥିରେ 3 ଘଣ୍ଟିଆ ଟେନ୍ସର ମାରାଥନ୍ ଗୋଟେ ରହିଛି, ତାକୁ ଆପଣ ଯାଇକି ଟିକେ ଦେଖି ନିଅନ୍ତୁ ପ୍ରଥମେ, ବୁଝିପାରିଲେ? ସେଥିରେ ଆପଣ ପ୍ରେଜେଣ୍ଟ ଆଉ ତା ସହିତ ଯେଉଁ ଆପଣଙ୍କର ପାଷ୍ଟ, ଏ ଦୁଇଟା କ୍ଲିଅର୍ ହେଇଯିବେ। ଫ୍ୟୁଚରଟା ଆମେ ଆଗକୁ ବି ନେଇ ଆସିବୁ ଆପଣମାନଙ୍କ ପାଇଁ, ବୁଝିପାରିଲେ? ଚାଲନ୍ତୁ, ପ୍ରଥମେ ତ ଆମେ ଦେଖିବା ପ୍ରେଜେଣ୍ଟ ଟେନ୍ସର ଚାରିଟା ରହିଛି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ, ତାପରେ ଆପଣମାନଙ୍କ ପାଇଁ ବା ପ୍ରେଜେଣ୍ଟ ସିମ୍ପଲ୍ ଯେଉଁଟା କୁହାଯାଏ, ତାପରେ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତାପରେ ହେଲା ପ୍ରେଜେଣ୍ଟ ପାରଫେକ୍ଟ, ତାପରେ ହେଲା ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍। ତ ପ୍ରଥମେ ସେଇ ଭିତରୁ ଆମେ ଦେଖିନେବା କି ପ୍ରେଜେଣ୍ଟ ସିମ୍ପଲ୍ରେ ଆକ୍ଚୁଆଲି ତାର ଯେଉଁ ଫର୍ମୁଲାଟି ରହିଛି, ଏଇଟା ହେଲା ତାର ଆକ୍ଟିଭ୍ ଭଏସ୍ର ଫର୍ମୁଲାଟି, ୟେସ୍, ଯେଉଁଟାକି ଆମେ ଡେଲି ଲାଇଫ୍ରେ ଯେଉଁଟା ୟୁଜ୍ କରୁଛେ। ବଟ୍ ତାକୁ ଯଦି ଆମେ ପେସିଭ୍ ଭଏସ୍କୁ କନଭର୍ଟ କରିବା, ତ କେଉଁ ଟାଇପ୍ର ଫର୍ମୁଲାଟି ଏଥିରେ ତିଆରି ହେବ? ଓକେ, ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ପ୍ରଥମେ ଏଥିରେ କ'ଣ ରହିଛି? ସବଜେକ୍ଟ, ଆମେ ଜାଣିଛୁ ସବଜେକ୍ଟ। ତାପରେ ନେକ୍ସଟ ରହିଲା ଏଥିରେ ଭାର୍ବ। ଭାର୍ବର V1 ହିଁ ରହିବ। ଏକଥା ମୁଁ ଟେନ୍ସରେ ଆପଣଙ୍କୁ ପଢ଼େଇଥିଲି, V1 ରହିଲା, ୟେସ୍। ଆଉ ତା ସହିତ ଏଥିରେ ଦେଖନ୍ତୁ, ଏଥିରେ କ'ଣ ରହିଛି? ଏଥିରେ S, ES, IS ଲାଗିବ କେତେବେଳେ? ଏଇଟା ଟେନ୍ସ କଥା। ଯଦି ଆପଣଙ୍କର ସବଜେକ୍ଟଟି ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଲା, ତ ଏସ୍, ଇଏସ୍ ଲାଗିବ। ତାପରେ ରହିବ ଏଥିରେ ଅବଜେକ୍ଟ। ଇଏ ହେଲା ଟେନ୍ସର ଫର୍ମୁଲା ପ୍ରେଜେଣ୍ଟ ସିମ୍ପଲ୍ର। ତାପରେ ଯେତେବେଳେ ଏଟାକୁ ଆମେ କେଉଁଥିରେ କନଭର୍ଟ କରିବା? ପେସିଭ୍ ଭଏସ୍ରେ। ତ ତେବେ କ'ଣ ହେବ ନା ପେସିଭ୍ ଭଏସ୍ରେ ଏଇ ଅବଜେକ୍ଟଟି, ମୁଁ କହିଲି ଅବଜେକ୍ଟଟି କ'ଣ ହେଇଯିବ? ପ୍ରଥମେ ତ ସବଜେକ୍ଟ ହେଇଯିବ। ତାପରେ ଦେଖନ୍ତୁ, ଏଥିରେ ଗୋଟେ ହେଲ୍ପିଂ ଭାର୍ବ ଲାଗିବ, ଯିଏକି ମେନ୍ ଭାର୍ବକୁ, ଆପଣଙ୍କର ମେନ୍ ଭାର୍ବକୁ ଯିଏ ହେଲ୍ପ କରିବ। ହେଲ୍ପିଂ ଭାର୍ବ, ମେନ୍ ଭାର୍ବ, ଏଗୁଡ଼ିକ ସବୁ ଟେନ୍ସରେ କ୍ଲିୟର ହେଇଯିବ ଆପଣଙ୍କ ସେଥିରେ। ଓକେ, ତ ତାକୁ ଟିକେ ଦେଖିନିଅନ୍ତୁ ଆପଣ ଯଦି ଦେଖିନାହାନ୍ତି। ତ ସେଇ ମେନ୍ ଭାର୍ବକୁ ସିଏ ହେଲ୍ପ କରିବେ। ଆଉ ଏଇ ଯେଉଁ is, M, ଆର୍ ରହିଛି, ଏଗୁଡ଼ିକ କାହା ଅନୁଯାୟୀ ବସିବେ? ଏଥିରେ ଯେଉଁ ଅବଜେକ୍ଟଟା ରହିଥିବ ଷ୍ଟାର୍ଟିଂରୁ, ବୁଝିପାରିଲେ ନା, ତାଙ୍କରି ଅନୁଯାୟୀ ବା ତାରି ଅନୁଯାୟୀ is, M, ଆର୍ ରହିବ। ଇଜ୍ଟା କେଉଁଠି ଲାଗିବ, ଏମ୍ଟା କେଉଁଠି ଲାଗିବ, ଆର୍ଟା କେଉଁଠି ଲାଗିବ, ଆପଣ ଜାଣିଛନ୍ତି ଭଲ ଭାବରେ, ଟେନ୍ସରେ ଦେଖିଛୁ ଆମେ ତାକୁ। ଇଜ୍ ଲାଗିବ ତୃତୀୟ ପୁରୁଷ ଏକ ବଚନ ପାଖରେ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଏମ୍ଟା ସବୁବେଳେ I ପାଖରେ ଲାଗିବ, ଆର୍ଟା you ପାଖରେ ଲାଗିବ, ଆଉ ଯେତେ ସବୁ ବହୁ ବଚନ ପାଖରେ ଲାଗିବ ଆର୍, ୟେସ୍। ତାପରେ ନେକ୍ସଟ ଆସିଲା ଏଥିରେ V3। ଭି ଥ୍ରୀର ମାନେ ଏଥିରେ ଦେଖନ୍ତୁ, ଏଥିରେ ରହିଛି V1। V1 ଯେଉଁଟାକି ଆମେ କ'ଣ କହିଥାଉ? ଭାର୍ବର ପ୍ରେଜେଣ୍ଟ ଫର୍ମ, ୟେସ୍। ଯେଉଁଗୁଡ଼ିକ ଆପଣଙ୍କର କ'ଣ ହେଲା, ଯେମିତି ମନେ କରନ୍ତୁ I eat rice, ଇଟ୍ଟା ଆସିଗଲା V1। ତ ଇଟ୍ର V3 କ'ଣ ହେବ? V3 ଆପଣଙ୍କର ଇଟେନ୍ ହେବ, ୟେସ୍। ତାପରେ ଗୋ, ୱେଣ୍ଟ, ଗନ୍, ଗୋଟା ହେଲା V1 ଆଉ ଗନ୍ଟା ହେଇଗଲା ଏଥିରେ ଆପଣଙ୍କର V3। ତାପରେ ହେଲା ବାଇ, ଏଥିରେ ପ୍ରିପୋଜିସନ୍ ନିହାତି ଲାଗିବ, ସବଜେକ୍ଟ ଯେଉଁଟାକି ଏଇ ଏଥିରେ ଯେଉଁ ସବଜେକ୍ଟ ଥିଲା ଏଠି ଲାଗିବ। ଏଇଟା ମୁଁ ପ୍ରଥମ ଯେଉଁ ଫର୍ମୁଲାଟା ଆପଣଙ୍କୁ ଭଲ ଭାବରେ ବୁଝେଇଦେଲି। ଏବେ ଆମେ କ'ଣ କରିବା ନା ପ୍ରିଭିୟସ୍ ଯେଉଁ କ୍ୱେଶ୍ଚନ୍ ଆସିଛି ତାକୁ ଏକାଥରେ ଡାଇରେକ୍ଟ ଦେଖିବା ଆମେ। ଓକେ, ପ୍ରେଜେଣ୍ଟ ସିମ୍ପଲ୍ର ଯେଉଁ କ୍ୱେଶ୍ଚନ୍ ଆସିଛି ପୂର୍ବରୁ ତାକୁ ଆମେ ଏବେ ଚାଲନ୍ତୁ ଗୋଟି ଗୋଟି କରି ଦେଖିବା। ତ ଏଥିରେ ଦେଖନ୍ତୁ, ଇଏ ଆସିଥିଲା OPSC ASO ଏକ୍ଜାମ୍ର କ୍ୱେଶ୍ଚନ୍। ତ ଆପଣ ଭାବୁଥିବେ ଏଇଟା ତ ଗୋଟେ ଗ୍ରୁପ୍ ବିର ପୋଷ୍ଟ। ଆପଣ ଯଦି କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଆପଣଙ୍କ ହାର୍ଟ ବିଟ୍ ବଢ଼ି ଯାଉଥିବ। ଓକେ, ଭାବୁଥିବେ ଏଇଟା ତ ହାଇ ଲେଭେଲର କ୍ୱେଶ୍ଚନ୍। ଭାଇ ଡରନ୍ତୁନି, ବହୁତ ଇଜି କ୍ୱେଶ୍ଚନ୍ଟେ ଆସିଛି, ମୁଁ ଆପଣଙ୍କୁ ଏଥିରେ ବୁଝେଇ ଦେଉଛି। ଓକେ, ତ ଦେଖନ୍ତୁ, ଏଥିରେ କ'ଣ ମାନେ କ୍ୱେଶ୍ଚନ୍ କ'ଣ ରହିଛି ନା "Everyone understands English." ପ୍ରଥମେ ଦେଖନ୍ତୁ, ଯାହା ବି ଆପଣଙ୍କର କ୍ୱେଶ୍ଚନ୍ରେ ଦେଇଥିବ, ସେଣ୍ଟେନ୍ସ ଯାହା ବି ଥିବ, ସେଥିରେ ଆପଣ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା ଦରକାର ହିଁ ନାହିଁ। କିମ୍ବା ସେଣ୍ଟେନ୍ସରେ ମୁଁ କହିଲି ଆପଣଙ୍କୁ, ପ୍ରଥମେ ଚିହ୍ନନ୍ତୁ ସବଜେକ୍ଟ କିଏ, ତାପରେ ଟେନ୍ସ ଜାଣନ୍ତୁ, ତାପରେ ଅବଜେକ୍ଟ ଜାଣନ୍ତୁ। ଇଏ ହେଲା ଆପଣଙ୍କର ଆକ୍ଟିଭ୍ ଭଏସ୍ର। ତାପରେ କ'ଣ କରିବେ? ଯେତେବେଳେ ପେସିଭ୍ ଭଏସ୍କୁ କନଭର୍ଟ କରିବେ, ତ ଅବଜେକ୍ଟଟା ସବଜେକ୍ଟ ଜାଗାକୁ ପଳେଇ ଆସିବ, ସବଜେକ୍ଟଟା ଅବଜେକ୍ଟକୁ ପଳେଇ ଆସିବ, ଆଉ ଟେନ୍ସର ଯେଉଁ ଚେଞ୍ଜ ହେବ ସେଇଟା ଆମେ ଟେବୁଲରେ ଦେଖିବା। ଟେବୁଲରେ ଅଲରେଡ଼ି ମୁଁ ମେନସନ୍ କରିଦେଇଛି। ଓକେ, ତ ଇଏ ହେଇଗଲା, ଅବଜେକ୍ଟ ପାଖକୁ ଆସିଲା, ସବଜେକ୍ଟ ଏଠି ପଳେଇ ଆସିଲା, ଆଉ ଟେନ୍ସର ଏଥିରେ କିଛି ଚେଞ୍ଜେସ୍ ରହିବ। ସେଇଟା କେଉଁ ଚେଞ୍ଜେସ୍ ରହିବ ଆପଣଙ୍କୁ ସେଇଟା ମନେ ରଖିବା ପାଇଁ ପଡ଼ିବ, ବୁଝିପାରିଲେ? ଏଥିରେ ଆମର ଏଟାକୁ ଟ୍ରାନ୍ସଲେସନ୍ କରିବାର ନାହିଁ। ତ ଏଥିରେ କ'ଣ ରହିଲା ଦେଖନ୍ତୁ, "Everyone understands English." ତ ଏହାର ମିନିଂଟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସମସ୍ତେ ଇଂଲିଶ ବୁଝନ୍ତି ତାର ମିନିଂଟା, ଓକେ, ବା ପ୍ରତ୍ୟେକ ବ୍ୟକ୍ତି ଇଂଲିଶ ବୁଝନ୍ତି। ତ ୟାର ମିନିଂ ଆସିଗଲା ୟାର। ଓକେ, ତାପରେ ଦେଖନ୍ତୁ, ସରି, ଏଭ୍ରି ୱାନ୍ ସମସ୍ତେ ନୁହେଁ, ମୁଁ ମାନେ ଭୁଲରେ କହିଦେଲି ତାର ଟ୍ରାନ୍ସଲେସନ୍ଟା। ଏଭ୍ରି ୱାନ୍ ମାନେ ପ୍ରତ୍ୟେକ ବ୍ୟକ୍ତି। ଓକେ, ପ୍ରତ୍ୟେକ ବ୍ୟକ୍ତି ଇଂଲିଶ ବୁଝନ୍ତି, ଠିକ୍ ଅଛି। ତ ୟାର ମିନିଂଟା ହେଲା। ତାପରେ ଦେଖନ୍ତୁ, ଏଥିରେ ବଡ଼ ଜିନିଷ ଆପଣ ଦେଖିପାରୁଥିବେ। ଏଇଟା ପ୍ରଥମେ ଚିହ୍ନନ୍ତୁ କି ସବଜେକ୍ଟ କିଏ। ଏଭ୍ରି ୱାନ୍ ଇଏ ଆସିଲା ଆପଣମାନଙ୍କ ପାଇଁ ସବଜେକ୍ଟ, ଆଉ ଏଥିରେ ଅବଜେକ୍ଟଟା କିଏ? ଇଂଲିଶ, ଇଏ ଆସିଲା ଆପଣଙ୍କ ପାଇଁ ଅବଜେକ୍ଟ। ଓକେ, ମେନ୍ ଅବଜେକ୍ଟ। ଏଇଟା ଦୁଇଟା ଟାଇପ୍ର ଅବଜେକ୍ଟ, ଡାଇରେକ୍ଟ ଗୋଟେ, ଇନଡାଇରେକ୍ଟ। ତ ଏଇଟା ଆପଣଙ୍କର କ'ଣ ଆସିଲା ନା ଡାଇରେକ୍ଟ ଅବଜେକ୍ଟ। ଦେଖନ୍ତୁ, କାହାକୁ, ଓକେ, କାହାକୁ ଯଦି ଆପଣ କ୍ୱେଶ୍ଚନ୍ ପଚାରିବେ, ତ ଦେନ୍ ସେଥିରେ ଡାଇରେକ୍ଟ ଅବଜେକ୍ଟ ଆସିଯିବ। ଯେମିତିକା ଏଭ୍ରି ୱାନ୍, ଓକେ, ସମସ୍ତ ମାନେ ପ୍ରତ୍ୟେକ ବ୍ୟକ୍ତି କାହାକୁ ବୁଝନ୍ତି? ଇଂଲିଶକୁ ବୁଝନ୍ତି। ଇଏ ଆସିଲା ଆପଣମାନଙ୍କ ପାଇଁ ଡାଇରେକ୍ଟ ଅବଜେକ୍ଟ, ସେଇଟା ହେଇଯିବ ଆପଣଙ୍କର। ଓକେ, ତ ଇଏ ଆସିଲା ଅବଜେକ୍ଟ। ତାପରେ ଏଥିରେ ଆସିଲା ଇଏ ଆପଣଙ୍କର ଟେନ୍ସ ଆସିଲା।
ଠିକ୍ ଅଛି। ତ ଏବେ ଆମେ ଦେଖିବା ଆକ୍ଚୁଆଲି, ତ ଆମେ ତ ଏବେ କ'ଣ କରିବା? ଦେଖନ୍ତୁ, ପ୍ରଥମେ ମୁଁ କ'ଣ କହିଲି, ଏଇଟା ଯେହେତୁ ଦିଆହେଇଛି ଆମର ଆକ୍ଟିଭରେ, ଆମେ ଦେଖିଲୁ ଏଇଟା ଆକ୍ଟିଭରେ ରହିଛି, ଏଇଟା ରହିଛି। ଆପଣ ଏଇଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ ଆପଣଙ୍କୁ କେଉଁଥିରେ ନା ପେସିଭରେ। ତ କିଛି କିଛି ପିଲା ଦେଖନ୍ତୁ, ଚେଞ୍ଜ ଇଣ୍ଟୁ ପେସିଭ୍, ଏଥିରେ ଆକ୍ଟିଭରୁ ପେସିଭକୁ କନଭର୍ଟ କରିବା ପାଇଁ କହିଛି ନା ପେସିଭରୁ ଆକ୍ଟିଭକୁ, ସେ କଥା କିଛି ମେନସନ୍ କରିନି। ତ ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ପ୍ରଥମେ ଏଟା ଚିହ୍ନିବେ କେମିତି ଏଟା ଆକ୍ଟିଭରେ ରହିଛି ନା ପେସିଭରେ ରହିଛି, ସେଟା ଜାଣିଲେ ସିନା ଆପଣ ତାକୁ ଚେଞ୍ଜ କରିବେ, ବୁଝିପାରୁଛନ୍ତି? ତ ତେଣୁକରି ଆପଣ କ'ଣ କରିବେ ନା ପ୍ରଥମେ ଦେଖିଦେବେ ଆକ୍ଚୁଆଲି ଏଇଟା ଟେନ୍ସଟା ଆପଣଙ୍କୁ ଦେଖିଦେଲେ ଟେନ୍ସରୁ ଜଣାପଡ଼ିଯିବ, ବୁଝିପାରିଲେ ନା? ତ ଏଥିରେ ଦେଖନ୍ତୁ, ଆପଣ ଗୋଟେ ଜିନିଷ ମନେ ରଖିବେ। କ'ଣ, କେଉଁ ଜିନିଷ ମନେ ରଖିବେ ନା ଯେତିକି ସବୁ ପେସିଭ୍ ଭଏସ୍ ଥିବ, ସବୁଥିରେ ଭାର୍ବ 3 ନମ୍ବର ଫର୍ମ ରହିଥିବ। ଓକେ, ମାନେ ସବୁଥିରେ ଭାର୍ବର 3 ନମ୍ବର ଫର୍ମ ରହିଥିବ। ଆଉ କିଛି କିଛି ଆକ୍ଟିଭ୍ ଭଏସ୍ରେ ବି ଭାର୍ବର 3 ନମ୍ବର ଫର୍ମ ରହିଥାଏ, ବଟ୍ ଆମେ ନର୍ମାଲି ଜାଣିଛୁ ପେସିଭ୍ ଭଏସ୍ ଆସିଲା କ୍ଷଣି ଭାର୍ବରେ 3 ନମ୍ବର ଫର୍ମ ରହିବ ବା V3 ରହିବ, ଓକେ, ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିବ ଭାର୍ବ। ବଟ୍ ଏଥିରେ ତ V1 ରହିଛି, ଅଣ୍ଡରଷ୍ଟାଣ୍ଡସ୍, ୟେସ୍ ନୋ? ତ ତେଣୁକରି ଏଇଟା ଆପଣଙ୍କର ଜାଣିଗଲେ କ'ଣ ନା ଏଇଟା ଆପଣଙ୍କର ଆକ୍ଟିଭ୍ ଭଏସ୍। ଓକେ, ମନେ ରହିଲା ସମସ୍ତଙ୍କର? ତ ତେଣୁକରି ଆମେ ଏକଥା ଜାଣିଗଲେ ଏଥିରେ। ତ ଏବେ ମୁଁ କ'ଣ କରିବି? ଦେଖନ୍ତୁ, ଏବେ ମୋର କରିବାର ଅଛି କି ଏଥିରେ ସବଜେକ୍ଟ ରହିଛି, ସବଜେକ୍ଟକୁ ମୁଁ ଏଠିକି ନେଇ ଆସିଲି। ତାପରେ ଏଟା ଅବଜେକ୍ଟ ରହିଛି, ଅବଜେକ୍ଟକୁ ମୁଁ ଏଠିକି ନେଇ ଆସିଲି। ମୁଁ ଏଥିରେ ଚିହ୍ନିଗଲି ଇଏ ହେଲା ଆପଣଙ୍କର ଆକ୍ଟିଭ୍, ଇଏ ହେଲା ପେସିଭ୍। ଏବେ ଚେଞ୍ଜ ହେଇଗଲା, ଇଏ ପଳେଇ ଆସିଲା ଆପଣଙ୍କର ଅବଜେକ୍ଟଟା ଆଗକୁ ଆଉ ସବଜେକ୍ଟଟା ପଛକୁ ପଳେଇ ଆସିଲା ସବଜେକ୍ଟ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ଆଉ କ'ଣ ଆସିଲା। ଏଥିରେ ଆପଣ ଟେନ୍ସକୁ ଜାଣିବେ ଏବେ କି ଅଣ୍ଡରଷ୍ଟାଣ୍ଡସ୍, S E S I S ଆସୁଛି ଏଇଟା। ତ ଏଇଟା କେଉଁଥିରେ ଆସିଲା? ଏଇଟା ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ଆସିଗଲା। ଏଇ ଦେଖନ୍ତୁ, ସିମ୍ପଲ୍ ପ୍ରେଜେଣ୍ଟର ଫର୍ମୁଲା ଆମେ ଜାଣିଥିଲୁ। ତ ଦେନ୍ ଏଥିରେ ଦେଖନ୍ତୁ, ଆମକୁ ଏଇଟା ଟିକେ ମୁଁ ଲିଭେଇ ଦେଉଛି, ଯାହାଫଳରେ ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ। ଓକେ, ଠିକ୍ ଅଛି, ଚାଲନ୍ତୁ। ଓକେ, ଏଇଟା ବି ମୁଁ ଲିଭେଇ ଦେଉଛି ଏବେ, ନାଇଁ ଥାଉ ଏଇଟା, ଚାଲନ୍ତୁ। ଓକେ, ତ ଏବେ ଆମେ ଦେଖିବା, ପ୍ରଥମେ ଆସିଲା ଅବଜେକ୍ଟ, ଅବଜେକ୍ଟ ପଳେଇ ଆସିଲା ଇଂଲିଶ। ତାପରେ ଏବେ ଆମେ ଯେଉଁ ଟେନ୍ସଟା ଦେଖିବା, ଏଇଠୁ ଏତିକି ପଢ଼ିଦେବା ଏବେ। ଓକେ, ତ ଏଥିରେ ହେଲ୍ପିଂ ଭାର୍ବ ଗୋଟେ ରହିବ। ତ ହେଲ୍ପିଂ ଭାର୍ବରେ କ'ଣ ଲାଗିବ? Is, M, ଆର୍ ଲାଗିବ। ତ ଏଥିରେ ଦେଖନ୍ତୁ, ଏଥିରେ ତ ହେଲ୍ପିଂ ଭାର୍ବ ହେଜ୍ ଲାଗିଛି, ୱାଜ୍ ଲାଗିଛି, ହେଡ୍ ଲାଗିଛି, ଆଉ କିଛି ବି ଦେଖିବାର ନାହିଁ। ଆପଣ ଏଟାକୁ କାଟି ଦିଅନ୍ତୁ, ଏଟାକୁ କାଟି ଦିଅନ୍ତୁ, ଏଟାକୁ ରାଇଟ୍ ଆନ୍ସର୍ ଆପଣ ଏ ହିଁ ହେବ। ଇଜ୍ ରହିଛି ନା, ସେଥିରେ ଆପଣ ଆଉ କିଛି ବୁଝିବା ଦରକାର ନାହିଁ। ଦେଖିପାରିଲେ କେମିତି ନେଗ୍ଲେକ୍ଟ କରିଦେଲେ? ଟେନ୍ସ ଯଦି ଆପଣଙ୍କର ଏଇଥିରେ ଟିକେ ଷ୍ଟ୍ରଙ୍ଗ ରହିଗଲା, ଆପଣ ଦେଖିବେ ଟେନ୍ସର ତ ଏଇ ଟେନ୍ସ ଥିଲେ ଏମିତି ଏମିତି ହେଲ୍ପିଂ ଭାର୍ବ ଲାଗିବ, is, M, R. But ଏଥିରେ ତ ହେଜ୍ ଲାଗିଛି, ୱାଜ୍ ଲାଗିଛି, ହେଡ୍ ଲାଗିଛି, ତାହେଲେ ତାକୁ ଡିଲେଟ୍ ମାରିଦିଅନ୍ତୁ। ଓକେ, ତ ଡିଲେଟ୍ ମାରିଦେଲେ ବି ସି ଡିକୁ, ଆଉ ଏଟା ହିଁ ଆଉ ଗୋଟେ ରହିଲା ଅପସନ୍ ଏ ମାରିଦିଅ ଭାଇ, ଏ ହେଇଯିବ ରାଇଟ୍ ଆନ୍ସର୍। ବଟ୍ ଏବେ ଆମେ କନଭର୍ଟ କରିକି ଦେଖିବା କି ଆକ୍ଚୁଆଲି ଏଇଟା ଠିକ୍ ଅଛି କି ନାହିଁ। ୟେସ୍, ତ ଇଜ୍ ତାପରେ ରହିଛି। ଦେଖନ୍ତୁ, ଇଜ୍ ମାନେ ଏଥିରେ ମୁଁ କ'ଣ କହିଲି, ଏଥିରେ ଯେଉଁ is, M, ଆର୍ ଲାଗିବ, ଏଇଟା ଏଇ ଅବଜେକ୍ଟ ଅନୁଯାୟୀ ଏବେ ଲାଗିବ। ଅବଜେକ୍ଟଟା କ'ଣ ରହିଛି? ଇଂଲିଶ ରହିଛି। ଇଂଲିଶଟା ଦେଖନ୍ତୁ, ଏଇଟା ଆପଣଙ୍କର ତୃତୀୟ ପୁରୁଷ ଏକ ବଚନ ଆସୁଛି କି ନାହିଁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ପୁରୁଷ ଆପଣ ଜାଣିଛନ୍ତି କି ନାହିଁ? ପୁରୁଷ ଦେଖନ୍ତୁ, ସେ ଟେନ୍ସରେ ମୁଁ କହିଥିଲି ଆପଣଙ୍କୁ, ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ୟେସ୍, ତ ତେଣୁକରି ଇଂଲିଶଟା ଆପଣଙ୍କର ତୃତୀୟ ପୁରୁଷରେ ଆସୁଛି, ଆଉ ସେଇଟା ଏକ ବଚନ ବା ସିଙ୍ଗଲ ଯେଉଁଟା, ତେଣୁକରି ତାର ପାଖରେ କ'ଣ ଲାଗିବ? ଇଜ୍ ଲାଗିବ। ୟେସ୍, ତ ତେଣୁକରି ଇଜ୍ ଲାଗିଲା। ଆଉ ତାପରେ ଭାର୍ବର ଦେଖନ୍ତୁ, ଭାର୍ବରେ 3 ନମ୍ବର ଫର୍ମ, ଅଣ୍ଡରଷ୍ଟାଣ୍ଡର ଅଣ୍ଡରଷ୍ଟୁଡ୍, ଅଣ୍ଡରଷ୍ଟୁଡ୍। ତ ତେଣୁକରି ଏଥିରେ ଇଏ ହେଇଗଲା ଏ ରାଇଟ୍ ଆନ୍ସର୍, 1 ନମ୍ବର। ୟେସ୍, ତ ଇଏ ଥିଲା ଡିଟେଲ୍ସରେ, ମୁଁ ପ୍ରଥମଟା କହିଦେଲି। ନେକ୍ସଟ ଗୁଡ଼ିକ ଏତେ ଆଉ ଡିଟେଲ୍ସରେ କହିବିନି, ନହେଲେ ବହୁତ ଟାଇମ୍ ଲାଗିଯିବ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏବେ। ଏଟାକୁ ଟିକେ ମୁଁ ଏବେ ଲିଭେଇ ଦେଉଛି। ଓକେ, ଯେତେ ସବୁ ଗାରେଇ ଦେଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଓକେ, ତ ମୁଁ ଏବେ ଟିକେ ଦେଖିଦିଏ ରେକର୍ଡ଼ିଂ ହେଉଛି ନାହିଁ। ୟେସ୍, ରେକର୍ଡ଼ିଂ ହେଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏବେ। ତ ଏଥିରେ ବି ଆମକୁ କ'ଣ କହିଛି ଦେଖନ୍ତୁ, ଏଥିରେ ବି ଆମକୁ କହିଛି କି find the correct active or passive voice for the given sentence in passive active voice from the given alternatives. ତାମାନେ ଏଥିରେ ବି ଆମକୁ କ'ଣ କହିଛି ଦେଖନ୍ତୁ, ଏଥିରେ ବି ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ କହିଛି ନା ନେକ୍ସଟ କ୍ୱେଶ୍ଚନଟା ଆମକୁ କହିଛି ପ୍ରଥମେ ତ ଫାଇଣ୍ଡ କର କି ଯେଉଁ କ୍ୱେଶ୍ଚନ ଆମକୁ ଦିଆହେଇଛି ସେଇଟା ଆକ୍ଟିଭରେ ରହିଛି ନା ପେସିଭରେ ରହିଛି। ତାପରେ ପୁଣି ତାକୁ ତାର ଅଲ୍ଟରନେଟ୍ ଯେଉଁ ରହିଛି ତାର ଅପୋଜିଟ୍ ଭଏସ୍ରେ କନଭର୍ଟ କର। ମନେକର ଏଇଟା ଆକ୍ଟିଭରେ ଦେଇଛି, ତାକୁ ପେସିଭରେ କନଭର୍ଟ କର। ମନେକର ଏଇଟା ପେସିଭରେ ଦେଇଛି, ଦେନ୍ ତାକୁ ଆକ୍ଟିଭରେ କନଭର୍ଟ କର। ଏ କଥା ଆମକୁ କହିଛି। ତାପରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ କ'ଣ କହିଲି, ମୁଁ ଆପଣମାନଙ୍କୁ ସବୁବେଳେ କହିଲି କି ଯେତେବେଳେ ଆପଣ ଚିହ୍ନିବେ କି ଏଇଟା ଆକ୍ଟିଭ ରହିଛି ନା ପେସିଭରେ ରହିଛି, ଓକେ, ତ ଦେନ୍ ସେଇଟା ପ୍ରଥମେ ଆପଣଙ୍କର ଦେଖନ୍ତୁ ସେଇ ଯେଉଁ ଭାର୍ବଟି 3 ନମ୍ବର ଫର୍ମରେ ସବୁବେଳେ ରହିଥିବ। ଯଦି ଏଇଟା ପେସିଭରେ ରହିଥିବ, ବୁଝିପାରିଲେ, ଯଦି ପେସିଭରେ ରହିଥିବ ଦେନ୍ ସବୁବେଳେ ଭିତରେ ରହିଥିବ ଭାର୍ବଟି। How much do you like, ଦେଖନ୍ତୁ ଏଥିରେ ମେନ୍ ଜିନିଷ ଆସିଲା ଆପଣଙ୍କର ଭାର୍ବଟା ହେଲା ଭି, ଏଇଟା ଲାଇକ୍ ମାନେ ପସନ୍ଦ କରିବା, ଭି ଆସିଲା। ଏଇଟା ତ ଆପଣଙ୍କର V1ରେ ରହିଛି, ଭାର୍ବ 1 ପ୍ରେଜେଣ୍ଟ ଫର୍ମ ରହିଛି। ତ ତେଣୁକରି ଆପଣମାନେ ଜାଣିଗଲେ କି ଏଇଟା ପେସିଭ୍ ହେଇନଥିବ। ତ ଦେନ୍ ଏଇଟା କେଉଁଟା ଆପଣଙ୍କର, ଏଇଟା ଆକ୍ଟିଭ୍।
ୟେସ୍, ତାପରେ ଏଇଟା ଗୋଟେ ସିଙ୍ଗଲ ଜିନିଷ ଆପଣ ମାନେ ଏଇଥିରୁ ଜାଣିପାରିଲେ କି ପ୍ୟାସିଭ୍ ହେଇଥିବ ନା ଆକ୍ଟିଭ୍ ହେଇଥିବ। ଆଉ ନେକ୍ସଟ ଆପଣ ଆଉ କ'ଣ ଜାଣିବା ଦରକାର କି ବେଳେବେଳେ ଦେଖନ୍ତୁ, ବାଇ ଦେଖୁଥିବେ ତ ବାଇ ରହିଛି ମାନେ ଆପଣ ଜାଣିଗଲେ ତାହେଲେ ଏଇଥିରୁ ଆମକୁ ଏଇଟା ପେସିଭ୍ ଦେଇଛି। ଓକେ, ବାଇ ଚାରିଟି ପେସିଭ୍ରେ ଦେଇଛି। ତ ତେବେ ଆମେ ଏଇଟା ଆକ୍ଟିଭ୍ ଭଏସ୍ରୁ ପେସିଭ୍କୁ ଏବେ କନଭର୍ଟ କରିକି ଦେଖିନେବା। ୟେସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ କ'ଣ କହିଲି ନା ଏଥିରେ ଆପଣମାନେ କ୍ୱେଶ୍ଚନ୍ଟି ନେଗେଟିଭ୍ ଥାଉ କିମ୍ବା ଆପଣଙ୍କର ଯେଉଁ ଟେନ୍ସ ଥାଉ କିମ୍ବା ଆଉ ଯାହା ଥାଉ, ଏଇଟା ଆପଣଙ୍କର କ୍ୱେଶ୍ଚନ୍ ମାର୍କ ରହିଛି, ନେଗେଟିଭ୍ ବି ଥାଇପାରେ। ତ ସେଇ ଜାଗାରେ ଆପଣମାନେ ତିନିଟା ଜିନିଷ ଜାଣିବେ। କ'ଣ କ'ଣ? ସବଜେକ୍ଟ ଚିହ୍ନିବେ, ଅବଜେକ୍ଟ ଚିହ୍ନିବେ, ଟେନ୍ସ ଚିହ୍ନିବେ। ୟେସ୍, ତ ସବଜେକ୍ଟ ଏଥିରେ କିଏ ଦେଖନ୍ତୁ, ହାଉ ମାଚ୍ do you, ତ do you, ହାଉ ୟୁଟା ହେଇଗଲା ଏଥିରେ ସବଜେକ୍ଟ। ତ how much do you like your sister? Your sister ଇଏ ହେଇଗଲା ଆପଣମାନଙ୍କ ପାଇଁ କ'ଣ? ଇଏ ହେଇଗଲା ଆପଣମାନଙ୍କ ପାଇଁ, ଦେଖନ୍ତୁ ଏଥିରେ ହେଇଗଲା ଇଏ ହେଇଗଲା ଆପଣଙ୍କ ପାଇଁ ଅବଜେକ୍ଟ। ୟେସ୍, ତ ଆପଣ ଆପଣଙ୍କ ସିଷ୍ଟରକୁ କେତେ ପସନ୍ଦ କରନ୍ତି ତା ମାନେ, ଓକେ, ଆପଣ କାହାକୁ ପସନ୍ଦ କରନ୍ତି ନା ଆପଣଙ୍କ ସିଷ୍ଟରକୁ। ତ ତେଣୁକରି କୁ ଆସିଗଲା ମାନେ ସେଇ ଜାଗାରେ ଆପଣ କ'ଣ ଲଗେଇଦେଲେ? ଇଏ ହେଲା ଅବଜେକ୍ଟ। ତାପରେ ନେକ୍ସଟ ଜିନିଷ ଏଥିରେ ଆସିଲା କି ଏଇଟା ଟେନ୍ସ କ'ଣ ରହିଛି ଏଥିରେ। ଟେନ୍ସ ଯଦି ଆମେ ଦେଖିବା, ଦେଖନ୍ତୁ ଡୁ ଯେଉଁଟା ଲାଗୁଛି ଏଥିରେ, ଓକେ, ହେଲ୍ପିଂ ଭାର୍ବଟା, ଲାଇକ୍ର ହେଲ୍ପିଂ ଭାର୍ବ ଲାଗିଲା ଡୁ। ତ ଡୁ ଲାଗିଲା ମାନେ ଏଥିରେ ଆପଣ ଜାଣିବେ ଯେ ଏଇଟା ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଲାଗିଗଲା। ବୁଝିପାରିଲେ? ହାଉ ମାଚ୍ ଏଥିରେ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ରହିଲା ଟେନ୍ସ। ତ ତେବେ ଏବେ ମୁଁ କ'ଣ କରିବି? ପ୍ରଥମେ ତ ଆପଣଙ୍କର ଯେହେତୁ ଏଇଟା କ୍ୱେଶ୍ଚନ୍ ମାର୍କ ରହିଛି, ବୁଝିପାରୁଛନ୍ତି ତ, ଏଇଟା କ୍ୱେଶ୍ଚନ୍ ମାର୍କ ରହିଛି, ତ ଏ ଅନୁଯାୟୀ ବି ଆପଣ ଦେଖିପାରିବେ। ୟେସ୍, ତ ଦେଖନ୍ତୁ, ଏବେ ଯଦି ଆପଣ ଚାହିଁବେ କି ମୁଁ ଏଇଟା ମାନେ ଅପସନ୍ ଅନୁଯାୟୀ ମୁଁ ଚିହ୍ନିବି, ତ ଦେନ୍ ବହୁତ ଜଲ୍ଦି ଆନ୍ସର୍ ପାଇପାରିବେ। ଆଉ ଯଦି କିଏ ଚାହିଁଲା କି ନା ମୁଁ ପୁରା ବେସିକ୍ରୁ ଦେଖିବି କି ପୁରା କନଭର୍ଟ କରିବି ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ୱାର୍ଡ଼, ତ ସେମିତି ବି ହେଇପାରିବ, କିନ୍ତୁ ଟାଇମ୍ ଲାଗିବ। ତ ଆମେ କ'ଣ କରିବା? ସ୍ମାର୍ଟ ୱେରେ, ଆମ ପାଖରେ ଟାଇମ୍ ନାହିଁ, ଜଲ୍ଦି ବାହାର କରିବା। ତ ତେଣୁକରି ମୁଁ ଅପସନ୍ ଅନୁଯାୟୀ ତାକୁ ଚେକ୍ କରିବି। ପ୍ରଥମ ଜିନିଷ ଦେଖନ୍ତୁ, ଆପଣଙ୍କର ଯେଉଁ ପେସିଭ୍ ଭଏସ୍ରେ ଏଥିରେ ହେଲ୍ପିଂ ଭାର୍ବରେ କ'ଣ ରହିବ? Is, M, ଆର୍। କ'ଣ ପାଇଁ ନା ଯେହେତୁ ଆମେ ଚିହ୍ନି ଦେଇଛୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ରହିଛି, ତ ତେଣୁକରି is, M, ଆର୍ ଲାଗିବ। ତ ଦେଖିଦିଅନ୍ତୁ is, M, ଆର୍ କେଉଁଠି ଲାଗିଛି। ଏଥିରେ ଇଜ୍ ଲାଗିଛି, ଇଜ୍ ଲାଗିଛି। ତ ତେବେ ଏଥିରେ ଏଟା ହେବନି କିମ୍ବା ଏଟା ହେବନି, ତ ତେବେ ସି ହେବ ନହେଲେ ଡି ହେବ। ୟେସ୍ ଅର୍ ନୋ? ତ ସି ହେବ ନହେଲେ ଡି ହେବ। ତାପରେ ନେକ୍ସଟ ଜିନିଷ ଦେଖନ୍ତୁ, ନେକ୍ସଟ ଜିନିଷ ଏଥିରେ ଆସିଲା V3, ତାମାନେ ଭାର୍ବର 3 ନମ୍ବର ଫର୍ମ ରହିବ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ରହିବ। ତ ତେଣୁକରି ଏଠି ଅଛି ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଇକ୍ଡ, ତ ୟାକୁ ଡିଲେଟ୍ ମାରିଦିଅନ୍ତୁ। ତ ରାଇଟ୍ ଆନ୍ସର୍ ଏଥିରେ କ'ଣ ହେଇଗଲା? ସି ଆସିଗଲା। ବୁଝିପାରିଲେ? ତ ଏଭଳିଆ ଆପଣମାନେ ୟାକୁ ବି ଚେକ୍ କରିପାରିବେ। ଓକେ, ତ ଡାଇରେକ୍ଟ ଦେଖନ୍ତୁ, ଆପଣମାନେ ଏଥିରେ ପ୍ରଥମେ କ'ଣ କଲେ? ତାହେଲେ ମୁଁ ଆପଣଙ୍କୁ କହିଲି କି ପ୍ରଥମେ ଆପଣ ମନେ ରଖନ୍ତୁ ସବଜେକ୍ଟ, ଅବଜେକ୍ଟ ଆଉ ଟେନ୍ସ। ତାପରେ ଦେଖନ୍ତୁ ଅପସନ୍ ଅନୁଯାୟୀ କି କ'ଣ କ'ଣ ସବୁ ତାର ଜିନିଷ ସବୁ ଦେଇଛି। ଯେମିତି ଆପଣ ଏଠି ଦେଖିଦେଲେ କି କ'ଣ is, M, ଆର୍ ରହିଛି ଏଇ ଟେନ୍ସ ପାଇଁ। ତାପରେ ନେକ୍ସଟ ଜିନିଷ ଏଥିରେ ଆସିଲା ଆପଣଙ୍କର V3 ରହିଲା। ୟେସ୍, ତ ଏଭଳିଆ ସର୍ଟ ଟ୍ରିକ୍ସରେ ଆପଣ ୟାକୁ ସଲ୍ଭ କରିପାରିବେ। ଠିକ୍ ଅଛି, ଆଉ ଆପଣଙ୍କୁ ଗୋଟି ଗୋଟି କରି ଟ୍ରାନ୍ସଲେଟ୍ କରିବାର ନାହିଁ କିମ୍ବା ଏପଟ ସେପଟ କରିବାର ନାହିଁ। ତ ସେ ଆପଣଙ୍କର କ୍ୱେଶ୍ଚନ୍ ମାର୍କ ରହିଥାଉ କିମ୍ବା ଆପଣଙ୍କର ଯେଉଁ ଆପଣଙ୍କର ନେଗେଟିଭ୍ ସେଣ୍ଟେନ୍ସ ବି ହେଇଥାଉ, ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ତ ବହୁତ ଇଜି ଆପଣଙ୍କ ପାଇଁ। ଏଥିରେ ବି ଆମେ ଦେଖିବା ଏବେ। ଦେଖନ୍ତୁ, ରାଜ କଲେକ୍ଟସ୍ ମନି ଏକଥା ଦେଇଛି ଆମକୁ। ତ ଏଥିରେ ଯଦି ଆମେ ୟାକୁ ଏବେ ଦେଖିବା, ରାଜ ଇଏ ହେଲା ଆପଣମାନଙ୍କ ପାଇଁ, ଦେଖନ୍ତୁ ଇଏ ହେଲା ଆପଣଙ୍କ ପାଇଁ ସବଜେକ୍ଟ, ଆଉ ଇଏ ହେଲା ଆପଣମାନଙ୍କ ପାଇଁ ଅବଜେକ୍ଟ। ୟେସ୍, ଇଏ ହେଲା ଆପଣଙ୍କ ପାଇଁ ଟେନ୍ସ। ଓକେ, ଏଇଟା ଆକ୍ଚୁଆଲି ଭାର୍ବଟା, ତ ଭାର୍ବଟା ଏପଟ ସେପଟ କରିଦେଇଛି, ତ ତେଣୁକରି ମୁଁ ତାକୁ ଗୋଟେ ଟେନ୍ସ ଜାଗା ଟେନ୍ସ ଭଳିଆ ନେଇଯାଉଛି। ଓକେ, ବା ଟେନ୍ସ ମୁଁ ଡାଇରେକ୍ଟ କହିଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଥିରେ ଯଦି ଆମେ ଏବେ ଚିହ୍ନିବା କି ଟେନ୍ସଟା ଆକ୍ଚୁଆଲି କେଉଁ ଟାଇପ୍ର ରହିଛି ଆପଣଙ୍କ ପାଇଁ ବା କେଉଁ ଟେନ୍ସ ଏଥିରେ ରହିଛି। ଏଥିରେ ଏସ୍ ୟେସ୍ ଲାଗିଛି, କଲେକ୍ଟରୁ କଲେକ୍ଟ ହେଉଛି, ତ ତେଣୁକରି ଏଇଟା ହେଲା ସିମ୍ପଲ୍ ପ୍ରେଜେଣ୍ଟ। ତ ସିମ୍ପଲ୍ ପ୍ରେଜେଣ୍ଟ ଦେଖନ୍ତୁ, ଆମେ ଯେତେବେଳେ ତାକୁ ପେସିଭ୍ରେ କରିବା ସେତେବେଳେ ଆପଣଙ୍କ ପାଇଁ କ'ଣ ରହୁଥିଲା? Is, M, ଆର୍ ରହୁଥିଲା, ତାପରେ V3 ରହୁଥିଲା। ୟେସ୍, ଏଇଟା ଆମେ ଜାଣିଗଲୁ, ଏବେ ଫିକ୍ସ ହେଇଗଲା ମାଇଣ୍ଡରେ। ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ରହିବ ମାନେ is, M, ଆର୍ ରହିବ, ତା ସହିତ V3 ରହିବ। ଓକେ, ଏକଥା ଆମେ ଜାଣିଲୁ। ଏବେ ଆମେ ଦେଖିନେବା କି ଆକ୍ଚୁଆଲି ଆପଣଙ୍କର ଏଇଟା କ'ଣ ରହିଛି। ଏଇଟା ଆକ୍ଚୁଆଲି ଆପଣଙ୍କର ମାନେ ଅପସନ୍ ଅନୁଯାୟୀ ଠିକ୍ଠାକ୍ ଆମେ ସଲ୍ଭ କରିପାରୁଛେ କି ନାହିଁ ବା ବାଛି ପାରୁଛେ କି ନାହିଁ, ସେଇଟା ଦେଖିଦେବା। ପ୍ରଥମେ ତ ଦେଖନ୍ତୁ, is, is, is ସବୁଥିରେ ରହିଲା ଇଜ୍, ତ ତେଣୁକରି ଏଥିରେ ହେଜ୍ ରହିଛି, ତ ତେଣୁକରି ତାକୁ ଡିଲେଟ୍ ମାରିଦିଅନ୍ତୁ। ୟେସ୍, ତାପରେ ନେକ୍ସଟ ଦେଖନ୍ତୁ, ଇଜ୍ ପରେ ଏଥିରେ ଆପଣଙ୍କ ଡାଇରେକ୍ଟ V3, ମାନେ କଲେକ୍ଟରୁ କ'ଣ ହେବ? V3ଟା କଲେକ୍ଟେଡ଼ ହେବ। ବଟ୍ ଏଥିରେ ଦିଆହେଇଛି ଦେଖନ୍ତୁ ବିଙ୍ଗ ରହିଛି ଏଥିରେ, ତାପରେ ଇଏ କଲେକ୍ଟେଡ଼, ବିଙ୍ଗଟା କୁଆଡ଼ୁ ପଳେଇ ଆସିଲା? ଇଏ ଆସିକି ଭିତରେ ପଶି ଯାଉଛି, କହୁଛି ମୁଁ ବି ଟିକେ, ମୋତେ ବି ଟିକେ ନେଇଯାଅ। ଓକେ, ତ ତେଣୁକରି ଇଏ ଭୁଲ ହେଲା ଆପଣମାନଙ୍କ ପାଇଁ। ତାପରେ ଏଥିରେ ବିନ୍ ଆସିକି ଲୁଚି ଯାଉଛି ଇଜ୍ ପଛରେ, ତ ତାକୁ ବି ଡିଲିଟ୍ ମାରିଦିଅନ୍ତୁ। ୟେସ୍, ତ ତେଣୁକରି ସି ହେଇଗଲା ଏହାର ରାଇଟ୍ ଆନ୍ସର୍। ଇଏ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆସିଥିଲା ଟ୍ରାଫିକ୍ SI 2020ର କ୍ୱେଶ୍ଚନ୍, ବୁଝିପାରିଲେ ନା? ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ କହୁଛି, ଆପଣମାନେ ଯଦି ତାକୁ ଟିକେ ଦେଖିଦେବେ ନା, ତ ଆପଣ କନେଷ୍ଟବଳ ପାଇଁ ହେଉ କିମ୍ବା ଯେ ପାଇଁ ହେଉ, ତ ସେଥିରୁ 2 ମାର୍କ ଆପଣମାନେ ପାଇପାରିବେ ଡେଫିନେଟଲି, ସେଥିରୁ କ୍ୱେଶ୍ଚନ୍ ଆସିବ। ୟେସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ ଆମେ।
ତ ଏଥିରେ କ'ଣ ଦେଇଛି ଆମକୁ ନେକ୍ସଟ କ୍ୱେଶ୍ଚନରେ ଦେଖନ୍ତୁ, choose the best active or passive voice sentence with same meaning as in dash ପଚରାଇଛି। ଏଥିରେ ବି ଆମକୁ ଗୋଟେ ଦିଆହେଇଛି ୱାର୍ଡ଼, ସେଟା କୁହାଯାଇନି ଆକ୍ଟିଭରେ ଅଛି ନା ପେସିଭରେ ଅଛି, ତାକୁ ଡାଇରେକ୍ଟ ଆମେ ଅନ୍ୟ ଅନ୍ୟ ଫର୍ମରେ କନଭର୍ଟ କରିବା ପାଇଁ କୁହାଯାଇଛି। ତ ମୁଁ କ'ଣ କହିଲି? ପ୍ରଥମେ ସବଜେକ୍ଟ, ତାପରେ ଟେନ୍ସ, ତାପରେ ଅବଜେକ୍ଟ। ଓକେ, ତ ଏଥିରେ ଦେଖନ୍ତୁ, ଏଥିରେ ପ୍ରଥମେ ତ ଚିହ୍ନିବା ଦରକାର କି କ'ଣ ଚିହ୍ନିବା ଦରକାର। ଦେଖନ୍ତୁ, ଏଥିରେ ପ୍ରଥମେ ସବଜେକ୍ଟ ଚିହ୍ନନ୍ତୁ କି ମିସେସ୍ ପ୍ରିୟା ଅଛି। ଓକେ, ତ ଇଏ ହେଲା ଆପଣଙ୍କ ପାଇଁ ସବଜେକ୍ଟ। ତାପରେ ଟିଚେସ୍, ଇଏ ହେଲା ଆପଣଙ୍କ ପାଇଁ ଟେନ୍ସ। ମୁଁ ନେଇଯାଉଛି ଓଟେ କି ଭାର୍ବ ବି କହିଲେ ବି ଚଳିବ, ମୁଁ ଟେନ୍ସ ନେଇଯାଉଛି ୟାକୁ। ତାପରେ ଦେଖନ୍ତୁ, ଏଥିରେ ରହିଛି କ'ଣ ନା ଆସ୍ ଗୋଟେ ରହିଛି ଆଉ ଗୋଟେ ଗ୍ରାମାର ରହିଛି। ଓକେ, ତ ଏଥିରେ ଯଦି ଦେଖିବେ କି ମୁଁ କ'ଣ କହିଲି କାହାକୁ। ଓକେ, ପ୍ରଥମେ ଆପଣ ଚିହ୍ନିବା ଦରକାର କି ଅବଜେକ୍ଟ କେଉଁଟା ଡାଇରେକ୍ଟ ଅବଜେକ୍ଟ ଆଉ କେଉଁଟା ଇନଡାଇରେକ୍ଟ। ଆସ୍ ଗୋଟେ ରହିଛି, ତାପରେ ନେକ୍ସଟ ରହିଛି ଏଥିରେ ଆପଣଙ୍କ ପାଇଁ କ'ଣ? ଏଥିରେ ଆପଣଙ୍କ ପାଇଁ ରହିଛି, ଏଥିରେ ମାନେ ଆପଣଙ୍କର କ'ଣ ରହିଛି ଏଥିରେ? ନେକ୍ସଟ ରହିଲା ଆପଣଙ୍କ ପାଇଁ ଇନଡାଇରେକ୍ଟ। ଓକେ, ଗୋଟେ ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ରହିଲା ଇନଡାଇରେକ୍ଟ ଅବଜେକ୍ଟ। ୟେସ୍ ଅର୍ ନୋ? ତ ଏ ଦୁଇଟି ରହିଲା ଆପଣମାନଙ୍କ ପାଇଁ। ତ ଏବେ ଆପଣମାନେ ଟିକେ ଭାବନ୍ତୁ କି କେଉଁଟା ଡାଇରେକ୍ଟ ହେବ, କେଉଁଟା ଇନଡାଇରେକ୍ଟ ହେବ, ବୁଝିପାରିଲେ? ତ ଗୋଟେ ରହିଲା ଏଥିରେ ଆପଣଙ୍କ ପାଇଁ କାହାକୁ, ଦେଖନ୍ତୁ କାହାକୁ, ଆଉ ଗୋଟେ ହେଲା କ'ଣ। ଓକେ, ତ ଦେଖନ୍ତୁ, ମୁଁ ଏଇଥିରେ ଯଦି ଦେଖିବା, ଆପଣମାନେ କ'ଣ କରିବେ ନା କ'ଣ ଯଦି ହେଇଥିବ କ'ଣ। ଓକେ, ମୁଁ ମନେ କରନ୍ତୁ ମୁଁ ଭାତ ଖାଉଛି କହିବି, ତ ମୁଁ କ'ଣ ଖାଉଛି, ତ କ'ଣ ଆସିଗଲା ମାନେ ସେଇ ଜାଗାରେ, ତ କ'ଣ କାହା ଜାଗାରେ ଆସୁଛି? ଭାତ ଜାଗାରେ ଆସୁଛି। ତ ସେଇଟା ହେଇଯିବ ଆପଣମାନଙ୍କ ପାଇଁ ଡାଇରେକ୍ଟ ଅବଜେକ୍ଟ। ଆଉ କାହାକୁ ଆସିଲା ମାନେ ଇନଡାଇରେକ୍ଟ ଅବଜେକ୍ଟ। ଓକେ, ତ I think ମୁଁ ପୂର୍ବରୁ ଯେଉଁଟା ଆପଣଙ୍କୁ କହିଦେଇଥିଲି, ଟିକେ ଉଲ୍ଟା କହିଦେଇଥିଲି। ଯଦି ଉଲ୍ଟା କହିଦେଇଛି ତ ସେଥିପାଇଁ ସରି। ଓକେ, ସେତେବେଳେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇନଥିଲି। ତ ତେଣୁକରି ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ପ୍ରଥମେ ଆସିଲା କ'ଣ ରହିଲା, ତ କ'ଣ ମାନେ ଏଥିରେ ଦେଖନ୍ତୁ, Mrs Priya teaches us grammar. ତ ତେବେ ଏଥିରେ ମୁଁ କ୍ୱେଶ୍ଚନଟି ପଚାରିବି ଏବେ, ମିସେସ୍ ପ୍ରିୟା ଆମକୁ କ'ଣ ଶିଖାଉଛନ୍ତି ବା କ'ଣ ଶିଖାନ୍ତି, ବୁଝିପାରିଲେ? ତ ସେଇଟା କ'ଣ ଜାଗାରେ ଗ୍ରାମାର ଆସୁଛି, ୟେସ୍ ଅର୍ ନୋ? ତ ତେଣୁକରି ଗ୍ରାମାରଟା ହେଇଯିବ ଆପଣମାନଙ୍କ ପାଇଁ ଏଥିରେ, ମୁଁ ଏଇଟା ଭୁଲ ରଖିଦେଇଛି। ଓକେ, ତ ଗ୍ରାମାରଟା ଏଥିରେ ଆସିଯିବ ଆପଣଙ୍କ ପାଇଁ ଡାଇରେକ୍ଟ ଅବଜେକ୍ଟ, ଆଉ ନେକ୍ସଟ ଯାହା ବି ରହିଲା ସେଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ତ ଆମେ ଏଥିରେ ଯେଉଁ ଟ୍ରାନ୍ସଲେଟ୍ କରିବା, ସେଇଟା ଆମର କେଉଁ ଅବଜେକ୍ଟକୁ ନେବା? ଏଥିରେ ଡାଇରେକ୍ଟ ଅବଜେକ୍ଟକୁ ନେବା। କେଉଁଠିକୁ ନେବା? ସବଜେକ୍ଟ ଜାଗାକୁ, ବୁଝିପାରିଲେ? ଇଏ ଆପଣଙ୍କର ସବଜେକ୍ଟ ଜାଗାକୁ ଯିବ ଆଉ ସବଜେକ୍ଟଟି ଏହା ପଛକୁ ଆସିବ। ୟେସ୍, ତ ଇଏ ସବଜେକ୍ଟ ଜାଗାକୁ ଆସିବ। ତ ଏବେ ଆମେ ଚେକ୍ କରିବା ଗୋଟେ ଗୋଟେ କରି। ଓକେ, ତ ତାପରେ ନେକ୍ସଟ ଦେଖନ୍ତୁ ଏଥିରେ କ'ଣ ରହିଛି ଆପଣଙ୍କ ପାଇଁ। ନେକ୍ସଟ ଆମେ ଦେଖିନେବା ଏବେ କି ୟାକୁ ଟ୍ରାନ୍ସଲେଟ୍ କରିକି ଦେଖିବା। ଓକେ, ତ ଟ୍ରାନ୍ସଲେଟ୍ କହିଲି, ସରି, ମାନେ ଟେନ୍ସକୁ ଚେଞ୍ଜ କରିକି ଦେଖିବା। ଏହାର ଟେନ୍ସଟା ଏସ୍ ରହିଛି, ଟିଚେସ୍ ଏସ୍ ରହିଛି, ୟେସ୍ ଅର୍ ନୋ? ତ ଏସ୍ ଯେହେତୁ ରହିଛି, ସେଇଟା ଆମେ ଜାଣିଗଲୁ କି ଏଇଟା ପ୍ରେଜେଣ୍ଟ ଟେନ୍ସରେ ରହିଛି। ୟେସ୍, ତାପରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏବେ ଅବଜେକ୍ଟଟା ଷ୍ଟାର୍ଟିଂରୁ ରହିବ, ଗ୍ରାମାରଟା ଏଠି ରହିଛି, ଏଠି ଗ୍ରାମାର ରହିଛି, ତ ଏଥିରେ ବି ରହିବ ନାହିଁ। ଦେଖନ୍ତୁ, ଏଥିରେ ଆପଣମାନେ ଚିହ୍ନି ପାରୁଥିବେ, କ'ଣ ଚିହ୍ନି ପାରୁଥିବେ କି ଏଥିରେ ଦିଆହେଇଛି ଆମକୁ we ବି ରହିଛି। ଏଥିରେ ଦେଖନ୍ତୁ we, we ରହିଛି, ବୁଝିପାରୁଛନ୍ତି? ଏଥିରେ ଦେଖନ୍ତୁ ଆସ୍ ରହିଛି। ଆସ୍ ଏଟା ଅବଜେକ୍ଟିଭ ଫର୍ମରେ, ତାକୁ ଯଦି ସବଜେକ୍ଟରେ କନଭର୍ଟ କରିବା ବା ସବଜେକ୍ଟ ଫର୍ମରେ କନଭର୍ଟ କରିବା, ତ we ଆସିବ। ତ ପିଲାମାନଙ୍କୁ ଟିକେ କନଫ୍ୟୁଜ୍ କରିବା ପାଇଁ ଏଥିରେ ଦେଖନ୍ତୁ we ଦିଆହେଇଛି, ବୁଝିପାରିଲେ ନା? ପିଲା ମାନେ ଆସ୍ଟା ଡାଇରେକ୍ଟ ଅବଜେକ୍ଟ ଭାବିକି, ଆସ୍ଟା ଡାଇରେକ୍ଟ ଅବଜେକ୍ଟ ଭାବିକି ସେମାନେ କ'ଣ କରିବେ ନା ଆସ୍ରୁ we ବାହାର କରିକି ତାକୁ ଆନ୍ସର୍ ଦେଇଦେବେ। ତ ତେଣୁକରି ସେଇଟା ଭୁଲ ହେବ, ବୁଝିପାରିଲେ? ତ ତେଣୁକରି ଏଇ ଫର୍ମୁଲା ଲଗାନ୍ତୁ, ଆପଣମାନେ ପାଇପାରିବେ। ଏଥିରେ କ'ଣଟା ହେଲେ ଏଥିରେ ଡାଇରେକ୍ଟ ଅବଜେକ୍ଟ ଆସିଯିବ, କାହାକୁ ହେଲେ ଏଥିରେ ଇନଡାଇରେକ୍ଟ ଅବଜେକ୍ଟ ଆସିଯିବ। ଓକେ, ତ ତେଣୁକରି ଆମେ ଜାଣିଗଲେ ଏଥିରେ ଗ୍ରାମାରଟା ହେଲା ଏଥିରେ ଡାଇରେକ୍ଟ। ତ ତେଣୁକରି ଆମେ ପ୍ରଥମେ ତାକୁ ଆଣିକି ଲେଖିଦେଲୁ, ଏଥିରେ ଗ୍ରାମାର ରହିଲା, ଏଥିରେ ବି ଗ୍ରାମାର ରହିଗଲା ଆପଣମାନଙ୍କ ପାଇଁ। ତ ତେଣୁକରି ଆପଣମାନେ ଦେଖନ୍ତୁ ଏଇଥିରେ ରହିଲା। ତାପରେ ଦେଖନ୍ତୁ ଆଉ ଗୋଟେ ଜିନିଷ ମୁଁ କ'ଣ କହିଲି, ଏଇଟା ଯେହେତୁ ଆପଣଙ୍କ ପାଇଁ କେଉଁଥିରେ ରହିଛି, ଇଏ ରହିଛି ଆପଣଙ୍କ ପାଇଁ ଆକ୍ଟିଭରେ। କ'ଣ ପାଇଁ ଆକ୍ଟିଭରେ ନା ଟିଚେସ୍ ରହିଛି, ଏଥିରେ ଭାର୍ବର 3 ନମ୍ବର ଫର୍ମ ନାହିଁ, ଟିଚ୍ ଟଟ୍ ଟଟ୍ ହେଇଥାନ୍ତା, ତ ତେଣୁକରି ସେତିକି ହେବନି। ଓକେ, ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଦେଖନ୍ତୁ, ଏଇଟା ଆପଣଙ୍କର ପେସିଭରେ ରହିଛି। ତ ପେସିଭରେ ମାନେ କ'ଣ ଆସିବ? ପେସିଭରେ ମାନେ ଭାର୍ବର, ସରି, ଭାର୍ବର 3 ନମ୍ବର ଫର୍ମରେ ଆସିବ। ତ ତେଣୁକରି ଏଥିରେ ଟଟ୍ ରହିଛି, ୟେସ୍, ଏଥିରେ ଟିଚ୍ ରହିଛି, ତ ଟିଚ୍, ତେଣୁକରି ଏଇଟା ହେବନି, ଆପଣଙ୍କ ପାଇଁ ସି ହେଇଯିବାର ରାଇଟ୍ ଆନ୍ସର୍, ବୁଝିପାରିଲେ? ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ଏଥିରେ ଦୁଇଟା ଆମକୁ ଅବଜେକ୍ଟ ଦେଇଥିଲା, ତ ପିଲା ଏଥିରେ କନଫ୍ୟୁଜ୍ ହେଇକି ସେମାନେ ଭୁଲ ଭାଲ ମାରିପାରି, ମାନେ ମାରିବା ଭଳିଆ ସିଚୁଏସନ୍ ଏଥିରେ କ୍ରିଏଟ୍ ହେଇପାରେ। ଓକେ, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଇଏ ଆମେ କମ୍ପ୍ଲିଟ୍ କରିଦେଲୁ। ମୁଁ ବହୁତ ଭଲ ଭାବରେ ଗୋଟି କରି ଗୋଟି ଗୋଟି କରି ଡିସ୍କସ୍ କଲି ପ୍ରେଜେଣ୍ଟ ସିମ୍ପଲ୍ର ଟେନ୍ସ, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଲୁ, ଏସ୍ର ଟ୍ରାଫିକ୍ ଏସ୍ଆଇର କ୍ୱେଶ୍ଚନ୍, ଇଏ ଟ୍ରାଫିକ୍ ଏସ୍ଆଇ, ଇଏ ପୋଲିସ ଏସ୍ଆଇ। ଦେଖନ୍ତୁ, ଆପଣ କନେଷ୍ଟବଳ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ପୋଲିସ ଏସ୍ଆଇ ପାଇଁ ଏସବୁ କ୍ୱେଶ୍ଚନ୍ ଆସୁଛି, ବୁଝିପାରୁଛନ୍ତି? ତ ଆପଣଙ୍କର ବି ଚାନ୍ସେସ୍ ରହିଛି ଏ ଟାଇପ୍ର କ୍ୱେଶ୍ଚନ୍ ଆସିବାର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ରହିଲା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ବୁଝିପାରିଲେ? ତ ଇଏ ବି ଟେନ୍ସ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଏଥିରେ ଆକ୍ଟିଭରେ, ତାପରେ ରହିଛି ପେସିଭରେ। ତ ଏଥିରେ ଆକ୍ଟିଭରେ ଯଦି ଆମେ ଦେଖିବା, ତ ତ ଦେଖନ୍ତୁ, ତାର ହେଲ୍ପିଂ ଭାର୍ବରେ ଦେଖନ୍ତୁ, ହେଲ୍ପିଂ ଭାର୍ବରେ କ'ଣ ରହିବ ଏଥିରେ? ଏଥିରେ ରହିବ ହେଲ୍ପିଂ ଭାର୍ବରେ is, M, ଆର୍ ରହିବ। ଓକେ, ତାପରେ ଭାର୍ବ ଏଥିରେ ING ରହିବ, ତା ପ୍ଲସ୍ ଏଥିରେ ଅବଜେକ୍ଟ ରହିବ। ଯେମିତି ମନେ କରନ୍ତୁ, I am going to market, I am ଆସିଲା, ୟେସ୍ ଅର୍ ନୋ? ତ ଏଇଟା ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ରହିଲା ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ରହୁଛି, ୟେସ୍। ତାପରେ ଭାର୍ବ ING, going, ING ରହିଲା, ତାପରେ ଅବଜେକ୍ଟ ଲାଷ୍ଟ ରହିଲା। ତାପରେ ଠିକ୍ ସେମିତି ଯଦି ଆମେ ଏବେ ଦେଖିବା କି ପେସିଭ୍ ଭଏସ୍, ଏଟାକୁ ଯଦି ଚେଞ୍ଜ କରିବା, ଠିକ୍ ଦେଖନ୍ତୁ, ତ ଆପଣଙ୍କର ଅବଜେକ୍ଟଟା ଷ୍ଟାର୍ଟିଂରୁ ପଳେଇ ଆସିଲା, ଇଏ ଅବଜେକ୍ଟ ଷ୍ଟାର୍ଟିଂକୁ ପଳେଇ ଆସିଲା, ସବଜେକ୍ଟ ଲାଷ୍ଟକୁ ପଳେଇବ। ତାପରେ ହେଲ୍ପିଂ ଭାର୍ବକୁ ହେଲ୍ପିଂ ଭାର୍ବ ରହିଗଲା। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ କ'ଣ ରହୁଛି ନା ବିଙ୍ଗ ରହିବ। ଏଥିରେ ଗୋଟେ ନୂଆ ଜିନିଷ ଉଡ଼ି ଉଡ଼ିକି ଆସିକି କହିବ କି ଭାଇ, ମୁଁ ବି ଏଥିରେ ଏଡ଼୍ ହେବି, ବୁଝିପାରିଲେ ନା? ତ ବିଙ୍ଗ ଆସିକି କହିଲା, ମୁଁ ବି ଏଥିରେ ଦେଖାଦେବି। ମନେ ରଖନ୍ତୁ, ଯେଉଁଠି ଆପଣଙ୍କର ଆକ୍ଟିଭ୍ ଭଏସ୍ରେ ଯେତେ ଯେତେ ଜାଗାରେ, ଓକେ, ଯେଉଁ ଯେଉଁ ଜାଗାରେ ଆପଣମାନେ ମନେ ରଖନ୍ତୁ, ଭାର୍ବର ING ଯେଉଁଠି ଯେଉଁଠି ଥିବ, ତ ପେସିଭ୍ ଭଏସ୍ ଯେତେବେଳେ ଆସିଯିବ ନା, ସେଇଟାର ବିଙ୍ଗ ସେଥିରେ ନିହାତି ଲାଗିବ। ମନେ ରହିଲା? ତ ଆକ୍ଟିଭ୍ ଭଏସ୍ରେ ଯଦି ଭାର୍ବ ING ରହିଛି, ବିଙ୍ଗ ସବୁଆଡ଼େ ଲାଗିବ, ବୁଝିପାରିଲେ? ଯେତେବେଳେ ପେସିଭ୍କୁ ଆମେ କନଭର୍ଟ କରିବା, ଏଇଟା ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଉ, ପାଷ୍ଟ କଣ୍ଟିନ୍ୟୁଅସ୍ ହେଉ, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ହେଉ, ସବୁଥିରେ ଭାଇ ଭାର୍ବ ING ରହିଥାଏ, ୟେସ୍। ତ ତେଣୁକରି ଏଥିରେ ବିଙ୍ଗ ହେଇଯିବ। ତାପରେ ଆପଣଙ୍କର ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ, ଯେତେ ସବୁ କଣ୍ଟିନ୍ୟୁଅସ୍ରେ ଆପଣମାନେ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ, ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ, ଫ୍ୟୁଚର୍ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେଉ, ତ ସବୁଥିରେ ଆପଣମାନେ ବିଙ୍ଗ ନିହାତି ଦେଖିବା ପାଇଁ ପାଇବେ। ମନେ ରହିଲା? କାରଣ ଛଅଟା ଟେନ୍ସରେ ପାଇବେ: present continuous, past continuous, future continuous, ତାପରେ ହେଲା ପ୍ରେଜେଣ୍ଟ ଆପଣଙ୍କର present perfect continuous, past perfect continuous, ତାପରେ ଆପଣଙ୍କର ଫ୍ୟୁଚର୍ ପାରଫେକ୍ଟ କଣ୍ଟିନ୍ୟୁଅସ୍। ତ ସବୁ ଯେଉଁଠି କଣ୍ଟିନ୍ୟୁଅସ୍ ଦେଖିବେ, ତ ନିହାତି ଆପଣଙ୍କର ପେସିଭ୍ରେ କ'ଣ ଥିବ? ବିଙ୍ଗ ରହିଥିବ, ବୁଝିପାରିଲେ? ଇଏ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ। ତାପରେ ଭାର୍ବ ଏଥିରେ ଆପଣଙ୍କ ପାଇଁ ଭିତରେ ରହିଲା ବାଇ ସବଜେକ୍ଟ ରହିବ। ଓକେ, ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଦେଖିଦେବା। ତ ଇଏ ଦେଖନ୍ତୁ, ଓଡ଼ିଶା ହାଇସ୍କୁଲ ଟିଚର ଏକ୍ଜାମ୍ 2022ର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା ଗୋଟେ। ତ ଏଥିରେ ଆମକୁ କ'ଣ କହିଛି? Choose the passive voice of the given sentence. ଏଥିରେ ଡାଇରେକ୍ଟ ଆମକୁ କହିଦେଲା କି ଏଥିରୁ ପେସିଭ୍ ଭଏସ୍ ଯେଉଁ ଦିଆଯାଇଛି, ସେଥିରୁ ଗୋଟେ ଚୁଜ୍ କର। ଆଉ ଏଇଟା ତାହେଲେ ଆମେ ଜାଣିଗଲେ ଆକ୍ଟିଭଟା। ଆକ୍ଟିଭରେ ଆମେ ଏବେ ଚିହ୍ନିଦେବା କି କେଉଁଟା ସବଜେକ୍ଟ, ଅବଜେକ୍ଟ ଆଉ ଟେନ୍ସ କ'ଣ ରହିଛି। ତ ଏଥିରେ ପ୍ରଥମେ ଦେଖନ୍ତୁ, I ରହିଛି। ଆଇଟା ହେଲା ଏଥିରେ ସବଜେକ୍ଟ। ତାପରେ ହେଲା ଏଥିରେ I am feeding the cows. Okay, ତ ଏଥିରେ ଦ କାଉଜ୍ ରହିଲା ଏଇଟା। ଓକେ, ତ ମୁଁ କାହାକୁ ଖୁଉଛି ନା କାଉକୁ ଖୁଉଛି, ୟେସ୍। ତ ଏ ଜାଗାରେ ଦେଖନ୍ତୁ, ଆଉ କୌଣସି ଅବଜେକ୍ଟ ନାହିଁ, ବୁଝିପାରିଲେ ନା? ତ ତେଣୁକରି ଏଥିରେ କ'ଣ ରହିଲା ନା ଏଥିରେ ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ ଇଏ ଆସିଯିବ। ମନେ ରହିଲା? ଯଦି ଏଥିରେ ଆଉ କିଛି ଥାନ୍ତା, ମନେ କରନ୍ତୁ ମୁଁ ଘାସ ଖୁଉଛି, ୟେସ୍, ତ ସେ ଜାଗାରେ ଆପଣ ଘାସଟାକୁ କ'ଣ କହିଥାନ୍ତେ? ମୁଁ ଘାସଟାକୁ ଆପଣଙ୍କର ହେଇଯାଇଥାନ୍ତା ଡାଇରେକ୍ଟ ଅବଜେକ୍ଟ। କ'ଣ ସେଇଟା କ'ଣ? ମନେ କରନ୍ତୁ ଏଥିରେ ଦେଇଥାନ୍ତା "I am feeding grass to the cows", yes. ତ ସେ ଜାଗାରେ ଗ୍ରାସ୍ ଜାଗାରେ ଆପଣ ଲଗେଇଥାନ୍ତେ କ'ଣ ନା କ'ଣ ଲଗେଇଥାନ୍ତେ? ସେ ଜାଗାରେ ସେଇଟା ହେଇଥାନ୍ତା ଡାଇରେକ୍ଟ ଅବଜେକ୍ଟ, ଆଉ ଦ କାଉଜଟା ହେଇଯାଇଥାନ୍ତା କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ। ତ ସେଇ ଜାଗାରେ ଆପଣ ଗ୍ରାସଟା ନେଇଥାନ୍ତେ। ବଟ୍ ଯେହେତୁ ଏଥିରେ ଗୋଟେ ଅବଜେକ୍ଟ ଦେଇଛି, ଆଉ କିଛି ଭାବିବା ଦରକାର ନାହିଁ, ସେଇଟା ଆପଣ ନେଇଯାଆନ୍ତୁ କ'ଣ ନା ଡାଇରେକ୍ଟ ଅବଜେକ୍ଟ, ୟେସ୍। ଏଥିରେ ଇଏ ହେଲା ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟ ଏଥିରେ ଦେଖନ୍ତୁ, ଦ କାଉଜ୍ ଏଥିରେ ଆସିଲା ଡାଇରେକ୍ଟ ଅବଜେକ୍ଟ। ତ ଯେହେତୁ ଅବଜେକ୍ଟ ଆସିଲା, ଆପଣ କ'ଣ କରିବେ ଆମେ ଆଉ ଟେନ୍ସ କ'ଣ ରହିଛି? I am feeding. ତ ଇଏ ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଲା, ବୁଝିପାରିଲେ? ତାପରେ ନେକ୍ସଟ ପଏଣ୍ଟରେ ଆମେ ଏବେ କ'ଣ କରିବା? ତ ଆମେ ଯେହେତୁ ଏଇଟା ଆକ୍ଟିଭ ଜାଣିଛୁ, ତ ଏବେ ଆମେ ଅପସନ୍ ଅନୁଯାୟୀ ଦେଖିବା। ଓକେ, ତ ଏଥିରେ ଅପସନ୍ରେ କ'ଣ ଆସିବ? ପ୍ରଥମେ ତ ଡାଇରେକ୍ଟ ଅବଜେକ୍ଟଟା ପଳେଇ ଆସିବ ସବଜେକ୍ଟକୁ। ତ ସବଜେକ୍ଟ ଇଏ ପଳେଇ ଆସିବ ଇଏ। ତ ସବଜେକ୍ଟରେ କେଉଁ ଜାଗାରେ ଅଛି ଦେଖନ୍ତୁ। ଏଥିରେ ଆପଣଙ୍କର ଡିରେ ତ I ଅଛି, I ହେବନି, ଇଏ I ହେବନି। ଏଇଟା ସବଜେକ୍ଟଟା ତ ଅବଜେକ୍ଟ ଲାଷ୍ଟକୁ ୟୁଜ୍ ହେବ ନା, ୟେସ୍। ତ ତେଣୁକରି ଅବଜେକ୍ଟଟା କ'ଣ ହେଇଯିବ ଏଥିରେ ଆପଣଙ୍କ ପାଇଁ ଏଇଟା। Okay, the cows are being fed by me. ତ ଏ ହେଇଯିବାର ରାଇଟ୍ ଆନ୍ସର୍, ୟେସ୍ ଅର୍ ନୋ? ତ ଏ ହେଇଗଲା ଏଥିରେ ରାଇଟ୍ ଆନ୍ସର୍ ସବଜେକ୍ଟ। ଆଉ କିଛି ବି ଦେଖିବାର ନାହିଁ। ଦେଖନ୍ତୁ, ଏଥିରେ ଆପଣମାନେ ସବଜେକ୍ଟ ଅବଜେକ୍ଟ କେଉଁ ଜାଗାରେ ଲାଗୁଛି ସେଇଟା ଦେଖିଦେଲେ, ଆଉ ଟେନ୍ସ ଏଥିରେ ଲାଗୁନି। ଟେନ୍ସଟା ଆପଣଙ୍କୁ ଆଉ ନା ଟେନ୍ସଟା ୟୁଜ୍ ହେଉଛି, ଟେନ୍ସର କେମିତି କନଭର୍ଟ ହେଉଛି ଏଇଟା, ବଟ୍ ଟେନ୍ସକୁ ଆମକୁ ଆଉ ଦେଖିବା ପାଇଁ ପଡ଼ିଲାନି। କ'ଣ ପାଇଁ ନା ଏଇ ତିନିଟା ଅପସନ୍ ଦେଖନ୍ତୁ, ସବୁଥିରେ I starting ରହିଛି, ବଟ୍ ଏଥିରେ ଦ କାଉଜ୍ ରହିଛି। ତ ତେଣୁକରି ଏଥିରେ ଆମକୁ ଟେନ୍ସ ଆଉ ନେକ୍ସଟ ଗୁଡ଼ିକ ଚେକ୍ କରିବା ପାଇଁ ପଡ଼ିବନି। ଏଇଥିରୁ ଆପଣମାନେ ଏହାର ରାଇଟ୍ ଆନ୍ସର୍ ପାଇପାରିଲେ। ବଟ୍ ମୁଁ ଯଦି ଏବେ ଟିକେ କନସେପ୍ଟ କ୍ଲିୟର କରିବା ପାଇଁ ଆପଣଙ୍କୁ କହିବି କି ଏଇଟା କେମିତି ହେଲା, ଚାଲନ୍ତୁ ଦେଖିନେବା। ଓକେ, ତ ସବୁବେଳେ ତ ଏମିତିକା ଅପସନ୍ ଅନୁଯାୟୀ ଆମେ ଚେକ୍ କରିବାନି ବା ସେମିତି ତ ସବୁବେଳେ ଆମ ପାଇଁ ଏତେ ଇଜି ଦେଇନଥିବ। ଓକେ, ବେଳେବେଳେ ଆମକୁ ଟେନ୍ସ ବି ଚେକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିରେ ୟୁଜ୍ ହେଇଛି କି ନାହିଁ। ପ୍ରଥମେ ତ ଏଥିରେ ଆପଣଙ୍କର ଅବଜେକ୍ଟଟା ଷ୍ଟାର୍ଟିଂରୁ ପଳେଇ ଆସିଲା। ଷ୍ଟାର୍ଟିଂରୁ ଏଇଟା ଅବଜେକ୍ଟ ଥିଲା, ଦ କାଉଜ୍ ହେଇଗଲା। ତାପରେ ଦେଖନ୍ତୁ, ଦ କାଉଜ୍, ଏଇଟା ଆପଣଙ୍କର କେଉଁ ପୁରୁଷ, କେଉଁ ବଚନ? ଏଇଟା ତୃତୀୟ ପୁରୁଷ ବହୁ ବଚନ। ଓକେ, ଗୋଟେ ଗାଈ ହେଇଥିଲେ ତୃତୀୟ ପୁରୁଷ ଏକ ବଚନ ହେଇଥାନ୍ତା। ଯେହେତୁ ବହୁତ ଗୁଡ଼ିଏ କାଉ ରହିଛନ୍ତି ବା ଗାଈ ରହିଛନ୍ତି, ତ ତେଣୁକରି ଇଏ ଆସିଲା ଆପଣଙ୍କ ପାଇଁ ବହୁ ବଚନ, ତୃତୀୟ ପୁରୁଷ ବହୁ ବଚନ। ଯେହେତୁ ବହୁ ବଚନ ଆସିଲା ମାନେ ଏଥିରେ ଆର୍ ଲାଗିବ। ମୁଁ କହିଥିଲି ବହୁ ବଚନ କ୍ଷେତ୍ରରେ ଆର୍ ଲାଗିଲା। ତାପରେ ଦେଖନ୍ତୁ, ବିଙ୍ଗ ଦୌଡ଼ି ଦୌଡ଼ି ଆସିକି କହିଲା, ଭାଇ, ମୋତେ ଟିକେ ନେଇଯାଅ। ତ ବିଙ୍ଗ ଆସିକି ଏଥିରେ ବସି ପଡ଼ିଲା। ଓକେ, ତାପରେ ନେକ୍ସଟ ଆସିଲା ଏଥିରେ V3, feed ରହିଗଲା ଫେଡ୍, Feed, fed, fed. Okay, ତ ତାପରେ ଆସିଲା ବାଇ ମି। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଆପଣଙ୍କର ଯଦି ଏଇଟା ହେଲା କେଉଁ କେସ୍, ଏଇ ହେଲା ଏଇ ଗୋଟେ ପ୍ରୋନାଉନ୍, ଓକେ, ସର୍ବନାମ। ତ ଏଇଟା ସର୍ବନାମଟା ଯେଉଁ ଏଇଟା ଏହାର ଦୁଇ ଟାଇପ୍ରେ, ଇଏ ଗୋଟେ ପ୍ରୋନାଉନ୍ଟା ଯେଉଁ ଏଇଟା ସବଜେକ୍ଟିଭ କେସ୍ କୁହାଯାଏ, ମାନେ କର୍ତ୍ତା ଭଳିଆ ଆମେ ୟାକୁ ୟୁଜ୍ କରିବା। ଆଇର ହେଇଗଲା, ମନେ କରନ୍ତୁ ଏଥିରେ ଆଇରଟା ଏଇଟା ଚେଞ୍ଜ ଯେତେବେଳେ ହେବ ଏଇଟା କର୍ମ ହେଇଯିବ, ବୁଝିପାରିଲେ ନା? କର୍ମ ବା ଅବଜେକ୍ଟିଭ କେସ୍, ପ୍ରୋନାଉନ୍ର ଅବଜେକ୍ଟିଭ କେସ୍। ୟେସ୍, ପ୍ରୋନାଉନ୍ର ଅବଜେକ୍ଟିଭ କେସ୍ ବା ଆପଣ କହିପାରିବେ ପ୍ରୋନାଉନ୍ର କର୍ମ। ୟେସ୍, ତ ତେଣୁକରି ମି ଆସିଗଲା। ତ ଠିକ୍ ସେମିତି ଆପଣ ଏବେ କିଛି ମନେ ରଖିନିଅନ୍ତୁ, ଯେମିତି ମନେ କରନ୍ତୁ ଏଇଟା ମୁଁ ଲେଖିବି ଆପଣଙ୍କର ପ୍ରୋନାଉନ୍, ଓକେ, ପ୍ରୋନାଉନ୍ର ସବଜେକ୍ଟିଭ କେସ୍, ଆଉ ଏପଟେ ମନେ କରନ୍ତୁ ପ୍ରୋନାଉନ୍ର ଅବଜେକ୍ଟିଭ କେସ୍, ଓକେ। ତ ଠିକ୍ ସେମିତି ଏଇଟାକୁ ମନେ ରଖନ୍ତୁ। ମନେ କରନ୍ତୁ ଆପଣଙ୍କର ଏଇଟା ଥିବ ଆଇ, ଆଇରେ ହେଇଗଲା କ'ଣ ନା ମି ହେବ। ୟୁର କ'ଣ ହେବ? ୟୁର ହେଲା you, okay, your you ରହିବ। ତାପରେ ନେକ୍ସଟ ଆସିଲା ଏଥିରେ ହି, ହିର ହେଇଯିବ ହିମ୍, ଠିକ୍ ଅଛି। ତାପରେ ନେକ୍ସଟ ଆସିଲା ସି, ସିର ହେଇଯିବ ହାର, ବାଇ ହାର, ଓକେ। ତାପରେ ନେକ୍ସଟ ଆଉ କ'ଣ ଦେଖିବା ଆମେ? ମନେ କରନ୍ତୁ we, ଏଇଟା କିଛି ମନେ ରଖନ୍ତୁ, we ରହିଯିବ ଆସ୍। ତାପରେ ମନେ କରନ୍ତୁ ଦେ, ଦେ ରହିଯିଲା ଦେମ୍, ଓକେ। ଏଇସବୁ ଗୁଡ଼ିକ ଟିକେ ଟିକେ ମନେ ରଖନ୍ତୁ। ଆଉ ଯେତେ ସବୁ ନାମ ମନେ ରହିବ, ମନେ କରନ୍ତୁ ରାମ, ଓକେ, ରାମର ବାଇ ରାମ, ଆଉ କିଛି ଚେଞ୍ଜ କରିବେନି, ବୁଝିପାରିଲେ ନା? ରାମର ହି ଲେଖିବେ, ହିମ୍ ଲେଖିବେନି ଆପଣମାନେ, ବୁଝିପାରୁଛନ୍ତି ନା? ଯେତେବେଳେ ରାମ ଥିବ ତାର ଅବଜେକ୍ଟିଭ କେସ୍ ଆସିଲା କ୍ଷଣି ଆପଣମାନେ ଅବଜେକ୍ଟ ଭଳିଆ ଯଦି ରାମକୁ ୟୁଜ୍ କରିବା ତ ସେଇ ରାମ ହିଁ ରହିବ। ବଟ୍ ଆଇକୁ ଆମେ ଅବଜେକ୍ଟିଭ ଭଳିଆ ୟୁଜ୍ କରିପାରିବେନି। The cows are being fed by I, କେବେ ଭୁଲ କରିବେନି, ବିଙ୍ଗ ଫେଡ୍ ବାଇ ମି ହିଁ ହେବ। ଆଇର ଅବଜେକ୍ଟଟା ଅବଜେକ୍ଟ ଫର୍ମ ଲାଗିବ ଏଥିରେ, ବୁଝିପାରିଲେ? ଏ ଟାଇପ୍ର ହେବ। ଏଇ ଥିଲା ଗୋଟେ କ୍ୱେଶ୍ଚନ୍। ଆମେ ଡିଟେଲ୍ସରେ ଏଥିରେ ତାହେଲେ ଗୋଟେ ଜିନିଷ କ୍ଲିୟର ହେଲୁ କି କେମିତି ସବଜେକ୍ଟରୁ ଅବଜେକ୍ଟକୁ ଚେଞ୍ଜ ହେଉଛି ଆଉ କ'ଣ ତାର ଅବଜେକ୍ଟିଭ ଫର୍ମ ଗୁଡ଼ାକ ଲାଗିଲା। ୟେସ୍, ତ ଏଥିରେ ଜିନିଷ କ୍ଲିୟର ହେଇଗଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। ଇଏ ଟ୍ରାଫିକ୍ ଏସ୍ଆଇର କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଏଥିରେ ଆମକୁ ଦେଇଛି find the correct passive voice. ତ ତେବେ ଆମକୁ ଏଥିରେ ପେସିଭ୍ ଭଏସ୍ ଏ ଜଣେଇଦେଲା କି ପେସିଭ୍ ଭଏସ୍ ଗୁଡ଼ିକ ଦେଖିନିଅ କେଉଁଟା ଠିକ୍ ହେବ। ତ ତେବେ ଏଇଟା ଆକ୍ଟିଭ୍ ରହିଲା। ତ ଏବେ ଆମେ କ୍ୱେଶ୍ଚନ୍ ପଢ଼ିବା ଦରକାର ନାହିଁ। ତ ଇଏ ହେଲା ଆକ୍ଟିଭ୍। ତ ଏବେ ଆମେ ଦେଖିବା କି ଏଥିରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, he is doing his project work, okay. ତ ତେବେ ଦେଖନ୍ତୁ ଏଥିରେ he is doing his project work, total ଏଥି ପର୍ଯ୍ୟନ୍ତ ଆସିଗଲା ଆପଣଙ୍କ ପାଇଁ ଅବଜେକ୍ଟ, ତାର ପ୍ରୋଜେକ୍ଟ କାମ, ଟୋଟାଲ ଗୋଟେ ଅବଜେକ୍ଟ ଏଇଟା ଆସିଗଲା, ବୁଝିପାରିଲେ? ତ ଇଏ ଆସିଲା ଆପଣଙ୍କ ପାଇଁ ସବଜେକ୍ଟ is doing. ତ is ଆଉ ଡୁଇଂ ଆସିଲା ମାନେ ଏଇଟା ଆପଣଙ୍କ ପାଇଁ କ'ଣ ରହିଲା? Present continuous, present continuous. ଏଇଟା ଟିକେ ଜୁମ୍ କରିଦେଉଛି ଆପଣଙ୍କ ପାଇଁ। ଚାଲନ୍ତୁ, ଇଏ ହଜିଗଲା। ଠିକ୍ ଅଛି, ଏଇଟା ଆସିଗଲା। ଓକେ, ତ ଏବେ ଆମେ ଦେଖିନେବା। ଦେଖନ୍ତୁ, he is doing his project work, ଇଏ ଆସିଗଲା। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଆମେ ଏବେ ଦେଖିବା କି ଅପସନ୍ ଅନୁଯାୟୀ ଦେଖିବା କି ମାନେ ଏଇଟା ଏଲିମିନେଟ୍ ହେଉଛି କି ନାହିଁ, କାଟି ହେଉଛି କି ନାହିଁ, ଏସବୁ ଦେଖିବା। ତ ମୁଁ ଏଥିରେ ଆପଣଙ୍କୁ ପ୍ରଥମେ କ'ଣ କହିଦେଲି ଦେଖନ୍ତୁ, ଏଥିରେ ତ ସବୁ ଗୁଡ଼ିକରେ his project work, ଦେଖନ୍ତୁ his project work ସବୁ ଗୁଡ଼ିକରେ ସେମ୍ ରହିଛି। ତ ତେଣୁକରି ଏଇଟା ଆପଣଙ୍କ ପାଇଁ ଇଏ ସବଜେକ୍ଟକୁ କନଭର୍ଟ ହେଇଯାଇଛି। ୟେସ୍, ତ ସବଜେକ୍ଟ ପ୍ରଥମେ ଆସିଯାଇଛି। ତାପରେ ଦେଖନ୍ତୁ ଏବେ ଟେନ୍ସକୁ ଆମେ ଚେଞ୍ଜ କରିକି ଦେଖିବା। Is doing ରହିଛି। ଦେଖନ୍ତୁ ପ୍ରଥମେ ମୁଁ କ'ଣ କହିଲି ନା ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆସିବ, ତ ପୂର୍ବରୁ ଆମେ ଦେଖିଛୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆସିଲା କ୍ଷଣି ଏଥିରେ is M R ରହିବ, ବିଙ୍ଗ ରହିବ, ତାପରେ V3 ରହିବ। ତ ତେଣୁକରି ବିଙ୍ଗ କେଉଁ ଜାଗାରେ ଅଛି? ବିଙ୍ଗ ଏଠି ଅଛି, ଏଠି ଅଛି, ଏଠି ଅଛି, ଆଉ ଏଠି ଗୋଟେ ୱାଜ୍ ପଡ଼ି ଆସିଛି। ୱାଜ୍ ତ ଏଥିରେ କୁହାଯାଏନି, ତ ବି କ୍ୟାନସେଲ୍ ହେଇଗଲା, ବି କ୍ୟାନସେଲ୍ ହେଲା। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ ଏଥିରେ did ରହିଛି, did ରହିଛି ମାନେ do did Don, ଇଏ ହେଲା V2ଟା। ଏଇଟା ଆମେ ଜାଣିଛୁ ସବୁ ପେସିଭ୍ରେ V3 ହିଁ ରହିବ, ତେଣୁକରି ଇଏ ଭୁଲ ହେଇଗଲା, ବୁଝିପାରିଲେ? ଆଉ କେଉଁଠି ରହିଲା ଏଥିରେ ଦେଖନ୍ତୁ, ଏଥିରେ ବିନ୍ ନାହିଁ, ବିଙ୍ଗ ସରି ଏଠି ବିନ୍ ଦେଇଛି, ବିଙ୍ଗ ନାହିଁ, ତ ତେଣୁକରି ଇଏ ବି ଡିଲିଟ୍ କରିଦେବା। ତ ରାଇଟ୍ ଆନ୍ସର୍ ଏଥିରେ ଏ, ବୁଝିପାରିଲେ ନା? ତ ଏଥିରେ ଦେଖନ୍ତୁ ଆମେ ପୂର୍ବ ସବୁ କ୍ୱେଶ୍ଚନ୍ ଗୁଡ଼ିକରେ କ'ଣ ଦେଖୁଥିଲୁ, କେଉଁଟାରେ ଏଥିରେ ଯଦି ପୂର୍ବ କ୍ୱେଶ୍ଚନ୍ଟା ଦେଖନ୍ତୁ, ପୂର୍ବ କ୍ୱେଶ୍ଚନ୍ରେ ସବୁକିଛି ଠିକ୍ଠାକ୍ ରହିଥିଲା, ଏଥିରେ ଜଷ୍ଟ କ'ଣ କରିଦେଇଥିଲା ଆମକୁ, ଏଥିରେ ଦେଖନ୍ତୁ ଆମେ ଜଷ୍ଟ ଏଥିରେ ସବଜେକ୍ଟ ଅବଜେକ୍ଟଟାକୁ ଦେଖିଦେଉଥିଲେ, ଓକେ, ଆଉ ସେଇଥିରୁ ହିଁ ବାହାର କରିଦେଉଥିଲେ, ଏଲିମିନେଟ୍ କରିଦେଉଥିଲେ। ବଟ୍ ଏଥିରେ ଦେଖନ୍ତୁ ସବୁ ସବଜେକ୍ଟ ଅବଜେକ୍ଟ ଗୁଡ଼ିକ ଠିକ୍ଠାକ୍ ରହିଛି ସବୁଥିରେ। ତ ଏଥିରେ ଆମକୁ କ'ଣ କରିବା ପାଇଁ ପଚାରିଲା, ତାର ଟେନ୍ସଟାକୁ ଚେକ୍ କରିବା ପାଇଁ ପଚାରିଲା। ଓକେ, କେଉଁ ଟେନ୍ସ ଥିଲେ କେମିତି ଚେଞ୍ଜ ହେବ ସେଇଟା ପଚାରିବା ପାଇଁ ପଡ଼ିଲା। ତେଣୁକରି ଆପଣମାନେ ବେସିକ୍ରୁ କ୍ଲିୟର ରୁହନ୍ତୁ। ଓକେ, ତ ତାପରେ ନେକ୍ସଟ ଆସିଲା ଏଥିରେ ଦେଖନ୍ତୁ କ'ଣ ପଚାରିଛି, ଇଏ ସିଜିଏଲ୍ର କ୍ୱେଶ୍ଚନ୍। ଏଥିରେ ଆମକୁ ପଚାରିଛି find the correct active passive voice. ତ ଏଥିରେ ଆମକୁ ଏଇଟା ସିଏ କହିନି କି ଏଇଟା କେଉଁଥିରେ ରହିଛି ଆପଣମାନଙ୍କୁ। ଓକେ, ତ ତେଣୁକରି ଆମେ ପ୍ରଥମେ ଦେଖିବା ଏଇଟା ଏଇଟା ଆପଣଙ୍କ ପାଇଁ କେଉଁଥିରେ ରହିଛି? ତ ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା ପେସିଭ୍ ରହିଛି ନା ଆକ୍ଟିଭ୍ ରହିଛି। ପ୍ରଥମେ ଦେଖନ୍ତୁ, ଭାର୍ବଟା ଦେଖନ୍ତୁ, ଏଥିରେ ରହିଛି "Crows are chasing away cuckoos", okay। ତ ଏ କଥା ପଚାରିଛି। ତ ଦେଖନ୍ତୁ, ଏଥିରେ ଯେଉଁ ଚେଜିଂ ରହିଛି, ଏଇଟା ତ ଆପଣଙ୍କର ଭାର୍ବର 3 ନମ୍ବର ଫର୍ମ ନୁହେଁ, ଚେଜ୍ଡ ହେଇଥାନ୍ତା, ୟେସ୍ ନୋ? ତ ତେଣୁକରି ଏଇଟା ଆପଣଙ୍କର ଆମେ ଜାଣିଗଲୁ ଆକ୍ଟିଭରେ ହିଁ ରହିଛି ଏଇଟା। ତ ତେବେ ଏଇଟା ହେଇଯିବ ପେସିଭରେ। ଏଇଟା ଗୋଟେ ୱେ ଜାଣିଲେ। ତାପରେ ଏଥିରେ ବାଏ ବି ରହିଛି। ବାଏ ତ ନର୍ମାଲି ଆପଣ ଜାଣିଥିବେ ପେସିଭରେ ରହିବ, ସେଇଟା ବି ଆପଣମାନେ କନଫର୍ମ ହେଇଗଲେ। ଓକେ, ସରି। ତ ତାପରେ ଇଏ ବି ଆସିଗଲା। ଦେଖନ୍ତୁ, ଆର୍ ଚେଜିଂ, ଇଏ ଆପଣମାନଙ୍କ ପାଇଁ କେଉଁଥିରେ ଆସିଗଲା? ଇଏ ଆପଣମାନଙ୍କ ପାଇଁ ଆସିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ଦେନ୍ ଏବେ ମୁଁ କ'ଣ କରିବି? ଇଏ ହେଲା ଅବଜେକ୍ଟ। ଦେଖନ୍ତୁ, ଚେଜିଂ, ଏଥିରେ ଦେଖନ୍ତୁ, ଆର୍ ଚେଜିଂ ଏୱେ। ଏୱେଟା ଆପଣଙ୍କ ମାନଙ୍କ ପାଇଁ ଗୋଟେ ଫ୍ରେଜାଲ୍ ଭାର୍ବ। ଟୋଟାଲ୍ ଏଇଠୁ ଏତିକି ଗୋଟେ ଭାର୍ବ। ଓକେ, ତ ନେକ୍ସଟ ପଏଣ୍ଟରେ ଏଇଟା ହେଲା ଅବଜେକ୍ଟ। ତ ଅବଜେକ୍ଟଟା ଷ୍ଟାର୍ଟିଂରୁ ପଳେଇ ଷ୍ଟାର୍ଟିଂକୁ ମାନେ ଷ୍ଟାର୍ଟିଂକୁ ପଳେଇ ଆସିଛି। ଇଏ ହେଲା ଅବଜେକ୍ଟ, ଆଉ ଲାଷ୍ଟ ହେଲା କ୍ରୋଜ୍ ଗୁଡ଼ିକ, ଏଇଟା ସବୁ ସବଜେକ୍ଟ ଲାଷ୍ଟକୁ ଆସିଲା। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ମୁଁ କ'ଣ କହିଥିଲି ଆପଣଙ୍କୁ? ଆର୍ ଚେଜିଂ ଲେଖା ହେଇଛି, ତାମାନେ ଏଇଟା ଆପଣଙ୍କ ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଛି। ତ ଏଇଟା ଯେତେବେଳେ ଆମେ କନଭର୍ଟ କରିବା, ବିଙ୍ଗ ତ ନିହାତି ଲାଗିବ। ବିଙ୍ଗ କେଉଁଠି ଅଛି? ଏଠି ବିଙ୍ଗ ଅଛି, ବିଙ୍ଗ ଅଛି, ବିଙ୍ଗ ଅଛି। ତେଣୁକରି ଲାଷ୍ଟରେ ଏଇଟା ନାହିଁ, ତ ଡିଲେଟ୍ ମାରିଦିଅନ୍ତୁ। ତାପରେ ଦେଖନ୍ତୁ, ହେଲ୍ପିଂ ଭାର୍ବରେ କିଏ କିଏ ଲାଗିଥିଲା? ଏଜ୍ ଏ ନା is, M, ଆର୍ ଲାଗିବ, ତାପରେ ବିଙ୍ଗ ଲାଗିବ, ତାପରେ V3। But ଏଥିରେ we are ରହିଛି, ତ ତେଣୁକରି ତାକୁ ଡିଲେଟ୍ ମାରିଦିଅନ୍ତୁ। ତାପରେ ଦେଖନ୍ତୁ, ବିଙ୍ଗ ଲାଗୁଥିଲା, is, M, ଆର୍ ପରେ ବିଙ୍ଗ, ତାପରେ V3। Yes, ତ ଦେଖନ୍ତୁ କେତେ ମାନେ କେତେ ଡିଟେଲ୍ସରେ ଦେଇଛି। ତାପରେ ଦେଖନ୍ତୁ, ଏଥିରେ ଯଦି ଆମେ ଦେଖିବା, ଦୁଇଟା କାଟି ଦେଇଛୁ ଅଲରେଡ଼ି। ଇଏ ଯେହେତୁ we are ଥିଲା ଆଉ ଇଏ ଯେହେତୁ ଆପଣଙ୍କ ପାଇଁ ବିଙ୍ଗ ନଥିଲା ଏଠି। ତାପରେ ଦେଖନ୍ତୁ, ଏଥିରେ ବି ଆର୍, ଏଥିରେ ବି ଆର୍, ଏଥିରେ ବି ବିଙ୍ଗ, ଏଥିରେ ବି ବିଙ୍ଗ। ତାପରେ ଏଥିରେ ଚେଜ୍ ମାନେ V1 ଦିଆହେଇଛି ଏଥିରେ। ତାପରେ ଏଥିରେ ଚେଜ୍ଡ ଦିଆହେଇଛି, ବୁଝିପାରିଲେ ନା? ଏଥିରେ V1 ଯେହେତୁ ଦିଆହେଇଛି, ତେଣୁକରି ଏଇଟା ଡିଲେଟ୍ ମାରିଦେଲେ ତ ରାଇଟ୍ ଆନ୍ସର୍ ଏଥିରେ ସି ଆସିଗଲା। ତ ସି ହେଇଯିବ ରାଇଟ୍ ଆନ୍ସର୍, ବୁଝିପାରିଲେ? ତ ଏଥିରେ ଦେଖନ୍ତୁ କେତେ ଡିଟେଲ୍ସରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ବୁଝିପାରିଲେ ନା? ତ ତେଣୁକରି ଏଇଗୁଡ଼ିକ ଆପଣମାନେ ଟିକେ ଧ୍ୟାନ ଦେବେ, ପ୍ରାକ୍ଟିସ୍ କରିବେ ଆପଣମାନେ, ଠିକ୍ ଅଛି? ଆଉ ଯଦି ଆପଣମାନଙ୍କୁ PDF ଦରକାର ଏହାର, ତ ଦେନ୍ ଡେଫିନେଟଲି ଆପଣମାନେ ଆମକୁ କମେଣ୍ଟ କରିବେ ଏ ଭିଡ଼ିଓର କମେଣ୍ଟ ବକ୍ସରେ, ଆମେ ଆମର ଟେଲିଗ୍ରାମ ଗ୍ରୁପରେ ବି ଦେଇଦେବୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ପଚାରିଛି ଆମକୁ? ଏଥିରେ ବି ଆମକୁ ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଦିଆହେଇଛି। ଓକେ, ତ ଏଇଟା ଇଏ ହେଲା 8 ନମ୍ବରର କ୍ୱେଶ୍ଚନ୍। ତ ଆପଣମାନେ ନିହାତି ଏହାର ଆନ୍ସର୍ ଦିଅନ୍ତୁ। ଆର୍ ୟୁଜିଂ ଦେଖନ୍ତୁ ଷ୍ଟୁଡେଣ୍ଟସ୍ ଲାଇକ୍ ମେସିନ୍ସ। ତ ଏଇଟା ଆପଣମାନଙ୍କ ପାଇଁ ହୋମ୍ ଟାସ୍କ, ମୁଁ ଏଇଟା କରୁନି। ଓକେ, ହୋମ୍ ଟାସ୍କ ବା ହୋମୱାର୍କ ଯାହା ବି ଭାବି ନିଅନ୍ତୁ ଆପଣମାନେ। ତ ଏଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, 8 ନମ୍ବରର ଆନ୍ସର୍ ଏଥିରେ କ'ଣ ହେବ। ଠିକ୍ ଅଛି, ଏଇଟା ଆପଣଙ୍କ ପାଇଁ ହୋମ୍ ଟାସ୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଦେଖିନେବା ଏଥିରେ। ଓକେ, ଦେଖନ୍ତୁ, ଆମେ ପୁରା ଡିଟେଲ୍ସରେ ପଢ଼ୁଛେ, ପେସେନ୍ସ ସହିତ ବସନ୍ତୁ ଆପଣମାନେ ଆଉ ଦେଖନ୍ତୁ ଭିଡ଼ିଓକୁ। ଓକେ, ତ ମେ ବି ଭିଡ଼ିଓଟି ଆପଣ ଘଣ୍ଟେ ଦେଢ଼ ମାନେ ଘଣ୍ଟେ 2 ଘଣ୍ଟା ଯାହା ବି ହେଇପାରେ। ଓକେ, ତ ଆପଣମାନେ ପୁରା କମ୍ପ୍ଲିଟ୍ ହେଇଯିବ ଆଉ ଆପଣଙ୍କୁ ଆଉ କିଛି ବି ଦେଖିବା ପାଇଁ ପଡ଼ିବନି, ବୁଝିପାରିଲେ? ଏଇ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ପ୍ରାକ୍ଟିସ୍ କରିଦେବେ ଏଇ କ୍ୱେଶ୍ଚନ୍ ଗୁଡ଼ିକ, ଏଇ ଫର୍ମୁଲା ଗୁଡ଼ିକ, 2 ମାର୍କ ଆପଣମାନେ କନେଷ୍ଟବଳ ପାଇଁ ପାଇଯିବେ। ଆଉ ନେକ୍ସଟ ଆଉ କୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ସେଥିରେ ଯାହା ବି ଆସିବ, ଏଥିରୁ ନିହାତି ଆପଣମାନେ ମାର୍କ ପାଇବେ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆଉ କିଛି ନୁହେଁ ଏଥିରେ। ଓକେ, କାହିଁକି ନା ଆମେ ସବୁ ଗ୍ରୁପ୍ ବି ଲେଭେଲର ଅଲରେଡ଼ି ବଡ଼ ବଡ଼ ଲେଭେଲର ଏକ୍ଜାମ୍ର କ୍ୱେଶ୍ଚନ୍ ସବୁ ସଲ୍ଭ କରୁଛେ। ଆଉ କନେଷ୍ଟବଳ ତ ଆପଣ ଜାଣିଛନ୍ତି, ଗ୍ରୁପ୍ ସି କେତେ ଛୋଟ ଛୋଟ କ୍ୱେଶ୍ଚନ୍ ସେଥିରେ ଆସିବ, ଓକେ, ବା କେତେ ଇଜି କ୍ୱେଶ୍ଚନ୍ ଆସିବ। ତ ଏଥିରେ ଦିଆଯାଇଛି ଦେଖନ୍ତୁ, ଆମକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଦିଆଯାଇଛି। ତ ଏଟାର ଫର୍ମୁଲା ଆପଣମାନେ ଟେନ୍ସରୁ ନିହାତି ପଢ଼ିଥିବେ। କେଉଁ କେଉଁ ସବୁ ସେଣ୍ଟେନ୍ସ ଗୁଡ଼ିକ ଦେଖନ୍ତୁ, ଯେଉଁଥିରେ କି ସବଜେକ୍ଟ ଥିବ, ହେଲ୍ପିଂ ଭାର୍ବରେ ହେଜ୍, have ରହିଥିବ, ମନେ ରଖନ୍ତୁ ହେଲ୍ପିଂ ଭାର୍ବ, ଆଉ ସେଥିରେ V3 ଥିବ। ଏଥିରେ ବି V3 ଥିବ, ମନେ ରଖନ୍ତୁ, ଏଥିରେ V3 ଥିବ ଆଉ ଏଥିରେ ବି V3 ଆପଣମାନେ ପେସିଭରେ ପାଇପାରିବେ। ସେଥିରେ ବି ଅବଜେକ୍ଟ ରହିବ, ହେଲ୍ପିଂ ଭାର୍ବ ରହିବ, ବଟ୍ ଏଥିରେ ନୂଆ ଭାଇ ଜଣେ ଆସିକି ଦେଖନ୍ତୁ ବସିଛନ୍ତି, ସିଏ ହେଲା ବିନ୍। ଓକେ, ସିଏ ହେଲା ବିନ୍, ମନେ ରଖନ୍ତୁ। ପୂର୍ବରୁ ଆମେ କ'ଣ ପଢ଼ିଥିଲୁ? ଏଥିରେ ଭାର୍ବ ING ରହୁଥିଲା, ଏପଟେ ନୂଆ ଭାଇ ଜଣେ ଥିଲେ BING, being. But ଏଥିରେ ଯେତେବେଳେ ଇଏ ଭିତରେ ରହୁଛନ୍ତି, ତ ଏ ଜାଗାରେ ଆପଣ ବିନ୍ ବୋଲି ଜଣେ ଭାଇକୁ ଦେଖିବା ପାଇଁ ପାଇବେ। ଓକେ, ମିଷ୍ଟର ବିନ୍। ଓକେ, ତାପରେ ନେକ୍ସଟ ଏବେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା ଚାଲନ୍ତୁ। ଏଥିରେ ଦେଖନ୍ତୁ, ପ୍ରଥମେ ତ "I have sent the cards." Okay, ମୁଁ କାର୍ଡ଼ ଗୁଡ଼ିକ ପଠାଇ ଦେଇଛି, ତାର ମିନିଂ। ତ ଏଥିରେ ସବଜେକ୍ଟ ହେଲା ଆଇ ଆଉ ଅବଜେକ୍ଟ ହେଲା ଦେଖନ୍ତୁ ଦ କାର୍ଡ଼ସ୍। ଇଏ ହେଲା ଅବଜେକ୍ଟ, ଇଏ ହେଲା ସବଜେକ୍ଟ। ଏଥିରେ ଆଉ ମାନେ ମଲ୍ଟିପୁଲ୍ ଅବଜେକ୍ଟ ନାହିଁ, ତ ତେଣୁକରି ଆପଣ ଜାଣିପାରିଲେ। Have Saint ରହିଛି, have Saint ରହିଛି ମାନେ ଏଥିରେ ଏଇଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ରହିଲା ଆପଣମାନଙ୍କ ପାଇଁ। ଓକେ, ତାପରେ ନେକ୍ସଟ ଏଥିରେ ମୁଁ କ'ଣ କରିବି? ଏବେ ମୁଁ ଦେଖିବି ଆକ୍ଚୁଆଲି ସବଜେକ୍ଟ ଅବଜେକ୍ଟ ତାଙ୍କର ପ୍ଲେସ୍ ଗୁଡ଼ିକ ଠିକ୍ଠାକ୍ ଅଛି କି ନାହିଁ। ଓକେ, ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଇଟା ଆକ୍ଟିଭ ରହିଛି ଆଉ ଆମକୁ ପେସିଭରେ କନଭର୍ଟ କରିବା ପାଇଁ କହିଛି। ବଟ୍ ଏଥିରେ ଦେଖିପାରୁଥିବେ ଆପଣମାନେ ବାଇ ନାହିଁ। ଓକେ, ବାଇ କେଉଁଥିରେ ହିଁ ନାହିଁ, ବୁଝିପାରୁଛନ୍ତି? ଏଥିରେ ରହିଛି ବାଇ, ଏଥିରେ, ସରି, ଏଥିରେ ରହିଛି ବାଇଟା, ଏଥିରେ ରହିଛି। ଓକେ, ମୁଁ ଭୁଲ କରିଦେଲି। ହଁ, ଏଥିରେ ରହିଛି ବାଇ। ତ ଆପଣମାନେ ଏମିତି ଭାବିକି ବି ସିର ଆନ୍ସର୍ ଦେଇପାରିବେ, ୟେସ୍ ଅର୍ ନୋ? ତ ତେଣୁକରି ସି ହେଇଯିବ ରାଇଟ୍ ଆନ୍ସର୍। ୟେସ୍, ତ ଆଉ କିଛି ବି ନୁହେଁ। ଏଇଟା ତ ଗୋଟେ ହେଲା, ଏମିତି ଦେଖିକି ଜାଣିପାରିବେ। ତାପରେ ଆଉ କିଛି ଦେଖିବେ କେମିତିଆ। ଦେଖନ୍ତୁ, ପ୍ରଥମେ ତ ଆମେ ଜାଣିଛୁ ଅବଜେକ୍ଟ ଷ୍ଟାର୍ଟିଂ ରହିବ ଦ କାର୍ଡ଼ସଟା। ଦ କାର୍ଡ଼ସଟା କେଉଁଠି ଅଛି? ଏଠି ଅଛି ଦ କାର୍ଡ଼ସ, ଏଠି ଅଛି ଦ କାର୍ଡ଼ସ। ତ ତେଣୁକରି ଏ ଦୁଇଟା ତ ଭୁଲ ହେଇଗଲା, ଷ୍ଟାର୍ଟିଂ ଦୁଇଟା ଭୁଲ ହେଇଗଲା। ୟେସ୍, ତାପରେ ନେକ୍ସଟ ପଏଣ୍ଟରେ ଆମେ ଦେଖିବା କ'ଣ ନା ଏଥିରେ ଦେଖିବା ଦ କାର୍ଡ଼ସ୍ ଆର୍ ବିଙ୍ଗ। ଏଥିରେ ତ ଦେଖନ୍ତୁ, ଆପଣଙ୍କର ହେଲ୍ପିଂ ଭାର୍ବରେ କ'ଣ ରହିଥିଲା? ହେଜ୍ have ରହିଥିଲା। ତ ତେଣୁକରି ଏଥିରେ ଆର୍ ରହିଛି। ଦେଖନ୍ତୁ, ଏଥିରେ ଆର୍ ରହିଛି, ତାପରେ ଏଥିରେ have ରହିଛି, ଏଥିରେ ବି have ରହିଛି ନା? ବଟ୍ ଏଥିରେ ତ ଆଇଟା ଏଇଟା ଷ୍ଟାର୍ଟିଂରେ ଆମେ ଭୁଲ କରିଦେଇଛେ। ଓକେ, ଇଏ ହେବନି। ତ ନେକ୍ସଟ ରହିଲା ଏଥିରେ ଇଏ ବି କଟିଗଲା। ତ ତେଣୁକରି ଏଥିରେ ସି ହେଇଗଲା ଏହାର right answer, the cards have been sent by me. ତ ଇଏ ହେଇଗଲା ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ପୂର୍ବରୁ ଏଥିରେ I ଯେହେତୁ ଥିଲା ସବଜେକ୍ଟ, ଆଉ ଯେଟା ଅବଜେକ୍ଟରେ ଯେତେବେଳେ ଆମେ ତାକୁ କନଭର୍ଟ କରିବା, ତ ଆଇର ଅବଜେକ୍ଟିଭ କେସ୍ଟା କ'ଣ ହେଇଯିବ? ମି ହେଇଯିବ। ୟେସ୍, ତ କେତେ ଇଜିରେ ଦିଆହେଇଛି, ମାନେ ଇଜି କ୍ୱେଶ୍ଚନ୍ ଗୁଡ଼ିକ ସବୁ ଦିଆହେଇଛି। ବଟ୍ ମନେ କରନ୍ତୁ ଏଥିରେ ଥାନ୍ତା ଆମ ପାଇଁ କ୍ୱେଶ୍ଚନ୍ଟି, ଫର୍ ଏକ୍ଜାମ୍ପଲ୍ ଏଥିରେ କ୍ୱେଶ୍ଚନ୍ଟି କ'ଣ ଥାନ୍ତା? ମୁଁ ଏଥିରେ ପଚାରୁଛି ଆପଣମାନଙ୍କୁ, କ୍ୱେଶ୍ଚନ୍ଟି କେମିତି ଥାନ୍ତା? ଦେଖନ୍ତୁ, ମନେ କରନ୍ତୁ ଏଥିରେ କ୍ୱେଶ୍ଚନ୍ଟି ପଚାରିଥାନ୍ତା, "I have sent the card." Okay, ମୁଁ ସେ ଗୋଟିଏ କାର୍ଡ଼କୁ ପଠାଇ ଦେଇଛି। ତ ସେଇ ଜାଗାରେ ଏଥିରେ ସିର କେଉଁ ଜିନିଷଟା ଚେଞ୍ଜ ହେଇଥାନ୍ତା? ଦେଖନ୍ତୁ, ସିର କେଉଁ ଜିନିଷଟା ଚେଞ୍ଜ ହେଇଥାନ୍ତା? ଏଥିରେ ହେଇଥାନ୍ତା ଦ କାର୍ଡ଼ସ୍, ଏଇଟା ଚେଞ୍ଜ ହେଇଥାନ୍ତା ଦ କାର୍ଡ଼ସ୍। ଏଥିରେ ଦେଖନ୍ତୁ, ଗୋଟେ ସିଙ୍ଗଲ ଏଥିରେ ମାନେ ସବଜେକ୍ଟଟା, ୟେସ୍ ନୋ? ତ ଏଇଟା ତୃତୀୟ ପୁରୁଷ ଏକ ବଚନ। ତ ତେଣୁକରି ତୃତୀୟ ପୁରୁଷ ଏକ ବଚନ ପାଖରେ ଏଥିରେ ଜଷ୍ଟ ଆପଣ କ'ଣ ଲେଖିଥାନ୍ତେ? ହେଜ୍ ଲେଖିଥାନ୍ତେ। ବୁଝିପାରିଲେ? ଏଥିରେ ହେଜ୍ ଲେଖିଥାନ୍ତେ। ତ ତେଣୁକରି ଏ ବି ହେଇଯିବ ଠିକ୍ ୟାର ରାଇଟ୍ ଆନ୍ସର୍। ଓକେ, ଯେତେବେଳେ କାର୍ଡ଼ ରହିବ ତ ହେଜ୍ ହେଇଗଲା, କାର୍ଡ଼ସ୍ ଆସିଲା ମାନେ have ହେଇଯିବ। ଆଉ କିଛି ବି ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ ଆପଣଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖନ୍ତୁ, ଏଥିରେ କ'ଣ ପଚାରିଛି ଆମକୁ? ଏଥିରେ ବି ଦେଇଛି, "Choose the passive voice of the given sentence." ଇଏ ବି ଆସିଥିଲା ହାଇସ୍କୁଲ ପାଇଁ, ଯେଉଁଟାକି ଗୋଟେ ଲେଭେଲ୍ 9ର ଜବ୍, ଲେଭେଲ୍ 9। ଓକେ, ଯେଉଁଟାକି ଆପଣ ଷ୍ଟାର୍ଟିଂ 43,000 ପାଖାପାଖି ଏହାର ସାଲେରୀ ରହିଥାଏ, ମାନେ ନେଟ୍, ଯେଉଁଟାକି ନେଟ୍ ଆମାଉଣ୍ଟ ଆପଣମାନେ ଏତିକି ପାଇବେ, ଓକେ, ମାସ ଶେଷରେ। ଆଉ ଗ୍ରୁପ୍ ବିର ପୋଷ୍ଟ ଆପଣ ଜାଣିଛନ୍ତି ଭଲ ଭାବରେ, ବିଇଡ଼ି ପିଲାମାନେ ଏଟାକୁ ଦେଇଥାନ୍ତି। ଓକେ, ଇଏ ବି ଗୋଟେ। ଆଉ ଯେତିକି ସବୁ SI exam ଗୁଡ଼ାକ ନା, ତ ସେଇ ତାଙ୍କର ବି ସେଇ ସେମ୍, ସେଇ ବି ସବୁ ଗ୍ରୁପ୍ ବି, ଆଉ ତାଙ୍କର ବି ସାଲେରୀ ଏତିକି। ତାପରେ ନେକ୍ସଟ ଆସିଲା RI, ଆର୍ଆଇର ବି ସେଇ ସେମ୍ ଜିନିଷ। ଆଉ AS ଯେଉଁ OPSC AS, ତାର ବି ସେଇ ସେମ୍ ଜିନିଷ। ଆଉ CGL ଆପଣମାନେ ଦେଖୁଥିବେ, CGLର ବି କିଛି ପୋଷ୍ଟ ରହିଛି, ସେଇ ଲେଭେଲ୍ 9, ଯେଉଁଟାକି ନେଟ୍ ପେ 43,000। ଓକେ, ସବୁ କୋଟି କୋଟାକି 43 ଆମାଉଣ୍ଟ ଥିଲା। ଏଇଟା ଜଷ୍ଟ ଟିକେ ଇନଫର୍ମ କରିଦେଉଥିଲି ଆପଣମାନଙ୍କୁ। ତାପରେ ନେକ୍ସଟ ରହିଲା, ଦେଖନ୍ତୁ, ଏଥିରେ ଆମକୁ ଦେଇଛି ପେସିଭ୍ ଭଏସ୍। ୟେସ୍, ତ ପେସିଭ୍ ଭଏସ୍ ଆମକୁ ଫାଇଣ୍ଡ କରିବା ପାଇଁ କହିଛି। ତ ଇଏ ହେଲା ଆପଣଙ୍କ ପାଇଁ ଆକ୍ଟିଭ୍ ଭଏସ୍। ତ ତେଣୁକରି ଏଥିରେ ଦେଖିଦେବା ସବଜେକ୍ଟ କିଏ? ଦ ପୋଲିସ ହେଲା ସବଜେକ୍ଟ, ଆଉ ଏଥିରେ ଦ କ୍ରିମିନାଲ୍ସ ହେଲା ଏଥିରେ ଅବଜେକ୍ଟ। ଦେଖନ୍ତୁ, ଏଥିରେ ବଡ଼ ଜିନିଷଟି କ'ଣ ରହିଲା ନା, ଏଥିରେ କିଛି ପିଲା ଭାବିବେ ତ ଏଥିରେ V3 ରହିଛି, ତ ତେବେ ଏଇଟା ପେସିଭ୍ରେ ହେଇଥିବ। ନାଇଁ, ଦେଖନ୍ତୁ, କାହିଁକିନା ଆମେ ଅଲରେଡ଼ି ପଢ଼ୁଛେ ନା ପ୍ରେଜେଣ୍ଟ ପରଫେକ୍ଟରେ, ମୁଁ ଅଲରେଡ଼ି କହିଥିଲି V3ଟା ଆକ୍ଟିଭରେ ବି V3 ପାଇବେ, ପେସିଭ୍ରେ ବି V3 ପାଇବେ। ବୁଝିପାରିଲେ ନା? ତ ତେଣୁକରି ଟିକେ ସତର୍କ ରହିବେ ଆପଣମାନେ ଏଥିରେ। ତ ତେଣୁକରି ଏବେ ଆମେ ଦେଖିଦେବା, ପ୍ରଥମେ ତ ଅବଜେକ୍ଟଟା ଷ୍ଟାର୍ଟିଂକୁ ଆସିବ। ଦେଖନ୍ତୁ, ଦ କ୍ରିମିନାଲ୍ସ, ଦ କ୍ରିମିନାଲ୍ସଟା ଷ୍ଟାର୍ଟିଂକୁ ଆସିବ। ଏଥିରେ ରହିଛି the criminal, the criminals, the criminals। ତ ତେଣୁକରି ଏଥିରେ ସିଟା ହେବନି। ଦ ପୋଲିସ ଷ୍ଟାର୍ଟିଂକୁ ପଳେଇ ଆସିଛି, ପୋଲିସ ଆଗକୁ ପଳେଇ ଆସିଛି, ହେବନି, ଇଏ କଟିଗଲା। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ ରହିଲା କି ଆପଣଙ୍କର ହେଲ୍ପିଂ ଭାର୍ବରେ ରହିବ ଦ କ୍ରିମିନାଲ୍ସ। ଯେତେବେଳେ ରହିଲା, ଏଇଟା ବହୁ ବଚନ। ତ ବହୁ ବଚନ ରହିଲା କ୍ଷଣି କ'ଣ ରହିବ? ହେଜ୍ ରହିବ ନା have ରହିବ? ହେଲ୍ପିଂ ଭାର୍ବରେ have ହିଁ ରହିବ। ତ ତେଣୁକରି ଏଥିରେ have ଏଟା ରହିଲା। ୟେସ୍, ତ ତେଣୁକରି ଏଟା ହେଇପାରେ ରାଇଟ୍ ଆନ୍ସର୍। ଆଉ ତାପରେ ବିଙ୍ଗ ଦେଖନ୍ତୁ, ହେଜ୍ have ଏଥିରେ କିଛି ଦିଆଯାଇନି, ଇଏ କୁଆଡ଼େ ପଳେଇ ଆସିଲା? ତ ଡିଲେଟ୍ ମାରିଦିଅନ୍ତୁ। ତାପରେ ନେକ୍ସଟ ହେଲା କ୍ରିମିନାଲ୍ସ will get, ତ ଇଏ ଫ୍ୟୁଚରକୁ ପଳେଇଲା, ୟାକୁ ଡିଲେଟ୍ ମାରିଦିଅନ୍ତୁ। ତ ଇଏ have ଦିଆଯାଇନି ଆମକୁ, ତ ତେଣୁକରି ଏ ହେଇଯିବାର ରାଇଟ୍ ଆନ୍ସର୍। ଚାଲନ୍ତୁ, ଏଥିରେ ଗୋଟେ କ୍ୱେଶ୍ଚନ୍, ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଠିକ୍ ସେମିତି ଦେଖିନେବା। ଏଥିରେ କ'ଣ ପଚାରିଛି ଇଏ ଦେଖନ୍ତୁ, ମୁଁ ଯେଉଁ OPSC AS କଥା କହିଥିଲି, ଓକେ, ଯେଉଁଟା 2019ରେ ହେଇଥିଲା ଏକ୍ଜାମ୍, ତା ସହିତ 2022ରେ ବି ହେଇଥିଲା ତାର ଏକ୍ଜାମ୍। ଓକେ, ସେଥିରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ପଚରା ହେଇଥିଲା। କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ, "Someone has picked my pocket." Okay, ତ ମାନେ ମୋ ପକେଟ୍ ଜଣେ ଚୋରି କରି ନେଇଗଲା, ତାର ମିନିଂଟା ହେଲା, ବା ଚୋରି କରି ନେଇଯାଇଛି। ତ ଏଥିରେ ଦେଖାଯାଏ ଯଦି ଆମେ ଦେଖିବା କି, ତ ଏଥିରେ ସବଜେକ୍ଟ କିଏ? ଏଇଟା ଆମକୁ କହିଛି, ଏଥିରେ ଆମକୁ କହିଛି ଇନ୍ ପେସିଭ୍ ଭଏସ୍ରେ ଏଟାକୁ ଚେଞ୍ଜ କର। ତ ଇଏ ଆସିଲା ଆପଣଙ୍କ ପାଇଁ ପେସିଭ୍, ତ ଇଏ ଦେଇଦେଇଛି ଆମକୁ ଆକ୍ଟିଭଟା। ତ ଠିକ୍ ସେମିତି ଇଏ ହେଇଗଲା ଆପଣଙ୍କ ପାଇଁ ସବଜେକ୍ଟ, ଇଏ ହେଇଗଲା ମାଇ ପକେଟ୍ ହେଇଗଲା ଆପଣଙ୍କ ପାଇଁ କ'ଣ? ଅବଜେକ୍ଟ। ତ ଏଥିରେ ହେଜ୍ ପିକ୍ଡ, ହେଜ୍ ପିକ୍ଡ ହେଇଗଲା ଆପଣଙ୍କ ପାଇଁ ଟେନ୍ସ। ଓକେ, ଏ ହେଲା ଟେନ୍ସର। ତାପରେ ନେକ୍ସଟ ଜିନିଷ ଆସିଲା ଅବଜେକ୍ଟ, ଯେମିତି ମାଇ ପକେଟ୍, ମାଇ ପକେଟ୍ଟା ଷ୍ଟାର୍ଟିଂରେ ଆସୁଥିବ। ଏଠି ହେଲା ମାଇ ପକେଟ୍, ଏଠି ହେଲା ମାଇ ପକେଟ୍। ୟେସ୍, ତ ତେଣୁକରି ଏଟା ହେଇପାରେ, ନହେଲେ ଏଟା ହେଇପାରେ। ତାପରେ ଦେଖନ୍ତୁ, ହୁ ହେଜ୍, ଏଥିରେ କ୍ୱେଶ୍ଚନ୍, ତ ଏଥିରେ ଯଦି କ୍ୱେଶ୍ଚନ୍ ଥାନ୍ତା, ତ ଦେନ୍ ଏଥିରେ ଆମେ କ୍ୱେଶ୍ଚନ୍ କଥା ଭାବିଥାନ୍ତେ। ବଟ୍ ଏଥିରେ ଏଇଟା ତ ନର୍ମାଲ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍, ଓକେ, ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସଟା। ତ ତେଣୁକରି ଇଏ ହେବନି, ତେଣୁକରି ୟାକୁ ଡିଲେଟ୍ ମାରିଦିଅନ୍ତୁ। ତାପରେ ସମୱାନ୍ସ ପକେଟ୍, ମାଇ ପକେଟ୍, ମାଇ ପକେଟ୍ଟା ସମୱାନ୍ସ ପକେଟ୍ କେମିତି ହେଇଯିବ?
ଏଇଟା ହେବନି। ଓକେ, ତ ମାଇ ପକେଟ୍ ଟୋଟାଲଟା ଗୋଟେ ଅବଜେକ୍ଟ, ବୁଝିପାରିଲେ ନା? ତେଣୁକରି ଏଥିରେ ବି ମାଇ ପକେଟ୍ ରହିବ ଷ୍ଟାର୍ଟିଂରୁ, ତ ତେଣୁକରି ଏଇଟା ବି ହେବନି ଆପଣଙ୍କ ପାଇଁ। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଥିରେ ଆମେ ହେଲ୍ପିଂ ଭାର୍ବ କ'ଣ ଲଗାଉଥିଲୁ ନା ହେଜ୍ ଲଗାଉଥିଲୁ, ବିନ୍ ଲାଗୁଥିଲା ଏଥିରେ, ତାପରେ ଲାଗୁଥିଲା କ'ଣ ଭାର୍ବର 3 ନମ୍ବର ଫର୍ମ। ତ ଏଥିରେ ଯଦି ଦେଖାଯାଏ, ଦେଖନ୍ତୁ, ଏଥିରେ my pocket was picked, ତ ତେଣୁକରି ଏଥିରେ ୱାଜ୍ ପଳେଇ ଆସିଛି, ତ ତେଣୁକରି ଏଟାକୁ ଡିଲେଟ୍ ମାରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଡି ରାଇଟ୍ ଆନ୍ସର୍ ଆପଣମାନଙ୍କ ପାଇଁ ହେଇଯିବ। My pocket has been picked, picked ଅଛି ନା ଏଥିରେ ପିକ୍ଡ। ତାପରେ ଦେଖନ୍ତୁ, ଏଥିରେ କ'ଣ ହେଇଯିବ? ବାଇ ଲାଷ୍ଟରେ ସମୱାନ୍, ବୁଝିପାରିଲେ? ବାଇ ସମୱାନ୍। ଆଉ ଏଥିରେ ଗୋଟେ ତାହେଲେ କ'ଣ ଜିନିଷ ଜାଣିଲେ କି ଦେଖନ୍ତୁ, ବେଳେ ବେଳେ ଆପଣଙ୍କୁ ଏଇ ଯେଉଁ ଲାଷ୍ଟ ପାର୍ଟଟି ଦେବନି, ବୁଝିପାରିଲେ ନା? ତ ତା ମାନେ ବି ସେଣ୍ଟେନ୍ସ ଠିକ୍ ରହିଛି। ବେଳେବେଳେ ବାଇ ତାପରେ ତାର ଅବଜେକ୍ଟଟା ଲେଖିବ ନାହିଁ। ଫର୍ ଏକ୍ଜାମ୍ପଲ୍, କାହିଁକି ଲେଖିନି ଦେଖନ୍ତୁ, ଏଠି ଆପଣଙ୍କୁ ସେ ଜଣାଇ ଦେଉଛି ଯେ ତାର ପରେ ଯାହା ବି ରହିଛି ସେଇଟା ସମସ୍ତଙ୍କୁ ଜଣା। ବାଇ ସମୱାନ୍ ମାନେ ସମସ୍ତଙ୍କୁ ଜଣା ଅଛି ଏଇଟା। ଓକେ, ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଚୋରଟି ଚୋରି କରୁଥିବା ବେଳେ ଗିରଫ, ମାନେ ମନେ କରନ୍ତୁ ଚୋରଟି ଦୌଡ଼ୁଥିବା ବେଳେ ତାକୁ ଗିରଫ କରାଗଲା, ବୁଝିପାରିଲେ ନା? ତ ଏଇଟା ବି ଆପଣଙ୍କର ପେସିଭରେ ରହିଛି, ଚୋରଟିକୁ ଗିରଫ କରାଗଲା। ୟେସ୍, ତ ଏଇଟା ବି ରହିଛି ପେସିଭରେ। ତ ଏଥିରେ ଯେଉଁ ପେସିଭ୍ ରହିଛି, ବଟ୍ ଏଥିରେ ଯେଉଁ ପେସିଭ୍ ରହିଛି, ଅବଜେକ୍ଟ କିଏ ରହିଛି? ପୋଲିସ ଦ୍ୱାରା। ପୋଲିସ ଦ୍ୱାରା ରହିଲା ତାର ଅବଜେକ୍ଟ ଏଇଟା। ତ ଏଥିରେ ଆମେ ଯଦି କହିବା କି ଚୋରଟି ଗିରଫ କରାଗଲା ବା ଚୋରଟିକୁ ଗିରଫ କରାଗଲା, ତ ଏ ଜାଗାରେ ଆମେ ବୁଝି ଯାଉଛେ କି ଏଇଟା ନିହାତି ପୋଲିସ ଦ୍ୱାରା ହିଁ ଗିରଫ ହେଇଥିବ। ତ ତେଣୁକରି ଆମେ ଆଉ ବାଇ ପୋଲିସ ବା ପୋଲିସ ଦ୍ୱାରା ଲାଷ୍ଟରେ କହିନଥାଉ। ୟେସ୍ ନ? ତ ଚୋରଟିକୁ ଗିରଫ କରାଗଲା ଖାଲି ଏମିତି ଲେଖିକି ଛାଡ଼ି ଦେଇଥାଉ। ଠିକ୍ ସେମିତି ଇଏ ବାଇ ସମୱାନ୍ ନ ଲେଖିଲେ ବି ଚଳିବ ବୋଲି କହିଦେଇଛି। ଓକେ, ତ ତେଣୁକରି ଆପଣମାନେ କେବେ ବି କନଫ୍ୟୁଜ୍ ହେବେନି କି ବାଇ ତ ଦେଇନି, ତ ତେଣୁକରି ଭୁଲ ହେଇଥିବ। ତ ସେଇଟା ନଥିଲେ ବି ଚଳିବ। ଓକେ, ଲାଷ୍ଟ ଆଡ଼କୁ। ତାପରେ ନେକ୍ସଟ ପଏଣ୍ଟ ରହିଲା, ଦେଖନ୍ତୁ, ଏଥିରେ ସେଇ ସେମ୍ କ୍ୱେଶ୍ଚନ୍ ପଚାରିଛି, "We have already done the work." ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ। 12 ନମ୍ବରର ଆନ୍ସର୍ ଆପଣମାନେ କମେଣ୍ଟ କରନ୍ତୁ। ୟେସ୍, ତ 12 ନମ୍ବର କ୍ୱେଶ୍ଚନ୍ କମେଣ୍ଟ କରନ୍ତୁ। ତ କେତେ ମିନିଟ୍ ହେଲାଣି? ଟାଇମ୍ କିଛି ଦେଖାଯାଉନି ଏଥିରେ, କେଉଁଠି ଚାଲିଛି? ହଁ, ତଳେ 46। ଚାଲନ୍ତୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିଛି। ଓକେ, ତାପରେ ତ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ରହିଥାଏ? ନର୍ମାଲି ଆମେ ଦେଖିଥାଉ ଆକ୍ଟିଭ୍ ଭଏସ୍ରେ ଏଥିରେ ରହିବ ସବଜେକ୍ଟ, ତାପରେ ରହିବ ଏଥିରେ ହେଲ୍ପିଂ ଭାର୍ବରେ ହେଜ୍ have ରହିବ। ୟେସ୍, ତାପରେ ରହିବ ଏଥିରେ ବିନ୍ ରହିବ, ତାପରେ ବି ଭାର୍ବ ING ରହିଲା, ତାପରେ ଏଥିରେ ରହିଲା ଅବଜେକ୍ଟ। ଓକେ, ଏକଥା ଆପଣମାନେ ଜାଣିଛନ୍ତି ଭଲ ଭାବରେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଏଇଭଳିଆ ତାର ସିଚୁଏସନ୍ ହେଇଥାଏ। ୟେସ୍ ଅର୍ ନୋ? ୟେସ୍। ତାପରେ ନେକ୍ସଟ, ମାନେ ନେକ୍ସଟ ଯେତେବେଳେ ଆମେ ପେସିଭକୁ କନଭର୍ଟ କରିବା, କ'ଣ ହେବ ନା ଅବଜେକ୍ଟ ଷ୍ଟାର୍ଟିଂକୁ ପଳେଇ ଆସିବ। ତାପରେ ନେକ୍ସଟ ଆସିଲା ଏଥିରେ ଆପଣମାନଙ୍କ ପାଇଁ ହେଲ୍ପିଂ ଭାର୍ବ। ତ ହେଲ୍ପିଂ ଭାର୍ବଟା ଏଥିରେ କ'ଣ ରହିବ? ସେଇ ହେଜ୍ have ରହିଲା। ତାପରେ ନେକ୍ସଟ ଦେଖନ୍ତୁ, ସେଇ ବିନ୍, ପୂର୍ବରୁ ବିନ୍ ଥିଲା, ତ ଏଥିରେ ବି ସେଇ ବିନ୍ ରହିବ। ତାପରେ ମୁଁ କ'ଣ କହିଥିଲି? ଯେତେବେଳେ ଭାର୍ବର ING form ଆସିବ ମାନେ ଆମର ମିଷ୍ଟର ବିଙ୍ଗ ଭାଇ, ବିଙ୍ଗ ଭାଇ ଆସିକି ଦେଖାଦେବେ, ବୁଝିପାରିଲେ? ଯେତେବେଳେ ଭାର୍ବ ING ରହିଲା ମାନେ ଆକ୍ଟିଭ ଭଏସ୍ରେ, ଏଥିରେ ପେସିଭ୍ ବେଳକୁ ବିଙ୍ଗ ଭାଇ ଆସିକି ଦେଖାଦେବେ। ତାପରେ ଭାର୍ବ 3 ନମ୍ବର ଫର୍ମ, ସେମ୍ ଜିନିଷ। ୟାକୁ ମନେ ରଖନ୍ତୁ ଆପଣମାନେ। ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିବ। ଏଥିରେ ଜଷ୍ଟ ଛୋଟ ଛୋଟ ଏକ୍ଜାମ୍ପଲ୍ଟେ ମୁଁ ଦେଇଦେଇଥିଲି। ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିନଥିଲା, ତାମାନେ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ବୋଲି ଭାବନ୍ତୁ ଆପଣମାନେ, ଠିକ୍ ଅଛି? ବଟ୍ ଆପଣ ପଢ଼ି ଦିଅନ୍ତୁ ଥରେ ଥରେ। ଓକେ, ତ ଏଥିରେ କ'ଣ ରହିଛି ଦେଖନ୍ତୁ, Amit has been playing football. ଦେଖନ୍ତୁ, ସେଇ ସେମ୍ ଜିନିଷ ଗୁଡ଼ିକ ରହିଛି। ସବଜେକ୍ଟ ରହିବ ଏଥିରେ ହେଜ୍ have ରହିଲା, ତାପରେ ବିନ୍ ବିନ୍ ରହିଲା, ଭାର୍ବ ING, ତାପରେ ଅବଜେକ୍ଟ ରହିଲା, ଭାର୍ବ ING, object ରହିଲା, ଠିକ୍ ଅଛି? ତ ଏଟା ଯଦି ଏଟା ଆକ୍ଟିଭ ରହିଛି, ୟାକୁ ଯଦି ପେସିଭରେ କନଭର୍ଟ କରିବା ତ କ'ଣ ହେଇଯିବ? ପ୍ରଥମେ ତ ଇଏ ହେଲା ଅବଜେକ୍ଟ, ଅବଜେକ୍ଟଟା ଷ୍ଟାର୍ଟିଂ ପଳେଇ ଆସିଲା। ତାପରେ ନେକ୍ସଟ ରହିଲା ଏଥିରେ ହେଜ୍ have ରହିବ। ତ ଫୁଟବଲଟା କ'ଣ ରହିବ? ଫୁଟବଲଟା ତୃତୀୟ ପୁରୁଷ ଏକ ବଚନ, ତେଣୁକରି ହେଜ୍ ରହିଲା। ତାପରେ ଏଥିରେ ବିନ୍ ବିନ୍ ପଳେଇ ଆସିଲା। ତାପରେ ଆସିଲା ଏଥିରେ ବିଙ୍ଗ, BING ରହିଲା। ତାପରେ ଭାର୍ବ 3 ନମ୍ବର, 3 ନମ୍ବର ପ୍ଲେର ପ୍ଲେଡ୍ ରହିଲା, ବାଇ ଅମିତ ରହିଲା, ଲାଷ୍ଟରେ ବାଇ ସବଜେକ୍ଟ। ୟେସ୍, ତାପରେ ଠିକ୍ ସେମିତି I have been eating rice for 2 days. Okay, ତ ୟାର ଏଇଟା ଯଦି କନଭର୍ଟ ଏବେ ଆମେ କରିବା, ତ ତେବେ କ'ଣ ହେବ? ଦେଖନ୍ତୁ, ଏଇଟା ଯଦି ଆମେ କନଭର୍ଟ କରିବା ଏବେ ଠିକ୍ ସେମିତି ହେବ। ତ ପ୍ରଥମେ ସବଜେକ୍ଟ ହେଲା କିଏ? ସବଜେକ୍ଟ ହେଲା I. Yes. ତାପରେ ଅବଜେକ୍ଟ କ'ଣ ହେଇଗଲା? କ'ଣ ଖାଉଛନ୍ତି ଆପଣ? ରାଇସ୍ ଖାଉଛନ୍ତି। ୟେସ୍ ଅର୍ ନୋ? ତ ତେଣୁକରି ଇଏ ହେଲା ଡାଇରେକ୍ଟ ଅବଜେକ୍ଟ ଆପଣମାନଙ୍କ ପାଇଁ। ଆଉ ଯାହା ଦେଇଥାଉ, ସବଜେକ୍ଟ ଚିହ୍ନିଲେ, ଡାଇରେକ୍ଟ ଅବଜେକ୍ଟକୁ ଚିହ୍ନିଲେ, ଆଉ ଯାହା ଦେଇଥାଉ କିଛି ବି ଆପଣ ଦେଖନ୍ତୁନି ତାକୁ। ତାପରେ ଟେନ୍ସ ଚିହ୍ନନ୍ତୁ, I have been eating, have been eating. ତ ତେଣୁକରି ଏଇଟା ଆମେ ଜାଣିଗଲୁ, ଏଇଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ରହିଛି, କାହିଁକିନା ତାର ଫର୍ମୁଲାଟା ରହିଛି। ତ ଟେନ୍ସ ଯେଉଁମାନଙ୍କର କ୍ଲିୟର ଥିବ, ନିହାତି ଆପଣ ଏଠୁ ଜାଣିପାରିବେ କ୍ୱେଶ୍ଚନକୁ, ସେଣ୍ଟେନ୍ସକୁ ଦେଖିଲା ପରେ କେଉଁ ଟେନ୍ସ ରହିଛି। ତ ତେଣୁକରି ଯଦି କ୍ଲିୟର ନାହିଁ ଆପଣଙ୍କର ଟେନ୍ସ, ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ, ସେଥିରେ ଟେନ୍ସର ଗୋଟେ ମାରାଥନ୍ ରହିଛି, ତାକୁ ଆଗେ ଦେଖନ୍ତୁ। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ କ'ଣ ଦେଇଛି ଆମ ପାଇଁ ଦେଖନ୍ତୁ, Rice has been eating by me for 2 days. Yes, ତ ତାପରେ ନେକ୍ସଟ ପଏଣ୍ଟରେ ଯଦି ଏଥିରେ ଦେଖାଯାଏ, ଦେଖନ୍ତୁ, ଏଥିରେ ପ୍ରଥମେ ତ ଅବଜେକ୍ଟ ରହିଲା, ଏଥିରେ ରହିଲା ଅବଜେକ୍ଟଟି ପ୍ରଥମ ଷ୍ଟାର୍ଟିଂ ପଳେଇ ଆସିଲା। ଓକେ, ତ ଏଥିରେ ଯେଉଁ ଅବଜେକ୍ଟ ଥିଲା ଷ୍ଟାର୍ଟିଂ ପଳେଇ ଆସିଲା। ତାପରେ ଏଥିରେ ନେକ୍ସଟ ରହିଲା, ଏଥିରେ ହେଜ୍ ରହିବ ନା have ରହିବ? ରାଇସ୍ ମାନେ ଏଥିରେ ଆପଣଙ୍କର ତୃତୀୟ ପୁରୁଷ ଏକ ବଚନ ହିଁ ଆସିଲା, ତ ତେଣୁକରି ଏଥିରେ ହେଜ୍ ହିଁ ଲାଗିବ, ବୁଝିପାରିଲେ? ତ ତେଣୁକରି ନେକ୍ସଟ ପଏଣ୍ଟ ଆସିଲା ବିନ୍କୁ ବିନ୍ ରହିଲା। ଆଉ ତାପରେ ଏଥିରେ ମୁଁ ଲେଖିନି, ମାନେ ଗୋଟେ ଜିନିଷ ଛଡ଼ା ହେଇଛି ଏଥିରେ। ଏଥିରେ ଆପଣଙ୍କ ପାଇଁ କ'ଣ ରହିବ ନା ଏଥିରେ ବିଙ୍ଗ ଭାଇ ଦେଖାଦେବେ, BEING। Okay, rice has been being eaten by me for 2 days. Yes, ତ ତେଣୁକରି ଯାହା ବି ରହିଲା, ଠିକ୍ ଅଛି। ତ ଏମିତି ଲେଖିପାରିବେ ବା ଏଇଟା ଆଉ କିଛି କିଛି ପିଲା ଏମିତି ବି ଲେଖିପାରନ୍ତି କି rice has been eating for 2 days by me, ଲାଷ୍ଟରେ ବାଇ ମି ବି ଲେଖିପାରିବେ, କିମ୍ବା ବାଇ ମିଟା ଏଥିରେ ବି ଲେଖିକି ରେଷ୍ଟ ଗୁଡ଼ିକ ଆପଣ ଲାଷ୍ଟରୁ ଲେଖିଦେଲେ ମାନେ ସୁନ୍ଦର ଲାଗୁଛି ଶୁଣିବା ପାଇଁ, ବୁଝିପାରିଲେ ନା? ଆଉ କିଛି ନୁହେଁ ଏଥିରେ। ଇଏ ଥିଲା ଗୋଟେ। ଆମେ ଏବେ ମାନେ କମ୍ପ୍ଲିଟ୍ କରିଦେଲୁ କ'ଣ କ'ଣ ନା ପ୍ରେଜେଣ୍ଟର ଯେତେ ସବୁ ତାର ଟେନ୍ସ ଗୁଡ଼ିକ ଥିଲା। ଓକେ, ପ୍ରେଜେଣ୍ଟ ଟେନ୍ସର ଯେତେ ସବୁ ଛୋଟ ଛୋଟ ତାର ଯେଉଁ ଟେନ୍ସ ଥିଲା, ତାକୁ ଆମେ ଏବେ କମ୍ପ୍ଲିଟ୍ କରିଦେଲୁ। ଏବେ ଆମେ ଟିକେ ଜମ୍ପ କରିବା କେଉଁଠିକୁ? ଆମର ପାଷ୍ଟ ସିମ୍ପଲକୁ ଟିକେ ଜମ୍ପ କରିବା, ବୁଝିପାରିଲେ? ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓଟି ନିହାତି ମଜା ଲାଗୁଥିବ, କିଛି ଶିଖିବା ପାଇଁ ମିଳୁଥିବ। ତ ତେଣୁକରି ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ ଏ ଭିଡ଼ିଓକୁ। ଓକେ, ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଓକେ, ଚାଲନ୍ତୁ ଦେଖିନେବା ଏବେ ଆମେ କ୍ୱେଶ୍ଚନ୍ କ'ଣ ଦେଇଛି ଏଥିରେ ଆମକୁ। ତ ଆଜି ଆମେ ପୁରା କମ୍ପ୍ଲିଟ୍ କରିଦେବା, ଯାହା ବି ହଉ, ଘଣ୍ଟେ ହଉ, ଦେଢ଼ ଘଣ୍ଟା, 2 ଘଣ୍ଟା, ଯାହା ବି ହଉ, ପୁରା ଯେମିତି ସରିଯିବ ଆଜି। ଓକେ, କାହିଁକିନା ଆଗକୁ କନେଷ୍ଟବଳ ଆସୁଛି, ଆପଣଙ୍କର ବି ଡିଫରେଣ୍ଟ ଏକ୍ଜାମ୍ ଆଗକୁ ଅଛି, ଯେଉଁଥିରେ କି ଇଂଲିଶରେ ମାନେ ଭଏସ୍ର କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ଓକେ, ତ ଏଥିରେ ଆମକୁ ଦିଆହେଇଛି କି ପାଷ୍ଟ ସିମ୍ପଲ୍ ଟେନ୍ସ, ଠିକ୍ ଅଛି। ତ ଏଥିରେ ଦିଆଗଲା ଆମକୁ ପାଷ୍ଟ ସିମ୍ପଲ୍ ଟେନ୍ସରେ ଦେଖନ୍ତୁ, ତାର ଯେଉଁ ଫର୍ମୁଲାଟି କ'ଣ ରହିଥାଏ? ସବଜେକ୍ଟ, ଭାର୍ବର 2 ନମ୍ବର ଫର୍ମ ରହିବ, ଯେମିତି ଇଟ୍, ଏଟ୍, ଇଟେନ୍। ଇଟ୍ଟା ହେଲା V1, eight ହେଇଯିବ ଏଥିରେ V2, ତାପରେ ଲାଷ୍ଟ ରହିବ ଅବଜେକ୍ଟ। ତ ସେଇ ଜାଗାରେ ଏଥିରେ ଆମେ କ'ଣ କରିବା? ଅବଜେକ୍ଟଟା ଷ୍ଟାର୍ଟିଂକୁ ପଳେଇ ଆସିଲା, ଆଉ ହେଲ୍ପିଂ ଭାର୍ବରେ ଯିଏକି ଭାର୍ବକୁ ହେଲ୍ପ କରିବ, ସେଥିରେ ଆମେ ୱାଜ୍ ୱେର୍ ଲଗେଇବା। ସେଇଟା ଆମେ ଦେଖିବା କି ଅବଜେକ୍ଟଟା ତା ଅନୁଯାୟୀ ୱାଜ୍ ୱେର୍ ଲାଗିବ। ତାପରେ ନେକ୍ସଟ ହେଲା ଏଥିରେ ଭାର୍ବର 3 ନମ୍ବର ଫର୍ମ, ତାର ବାଇ ସବଜେକ୍ଟ, ଏମିତି ରହିଲା। ଏଇଟା ନର୍ମାଲ ଜିନିଷ, ଆପଣ ଜାଣିଛନ୍ତି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍, ଏଇଟା ଦେଖନ୍ତୁ, ସେଇ ହାଇସ୍କୁଲ ଟିଚର 2022ରେ ଆସିଥିଲା କ୍ୱେଶ୍ଚନ୍। ତ ଏଥିରେ ଦେଖାଯାଏ, she congratulated the players. ତ ସେ କଂଗ୍ରାଚୁଲେଟ୍ କଲା କାହାକୁ? ପ୍ଲେୟାରମାନଙ୍କୁ ବା ଅଭିନନ୍ଦନ ଜଣେଇଲା, ବୁଝିପାରିଲେ? ତ ସେ କଥା ହେଲା ତାର ମିନିଂ। ତ ଏଥିରେ ସବଜେକ୍ଟ କିଏ ରହିଲା? ସବଜେକ୍ଟ ହେଲା ଏଥିରେ ସି। ଅବଜେକ୍ଟ କିଏ ରହିଲା? ଏଥିରେ ହେଲା ସବଜେକ୍ଟ। ଇଏ ହେଲା ଦ ପ୍ଲେୟାର୍ସ, ଇଏ ହେଲା ଆପଣଙ୍କ ପାଇଁ ଅବଜେକ୍ଟ, ଆଉ ଇଏ ଟେନ୍ସ ବା ଭାର୍ବ ଯେଉଁଟାକି ନର୍ମାଲି କହିଦିଅନ୍ତୁ। ଓକେ, ତ ତେଣୁକରି ଏଥିରେ ଚୁଜ୍ ଦ ପେସିଭ୍ ଭଏସ୍, ଏଇଟା ଆପଣ ଜାଣିଗଲେ କେଉଁଥିରେ ରହିଛି ଆପଣଙ୍କ ପାଇଁ। ଏଇଟା ଆପଣଙ୍କ ପାଇଁ କେଉଁଥିରେ ରହିଛି? ଇଏ ରହିଛି ଆକ୍ଟିଭରେ, ତାପରେ ରହିଛି ଇଏ ପେସିଭରେ। ଇଏ ଦେଖନ୍ତୁ, ଇଏ ଭାର୍ବର 2 ନମ୍ବର ଫର୍ମ। ଆମେ ଜାଣିଛୁ କଂଗ୍ରାଚୁଲେଟ୍, କଂଗ୍ରାଚୁଲେଟେଡ୍, କଂଗ୍ରାଚୁଲେଟେଡ୍। ୟେସ୍, ତ ତେଣୁକରି ଏଇଟା V2ରେ ରହିଛି ଆପଣଙ୍କ ପାଇଁ। ଓକେ, ତ ଆପଣ ଭାବିବେନି ଏଇଟା ତ V3ରେ ରହିଛି। ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଦେଖନ୍ତୁ, ପେସିଭ୍ଟା ଯେତେବେଳେ ବି ଦେଖିବେ, ସେଥିରେ ନିହାତି ଗୋଟେ ହେଲ୍ପିଂ ଭାର୍ବ ରହିଥିବ। ଏଥିରେ ପେସିଭ୍ରେ ସବୁବେଳେ ହେଲ୍ପିଂ ଭାର୍ବ ରହିଥାଏ, ବଟ୍ ଏଥିରେ ତ ହେଲ୍ପିଂ ଭାର୍ବ ନାହିଁ। ଏମିତି ବି ଆପଣ ବାଛିପାରିବେ କ୍ୱେଶ୍ଚନ୍ ଗୁଡ଼ିକୁ। ଓକେ, କେଉଁଟା ଆକ୍ଟିଭ୍, କେଉଁଟା ପେସିଭ୍ ରହିଛି। ତ ଦେଖନ୍ତୁ, ଏଥିରେ କ'ଣ କରିବା ଏବେ ଆମେ? ପ୍ରଥମେ ଦେଖିବା କି object the players, the players ଅବଜେକ୍ଟଟା ଆସିଛି ଷ୍ଟାର୍ଟିଂକୁ। ସି ୱେଣ୍ଟ, ସି କଂଗ୍ରାଚୁଲେଟେଡ୍। ତ ତେଣୁକରି ସି ଆଉ ଡି ହେବନି, ତାକୁ ଡିଲିଟ୍ ମାରିଦିଅନ୍ତୁ, ହଟେଇ ଦିଅନ୍ତୁ, ହଟେଇ ଦିଅନ୍ତୁ। ଓକେ, ତାପରେ ନେକ୍ସଟ ପଏଣ୍ଟରେ ଏଥିରେ କ'ଣ ରହିଲା କି ଏଥିରେ ତାପରେ ଗୋଟେ ଏଥିରେ କ'ଣ ରହିବ ଆପଣମାନଙ୍କ ପାଇଁ? ଗୋଟେ ହେଲ୍ପିଂ ଭାର୍ବ ରହିବ। ପେସିଭ୍ ରହିଛି ମାନେ ହେଲ୍ପିଂ ଭାର୍ବ ଏଇଠି ରହିଛି ୱେୟାରଟା, ଆଉ ଏଠି ନାହିଁ କିଛି, ତ ତେଣୁକରି ଏ ହେବନି। ରାଇଟ୍ ଆନ୍ସର୍ ଏଥିରେ ବି ହେଇଯିବ। ଏମିତି ଦେଖିବାକୁ ପାଇପାରିବେ ଏହାର ଆନ୍ସର୍। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଦେଖନ୍ତୁ, ୱେୟାର କ'ଣ ପାଇଁ ରହିଲା? ଯେହେତୁ ଏଥିରେ ୱାଜ୍ ୱେୟାର ରହିଛି। ଓକେ, ଦ ପ୍ଲେୟାର୍ସ, ପ୍ଲେୟାର୍ସ ଏଥିରେ ବହୁ ବଚନ ହିଁ ଆସିଯାଉଛି, ତ ତେଣୁକରି ୱେୟାର ରହିଲା। ମନେ କରନ୍ତୁ ଦ ପ୍ଲେୟାର ଥାନ୍ତା, ଓକେ, ଦ ପ୍ଲେୟାର ଥାନ୍ତା, ଏଟା ସିଙ୍ଗୁଲାର ତୃତୀୟ ପୁରୁଷ ବଚନ, ତ ସେଇ ଜାଗାରେ ଏଥିରେ ୱେୟାର ନଥାଇକି କ'ଣ ହେଇଥାନ୍ତା? ୱେୟାର ଥାନ୍ତା, ୱାଜ୍ ଥାନ୍ତା, ଓନ୍ଲି ୱାଜ୍ ରହିଥାନ୍ତା, ବୁଝିପାରିଲେ? ଯେହେତୁ ଦ ପ୍ଲେୟାର୍ସ ଅଛି, ତ ତେଣୁକରି ଇଏ ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ, we elected Ram as president. ଆମେ ରାମକୁ, ବୁଝିପାରିଲେ, ଆମେ ରାମକୁ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ କଲୁ ବା ନିର୍ବାଚିତ କଲୁ ତାକୁ। ତ ତେଣୁକରି ଏଥିରେ ସବଜେକ୍ଟ କେଉଁଟା? We ହେଲା ସବଜେକ୍ଟ। ତାପରେ ଅବଜେକ୍ଟ କେଉଁଟା? ଇଏ ହେଲା ଅବଜେକ୍ଟ। କାହାକୁ ଆସିଲା ଏଥିରେ ଆପଣମାନଙ୍କୁ ଜାଣିପାରୁଥିବେ କାହାକୁ। ଓକେ, ଯଦି ଏଥିରେ ଥାନ୍ତା କି କ'ଣ ଥାନ୍ତା, କ'ଣ ଟାଇପ୍ରେ, ତ ସେଇଟା ହେଇଥାନ୍ତା ଡାଇରେକ୍ଟ। ବଟ୍ ଏଥିରେ ଯେହେତୁ ରାମ ରହିଛି, ଏଥିରେ ଗୋଟେ ହିଁ ରହିଛି, ତ ତେଣୁକରି ଇଏ ହେଇଗଲା ଆପଣଙ୍କ ପାଇଁ କ'ଣ? ଇଏ ହେଲା ଆପଣଙ୍କ ପାଇଁ ଡାଇରେକ୍ଟ ଅବଜେକ୍ଟ। ଏଇଟା ନୁହେଁ, ମନେ ରଖନ୍ତୁ, ଏଇଟା ନୁହେଁ, ଏଇଟା ଆପଣ ଭାବିପାରିବେ ଏଇଟା ଆପଣଙ୍କ ପାଇଁ ଇନଡାଇରେକ୍ଟ ଅବଜେକ୍ଟ। ୟେସ୍, ଚାଲନ୍ତୁ, ଏଜ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଭାବରେ। ତ ତାପରେ ନେକ୍ସଟ ଦେଖିନେବା ଏଥିରେ ଆମେ ଆମକୁ କ'ଣ ପଚାରିଛି। ପ୍ରଥମେ ଆମେ ଦେଖିନେବା କି ଡାଇରେକ୍ଟ ଅବଜେକ୍ଟ କେଉଁଠି ରହିଛି। ରାମ, ଦେଖନ୍ତୁ, ରାମ ଏଠି ରହିଛି, ରାମ ଏଠି ରହିଛି, ଆଉ ଯାହା ବି ରହିଛି ତାକୁ ଡିଲିଟ୍ ମାରିଦିଅନ୍ତୁ। ଦେଖନ୍ତୁ କେତେ ଜଲ୍ଦି ଆପଣମାନେ ଦୁଇଟା ନେଗ୍ଲେକ୍ଟ କରିଦେଲେ। ୟେସ୍, ତ ତାପରେ ଯଦି ଆଉ କିଛି ଭାବି ପାରୁନାହାନ୍ତି, ତ ଆପଣଙ୍କ ପାଖରେ ଚାନ୍ସେସ୍ ରହିଛି ଗୋଟେ ମାର୍କ ପାଇବା ପାଇଁ।
କେତେ ପରସେଣ୍ଟ ଚାନ୍ସ ରହିଛି ନା 50% ଚାନ୍ସ ରହିଛି, କାହିଁକିନା ଅଲରେଡ଼ି ଆପଣ ଦୁଇଟା କାଟି ଦେଇଛନ୍ତି, ଆଉ ଦୁଇଟା ଅପସନ୍ ଆପଣଙ୍କ ପାଖରେ। ୟେସ୍, ତ ଏବେ ଆମେ ଦେଖିନେବା ତାକୁ ପୁରା 100% 1 ମାର୍କ ଯେମିତି ପାଇପାରିବା ସେଇଭଳିଆ ଚାନ୍ସ କରିବା। ଓକେ, ଚାଲନ୍ତୁ। ତ ପ୍ରଥମେ ଦେଇଛି ଏଥିରେ ଆମକୁ କ'ଣ ନା ମୁଁ କ'ଣ କହିଲି ଆପଣମାନଙ୍କୁ କି ପ୍ରଥମେ ଯେତେବେଳେ ଅବଜେକ୍ଟ ରହିବ, ଅବଜେକ୍ଟ ପରେ ଏଥିରେ ଆପଣଙ୍କ ପାଇଁ ୱାଜ୍ ୱେୟାର ରହିବ। ୟେସ୍, ତ ୱାଜ୍ କେଉଁଠି ଅଛି? ଏଠି ୱାଜ୍ ରହିଛି, ଆଉ କିଛି ଭାବିବା ଦରକାର ନାହିଁ, ଏ ହେଇଯିବ ରାଇଟ୍ ଆନ୍ସର୍। ୟେସ୍ ଅର୍ ନୋ? ତ ଏଥିରେ Ram as president was elected, no, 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 ଏଥିରେ ଏଜ୍ଟା ଲାଷ୍ଟକୁ ରହିବ। Ram was elected as president. Yes, ତ ଏ ହେଇଗଲା। ତାପରେ ଦେଖନ୍ତୁ, ବହୁତ ପିଲା ଭାବିବେ ତ ଏଥିରେ ବାଇ କୁଆଡ଼େ ଗଲା, we କୁଆଡ଼େ ଗଲା? ତ ଏଥିରେ ଆପଣ ନିଜେ ଲେଖି ଦିଅନ୍ତୁ ବାଇ ଆସ୍, we ରହିଯିବ ଆସ୍। ଏଥିରେ ସିଏ ଜାଣିଛନ୍ତି, ସିଏ ଏକ୍ଜାମ୍ ବାଲା ଜାଣିଛନ୍ତି କି ଆପଣ ଲାଷ୍ଟରେ ବାଇ ଆସ୍ ଲେଖା ଅଛି। ଓକେ, ସେଇଟା ଉହ୍ୟ ରହିଛି ବା ଲୁଚିକି ରହିଛି, ତ ସେଇଟା କିଛି ଭାବିବା ଦରକାର ନାହିଁ, ବୁଝିପାରିଲେ? ଆଉ କିଛି କିଛି ଭାବୁଥିବେ ଏଥିରେ ବାଇ ଆସ୍ ତ ରହିଛି, ବଟ୍ ବାଇ ଆସ୍ ରହିଥିଲେ ବି ଏଥିରେ ସବଜେକ୍ଟର ତାର ମେନ୍ ଭାର୍ବ, ଟେନ୍ସର ମେନ୍ ଭାର୍ବ ହିଁ ନାହିଁ, ଦେଖିପାରୁଛନ୍ତି ଆପଣମାନେ? ଆଉ ଏଥିରେ ପ୍ରେସିଡେଣ୍ଟ ଷ୍ଟାର୍ଟିଂରୁ ପଳେଇ ଆସୁଛି, ତ ତେଣୁକରି ଇଏ ହେବନି ଆପଣଙ୍କ ପାଇଁ। ଠିକ୍ ଅଛି, ତ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ଦେଇଛି? ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ତ କ'ଣ ନା ମୋଟେ ଅନମାର୍କ କରିବାର ଥିଲା ବା ଯେଉଁଟାକି ବୋଲ୍ଡ ଥିଲା, ଏଇଟା ମୋତେ ଅନବୋଲ୍ଡ କରିବାର ଥିଲା। ଓକେ, ତ ଏଥିରେ ଚେଞ୍ଜ ଇଣ୍ଟୁ ପେସିଭ୍ ରହିଛି ଆମ ପାଇଁ। ଇଏ ବି ଦେଖନ୍ତୁ, OPSC SO ଏକ୍ଜାମ୍ର କ୍ୱେଶ୍ଚନ୍, ଏଥିରେ ଆମକୁ ପେସିଭ୍କୁ ଚେଞ୍ଜ କରିବା ପାଇଁ କହିଥିଲା। ଠିକ୍ ସେମିତି ଦେଖନ୍ତୁ, ଦ ସଲ୍ଟ ୱାଟର ଏଥିରେ କରୋଡେଡ୍ ଦ ମେଟାଲ ବିମ୍ସ, କର ମାନେ ଯେଉଁ କରୋଡ଼ରୁ ହେଲା କରୋଡେଡ୍, ତା ମାନେ କ'ଣ ନା ଯେଉଁଟାକି କରୋଜନ ଯାଇଛନ୍ତି, ଜାଣିଛନ୍ତି ଆପଣମାନେ, ଯେଉଁଟାକି କ'ଣ କଳଙ୍କି ଲଗେଇଥାଏ। ୟେସ୍ ନ? ତ ସଲ୍ଟ ୱାଟର ମେଟାଲକୁ, ମେଟାଲ ବିମ୍କୁ କ'ଣ କରିଥାଏ ନା କରୋଜନ ଲଗେଇ ଦେଇଥାଏ ବା କଳଙ୍କି ଲଗେଇ ଦେଇଥାଏ, ସେ କଥା ହେଲା କଥା। ଓକେ, ବା କଳଙ୍କ ଲଗେଇଦେଲା, ଯାହାର ମିନିଂ କଳଙ୍କି ଲଗେଇଦେଲା, ସରି। ଓକେ, ତ the metal beams dash by the salt water, ତାର ମିନିଂ ମାନେ ଏଇଟା ଆମକୁ ଏମିତି ପଚାରି ଦେଇଛି ଡାଇରେକ୍ଟ। ତ ଏଥିରେ ଦେଖନ୍ତୁ, କରୋଡେଡ୍ ତାର ମିନିଂ ଏ ଭି ଟୁରେ ରହିଛି। ଆଉ ତାପରେ ଏଥିରେ ଯଦି ଆମେ ଦେଖିବା ଦ ସଲ୍ଟ ୱାଟର, ଦେଖନ୍ତୁ, ଇଏ ହେଲା ସବଜେକ୍ଟ ଆଉ ଦ ମେଟାଲ ବିମ୍ସ ହେଲା ଆପଣଙ୍କ ପାଇଁ ଅବଜେକ୍ଟ। ତ ତେଣୁକରି ଏଥିରେ ଠିକ୍ ଦିଆହେଇଛି ଆମ ପାଇଁ, ଏସବୁ ଠିକ୍ଠାକ୍ ରହିଛି। ବଟ୍ ଏଥିରେ ଆମକୁ ଟେନ୍ସଟା ଯେଉଁ ଚେଞ୍ଜ କରିବା ସେ ଜାଗାରେ କ'ଣ ହେବ? ଦେଖନ୍ତୁ, ଏଥିରେ ଦ ମେଟାଲ ବିମ୍ସ ରହିଛି, ବୁଝିପାରୁଛନ୍ତି? ତ କିଛି ପିଲା ଯଦି ଭାବିବେ ଏଇଟା ସିଙ୍ଗୁଲାର, ତ ସିଙ୍ଗୁଲାର ମାନେ ହେଲ୍ପିଂ ଭାର୍ବରେ କିଛି ପିଲା ଭାବିବେ କ'ଣ ଲାଗିବ ସିଙ୍ଗୁଲାର। କିଛି ଯଦି ଭାବିବେ ଆପଣ, ତ ୱାଜ୍ ଲଗେଇଦେବେ କିଛି ପିଲା, ଏସବୁ ନ? ତ ୱାଜ୍ ଯଦି ଲଗେଇଦେଲେ ତ ଏ ହେଇଯିବ ରାଇଟ୍ ଆନ୍ସର୍, କିନ୍ତୁ ଭୁଲ, ଏଇଟା ସିଙ୍ଗୁଲାର ନୁହେଁ, ବିମ୍ସ ରହିଛି ନା, ତେଣୁ ଇଏ ହେଇଯିବ ପ୍ଲୁରାଲ। ଓକେ, ତ ତେଣୁକରି ରାଇଟ୍ ଆନ୍ସର୍ ଏଥିରେ ଆପଣଙ୍କ ପାଇଁ ୱାର୍ ହେଇଗଲା। ଏଥିରେ ଆଉ କିଛି ଭାବିବା ଦରକାର ନାହିଁ, କରୋଡେଡ୍ ହେବନି, ହେଜ୍ ତ ଏଠି ଆସିବନି, ତ ତେଣୁକରି ଡି ହେଇଯିବାର ରାଇଟ୍ ଆନ୍ସର୍। ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଓକେ, ତାପରେ ଟିକେ ଦେଖିଦେବା। ତାପରେ ଦେଖନ୍ତୁ, ନେକ୍ସଟ ପଚାରିଛି ଏଥିରେ ବି ସେଇ ଆକ୍ଟିଭ ପେସିଭ୍ ବାଛିକି ଚେଞ୍ଜ କରନ୍ତୁ କହିଛି। Which movie did you see last day? ବୁଝିପାରୁଛନ୍ତି? ଦେଖନ୍ତୁ, ଲାଷ୍ଟ ଡେ କେଉଁ ମୁଭି ଆପଣ ଦେଖିଲେ, ଏ କଥା ଆମକୁ ସେ ପଚାରିଛନ୍ତି। ତ ତେଣୁକରି ଆମେ ଏବେ କ'ଣ କରିବା? ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା କି ଏଥିରେ ଆମକୁ କ୍ୱେଶ୍ଚନ୍ ମାର୍କ ପଚାରିଛି, କ୍ୱେଶ୍ଚନ୍ ଦେଇଛି, ଏଇଠି ସବୁ କ୍ୱେଶ୍ଚନ୍ ରହିଛି, ୟେସ୍ ଅର୍ ନୋ? ତାପରେ ପଏଣ୍ଟ ହେଲା ଏଥିରେ ଦେଖନ୍ତୁ, ଆମର ସବଜେକ୍ଟ କିଏ? ଏଇଟା ହେଲା ସବଜେକ୍ଟ, ୟେସ୍। ତାପରେ ନେକ୍ସଟ ଆସିଲା କି ଅବଜେକ୍ଟ କିଏ? ତ ଦେଖନ୍ତୁ, ଅବଜେକ୍ଟ ଏଥିରେ ଆପଣ ଭାବୁଥିବେ ଲାଷ୍ଟ ଡେ କିଏ, ଯେହେତୁ ଲାଷ୍ଟ ରହିଛି ଇଏ ଆପଣ ଭାବୁଥିବେ ଅବଜେକ୍ଟ, କିନ୍ତୁ ଭୁଲ। ଆପଣଙ୍କୁ ଏଇଠି ପଚାରିଛି କେଉଁ ମୁଭି ଆପଣ ଲାଷ୍ଟ ଦିନ ଦେଖିଲେ, କେଉଁ ମୁଭି, କ'ଣ ମୁଭି, ୟେସ୍। ତ ତେଣୁକରି ଡାଇରେକ୍ଟ ଆସିଯିବ, ଏଇଟା ହେଲା ଆପଣଙ୍କ ପାଇଁ ଅବଜେକ୍ଟ। ଆଉ ସେଇଟା ହିଁ ଆପଣ ଏବେ ଷ୍ଟାର୍ଟିଂରୁ ଦେଖିବା ପାଇଁ ପାଇବେ। ଏଇଟା ସବଜେକ୍ଟ ଅବଜେକ୍ଟ ହେବ, which movie, which movie, which movie, yes. ତେଣୁକରି ଏଗୁଡ଼ା ସବୁ ପାଇଲେ ଆପଣମାନେ। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା, ଏଇଟା ଯଦି ଆମେ କନଭର୍ଟ କରିବା କେଉଁଥିରେ, ପେସିଭ୍ରେ କନଭର୍ଟ କରିବା, ତ ଏଥିରେ ପେସିଭ୍ରେ ୱାଜ୍ ୱେର୍ ଆସିବ, ଭିତରେ ଆସିବ, ୟେସ୍ ନ? ତ ତେଣୁକରି ଏଥିରେ ୱାଜ୍ ୱେର୍ କେଉଁ ଜାଗାରେ ଅଛି? ୱାଜ୍, ୱାଜ୍, ୱାଜ୍ ସବୁଥିରେ ରହିଛି, ୟେସ୍। ତ ତେଣୁ ଦେଖନ୍ତୁ, ଏସବୁ ସିମିଲାର ଟାଇପ୍ର ଦେଖିପାରୁଛନ୍ତି ଆପଣମାନେ, କେତେ ଆପଣଙ୍କୁ ଗୋଟେ ଗୋଟେ କରି ଦେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ସି ଆମେ ଜାଣିଛୁ, see, saw, seen, yes or no? See, saw, seen. ତ ତେଣୁକରି ଏଥିରେ ଆମର ଭିତରେ ଲାଗିବ ଏଇଟା। ତ ଭିତରେ ଲାଗିଲା କ୍ଷଣି ସିନ୍ ଆସିଲା, ତ ତେଣୁକରି ଏଥିରେ ସ ହେବନି। ତାପରେ ନେକ୍ସଟ ଏଥିରେ ବିଙ୍ଗ କୁଆଡ଼ୁ ପଳେଇ ଆସିଲା? ବିଙ୍ଗ ଏଥିରେ ଆସି ଲୁଚୁଛି କ'ଣ ପାଇଁ? ବିନ୍ କୁଆଡ଼ୁ ପଳେଇ ଆସିଲା? ତ ତେଣୁକରି ଇଏ ବି ହୋଇପାରିବନି, ଇଏ ବି ହେଇପାରିବନି, ଏଥିରେ ଇଏ ବି ହେଇପାରିବନି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଗଲା ଏଥିରେ? Seen by you last day, ବୁଝିପାରିଲେ? ବି ହେଇଗଲା ରାଇଟ୍ ଆନ୍ସର୍। ଦେଖିପାରିଲେ, ଏଥିରେ ଆପଣଙ୍କର ବାଇଟା ଲାଗିଲା। ତାପରେ ଆଉ ଯଦି ସବୁ ଅବଜେକ୍ଟର ଏଇଟା ଯେଉଁ ଆଉ ଗୋଟେ ଅବଜେକ୍ଟ ରହିଲା ଆପଣଙ୍କ ପାଇଁ ଇନଡାଇରେକ୍ଟ ଅବଜେକ୍ଟ, ତ ସେଇଟା ଆପଣମାନଙ୍କ ପାଇଁ ଲାଷ୍ଟ ରହୁଛି, ବୁଝିପାରିଲେ ନା? ତ ଯେଉଁଟାକି ମୁଁ କହିଲି ନା ପୂର୍ବରୁ, ଆପଣମାନେ ବାଇ you ବି ଲେଖିପାରିବେ ଲାଷ୍ଟ ଆଡ଼କୁ, କିନ୍ତୁ ସେଇଟା ଶୁଣିବା ପାଇଁ ଭଲ ଲାଗେନି, ତ ସେଥିପାଇଁ ବାଇ you ପରେ ଏଇଟା ଲେଖିବେ। ୟେସ୍, ପୂର୍ବରୁ ଆମେ ଦେଖିସାରିଛୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 17 ନମ୍ବର, 18 ନମ୍ବର, ଏଇଟା ଆପଣଙ୍କ ପାଇଁ ହୋମ୍ ୱାର୍କ। ଓକେ, ତ ଏଇଟା ନିଜେ କରନ୍ତୁ ହୋମ୍ ୱାର୍କ ଆପଣଙ୍କ ପାଇଁ, ଆଉ ଏହାର କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ ମୋତେ, ଆଉ କିଛି ବି ନୁହେଁ। ଇଏ ବି ଗୋଟେ ରହିଲା ଆପଣଙ୍କ ପାଇଁ ହୋମୱାର୍କ।
ତ ଆପଣମାନେ ନିହାତି ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ହୋମୱାର୍କ ମୁଁ ଲେଖୁଛି, ତ ଆପଣମାନେ ମନେ କରନ୍ତୁ 18 ନମ୍ବରଟି କରିବେ, ତ 18 ଏ, 17 ବି, ଓକେ, 20 ଏ, ଏମିତି ଲେଖିକି ଆପଣମାନେ ଜଷ୍ଟ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ପ୍ରାକ୍ଟିସ୍ ହେବ। ଦେଖନ୍ତୁ ସେଇ ଟାଇପ୍ରେ ଆପଣମାନେ। ତାପରେ ଏବେ ଆମେ ଦେଖିନେବା କି ପାଷ୍ଟ କଣ୍ଟିନ୍ୟୁଅସ୍ କ'ଣ ଦେଖିନେବା କି ପାଷ୍ଟ କଣ୍ଟିନ୍ୟୁଅସ୍ ଏଥିରେ କ'ଣ ଦେଇଛି ଆମ ପାଇଁ। ଓକେ, ଠିକ୍ ଅଛି, ଚାଲନ୍ତୁ। ତ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯଦି ଦେଖିବା କି ଆକ୍ଟିଭ୍ ଭଏସ୍ଟି, ଠିକ୍ ଅଛି, ତ ଆକ୍ଟିଭ୍ ଭଏସ୍ଟି ଦେଖନ୍ତୁ, ତାର ସେଣ୍ଟେନ୍ସ ଯେଉଁ ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସର ଫର୍ମୁଲାଟି ଏଇ ଟାଇପ୍ ରହିଥାଏ: subject, helping verb was, were plus verb ing plus ସେଥିରେ ରହିଲା ଅବଜେକ୍ଟ। ତାପରେ ନେକ୍ସଟ ରହିଲା ଏଥିରେ ପେସିଭ୍ ଭଏସ୍। ପେସିଭ୍ ଭଏସ୍ରେ ଏମିତି ରହିବ। ତ ପ୍ରଥମେ ଆସିଲା ଏଥିରେ ଅବଜେକ୍ଟ। ଓକେ, ତ ଅବଜେକ୍ଟ ରହିବ। ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଏଥିରେ ଯେଉଁ ଭାର୍ବ ING ରହିଲା କ୍ଷଣି ଯେତେବେଳେ ପେସିଭ୍ କରିବା ମାନେ ବିଙ୍ଗ ପଳେଇ ଆସିବ, ଆଉ ହେଲ୍ପିଂ ଭାର୍ବ ସେମ୍ ରହିଲା ଏଥିରେ, ତାର V3 ରହିଲା, ଇଏ ରହିଲା, ସେମ୍ ଜିନିଷ ଏଥିରେ ରହିଲା, କିଛି ଭାବିବା ଦରକାର ନାହିଁ। ୟେସ୍ ଅର୍ ନୋ? ତାପରେ ନେକ୍ସଟ ରହିଲା ଏଥିରେ ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆସିଥିଲା ହାଇସ୍କୁଲ ଟିଚର ଏକ୍ଜାମ୍ର। ତ ଇଏ ଦେଇଛି ଆମକୁ, "He was serving cold drinks." ତ ସେ କୋଲ୍ଡ ଡ୍ରିଙ୍କସ୍ ସର୍ଭ କରୁଛି ବା କୋଲ୍ଡ ଡ୍ରିଙ୍କସ୍ ଜଣକୁ ଜଣକୁ ସେ ଦେଉଛି। ୟେସ୍, ମାନେ ଯଦି ଆମେ ଟେନ୍ସକୁ ଦେଖିବା, ତ ହି ୱାଜ୍ ଅଛି ମାନେ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ ରହିଛି, ତ ତେଣୁକରି ସେ କୋଲ୍ଡ ଡ୍ରିଙ୍କସ୍ ଦେଉଥିଲା। ୟେସ୍, ଇଏ ଆସିଗଲା ଆପଣଙ୍କ ପାଇଁ। ତ ଏଥିରେ ଅବଜେକ୍ଟ କିଏ ଆସିଯିବ? ଇଏ ହେଲା ଅବଜେକ୍ଟ। ଆଉ ସବଜେକ୍ଟ କିଏ ଆସିଯିବ? ଇଏ ଆସିବ ସବଜେକ୍ଟ ଆପଣଙ୍କ ପାଇଁ, ଇଏ ହେଲା ସବଜେକ୍ଟ। ତ ତାପରେ ନେକ୍ସଟ ମୁଁ କ'ଣ କହିଲି? ଏଥିରେ ବିଙ୍ଗ ନିହାତି ଥିବ, ବିଙ୍ଗଟା ନିହାତି ଥିବ ଆପଣଙ୍କ ପାଇଁ। ତ ଏଥିରେ ଯଦି ଆପଣ ଏ ଟିକେ ଖାଲି ଦେଖିଥିବେ କି ବିଙ୍ଗ ଭାଇ ଏଥିରେ ଅଛନ୍ତି, ତ ବିଙ୍ଗ ଭାଇକୁ ଦେଖିଦେଲେ ଏଥିରେ ଅଛି, ତ ମାରିଦିଅନ୍ତୁ ଏହାକୁ, ରାଇଟ୍ ଆନ୍ସର୍ ଇଏ ହେଇଗଲା। ଆଉ କିଛି ଦେଖିବାର ନାହିଁ, କିଛି ଭାବିବାର ନାହିଁ, କାହିଁକିନା ଏଗୁଡ଼ିକରେ ବିଙ୍ଗ ନାହିଁ। ଏମିତି ଆପଣମାନେ ପାଇପାରିଲେ। ୟେସ୍, ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଆମେ ଦେଖିବା କି ଆକ୍ଚୁଆଲି ଏମିତିରେ ୟାର ଆନ୍ସର୍ ପାଇପାରିଲେ। ବଟ୍ ଏବେ ଯଦି ଆମେ ପୁରା କନସେପ୍ଟ ଦେଖିବା ଭଲ ଭାବରେ, ମାନେ କନସେପ୍ଟ କ୍ଲିୟର କରିବା, ତ ଦେନ୍ ଏଥିରେ କ'ଣ ହେବ ଆପଣଙ୍କ ପାଇଁ? କୋଲ୍ଡ ଡ୍ରିଙ୍କସ୍ ଆସିଲା ଅବଜେକ୍ଟ। ତ ଅବଜେକ୍ଟ ମାନେ ଏଥିରେ କୋଲ୍ଡ ଡ୍ରିଙ୍କସ୍ ରହିଛି, ଏ କୋଲ୍ଡ ଡ୍ରିଙ୍କସ୍ ରହିଛି, ଏଥିରେ ନାହିଁ, ତାକୁ ଡିଲିଟ୍ ମାରିଦିଅନ୍ତୁ। ଏଟା ହେଇପାରେ, ଏଟା ହେଇପାରେ, ଏମିତି ଯଦି ଦେଖିବା ପାଇଁ ଚାହୁଁଛନ୍ତି। ତାପରେ ନେକ୍ସଟ ରହିଲା ଏଥିରେ କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ରହିଛି ଏଥିରେ। ଦେଖନ୍ତୁ, ଏଥିରେ ରହିଛି ଗୋଟେ ୱାଜ୍ ରହିଛି, ୱାର୍ ରହିଛି। ଯେହେତୁ କୋଲ୍ଡ ଡ୍ରିଙ୍କସ୍ ରହିଛି, ତାମାନେ ପ୍ଲୁରାଲ୍ ଆସିଲା। ପ୍ଲୁରାଲ୍ ଆସିଲା କ୍ଷଣି ଏଥିରେ ୱିଆର୍ ଲାଗିଯିବ ଆପଣଙ୍କ ପାଇଁ। ଓକେ, ତ ଏଥିରେ ଆଉ କିଛି ଦେଇନାହିଁ। ଏଥିରେ ସର୍ଭିଂ ରହିଛି, ପୁଣି ଏଇଟା ସର୍ଭ ହେଇଥାନ୍ତା, ଇଏ ସର୍ନ ତ ସର୍ଭିଂ ଏଥିରେ ଦିଆହେଇଛି, ତ ତେଣୁକରି ଇଏ ହେବନି ଆପଣଙ୍କ ପାଇଁ, ତ ସର୍ଭ ହେଇଯିବ। ୟାର ରାଇଟ୍ ଆନ୍ସର୍ ଏଇଟା। ଏମିତି ବି ଆପଣ ଦେଖିପାରିବେ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏଥିରେ ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆମ ପାଇଁ କ'ଣ ରହିଛି ଦେଖନ୍ତୁ। ତାପରେ କ୍ୱେଶ୍ଚନ୍ଟି, "The farmers were receiving government subsidies." ତ ଗଭର୍ଣ୍ଣମେଣ୍ଟଙ୍କର ତାଙ୍କର ସବସିଡ଼ିଜ୍ କିଏ ରିସିଭ୍ କରୁଛନ୍ତି? ଫାର୍ମାର ଗୁଡ଼ିକ ରିସିଭ୍ କରୁଛନ୍ତି। ୟେସ୍, ତେଣୁକରି ଇଏ ଆସିଲା ଆପଣଙ୍କ ପାଇଁ ସବଜେକ୍ଟ। ତାପରେ ଇଏ ଆସିଲା ଆପଣଙ୍କ ପାଇଁ ଟେନ୍ସ, ଆଉ ଇଏ ଆପଣଙ୍କ ପାଇଁ ଆସିଲା ଗଭର୍ଣ୍ଣମେଣ୍ଟର ସବସିଡ଼ି, ଇଏ ଆପଣଙ୍କ ପାଇଁ ଆସିଲା ଅବଜେକ୍ଟ। ତ ତେବେ ଏଇଟା ଯଦି ଆମେ ଦେଖିବା, ତ ଇଏ ତ ଦେଖନ୍ତୁ, ସବୁଥିରେ ଅବଜେକ୍ଟ, ଅବଜେକ୍ଟ, ଅବଜେକ୍ଟ ସବୁଗୁଡ଼ିକ ଠିକ୍ଠାକ୍ ରହିଛି। ତାପରେ ଦେଖନ୍ତୁ, were, are, were, are. Okay, ତ ଏଥିରେ ହଁ, ଠିକ୍ ଅଛି। ଓକେ, ତ ତାପରେ ଦେଖନ୍ତୁ ଏଥିରେ ନେକ୍ସଟ ଜିନିଷ କି ଆମେ ଦେଖିବା ୱାଜ୍, ୱେୟାର, ତାପରେ ବିଙ୍ଗ ରହିଛି ଏଥିରେ, ୟେସ୍ ନ? ତ ତେଣୁକରି ଏଥିରେ ୱାର୍ ନା ଏଥିରେ ୱିଆର୍ ରହିଲା, ଏଥିରେ ଆର୍ ରହିଛି। ଦେଖନ୍ତୁ, ଆର୍ ରହିଛି ମାନେ ଇଏ ଆସିବ ନାହିଁ। ଏଥିରେ ରହିଛି ୱିଆର୍, ଏଥିରେ ରହିଛି ୱେୟାର, ଏଥିରେ ନଟ୍ ପଳେଇ ଆସିଛି। ଏଟା ତ ନେଗେଟିଭ୍ ନୁହେଁ ନା? ଏଟା ତ ନେଗେଟିଭ୍ ନୁହେଁ, not negative. Yes, ତ ତେଣୁକରି ଏଥିରେ ନଟ୍ କୁଆଡ଼େ ପଳେଇ ଆସିଲା, ତ ଏଟାକୁ ଡିଲିଟ୍ ମାରିଦିଅନ୍ତୁ, ଆଉ କିଛି ନାହିଁ। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ ଏଥିରେ, ତ ତେବେ ଏଥିରେ ଏ ଆଉ ସି ରହିଲା। ତ ଏ ଦେଖନ୍ତୁ, received by the farmers, being received. ଦେଖନ୍ତୁ, ମୁଁ କ'ଣ କହିଥିଲି? ବିଙ୍ଗ କହିଥିଲି। ବିଙ୍ଗ ଭାଇ ଏଥିରେ ଦେଖାଦେବେ, ତ ଏଥିରେ ବିଙ୍ଗ ନାହିଁ, ତେଣୁକରି ରାଇଟ୍ ଆନ୍ସର୍ ଏଟା ହେଇଯିବ, ଏଟା ଡିଲେଟ୍ ହେଇଯିବ। ବୁଝିପାରିଲେ? ଇଏ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା। ତ ଦେଖିପାରୁଥିବେ ଆପଣମାନେ କି OSSCର ଯେତେ ସବୁ ଏକ୍ଜାମ୍ ଗୁଡ଼ିକର କ୍ୱେଶ୍ଚନ୍ ଗୁଡ଼ିକ କ'ଣ ହେଉଛି ନା ବହୁତ ଭିତରୁ ପଚାରୁଛି। ଭିତରୁ ମାନେ କ'ଣ ନା ସବୁଥିରୁ ସବୁଗୁଡ଼ିକ ସେମ୍ ସେମ୍ ଦେଉଛି, ଯେଉଁଟାକି ପିଲାଙ୍କୁ ଡିଫିକଲ୍ଟ ହେବ। ୟେସ୍, ବଟ୍ ଆପଣଙ୍କର ଯଦି କନସେପ୍ଟ କ୍ଲିୟର ଥିବ, ଟେନ୍ସ ଆପଣଙ୍କର ମନେ ରହିଥିବ, ଟେନ୍ସ କେଉଁ ଟେନ୍ସରୁ କେମିତି ଫର୍ମୁଲା ତିଆରି ହେଉଛି ସେଇଟା ଯଦି ଆପଣ ଜାଣିଥିବେ, ୟେସ୍, ବା କେଉଁ ଟେନ୍ସରୁ କେମିତି କନଭର୍ଟ କରାହେଉଛି, ତ ଦେନ୍ ସବୁଗୁଡ଼ିକ ଇଜି ରହିବ ଆପଣଙ୍କ ପାଇଁ। ଚାଲନ୍ତୁ, ଏ ଥିଲା ଗୋଟେ କ୍ୱେଶ୍ଚନ୍। ବଟ୍ ଏବେ ଟିକେ ଖାଲି ମୁଁ ଆପଣମାନଙ୍କୁ ଆମର ଇ ବୁକ୍ କଥା କହିବି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ଆମେ ଗୋଟେ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ତିନିଟି ଫୁଲ୍ ଲେନ୍ଥ ବାଲା ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛୁ ପିଲାମାନଙ୍କୁ। ତ ସେଥିରେ ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ। ଆମର ଆପ୍ଲିକେସନ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ତ ସେଥିରେ ଯାଇକି ଏହାକୁ ବାଏ କରିପାରିବେ। ଓକେ, ଯାହାର ପ୍ରାଇସ୍ ଓନ୍ଲି 30 ରୁପିଜ୍ରେ ହିଁ ରହିଛି, ମାନେ ସମସ୍ତେ ଯେମିତି ଏଫୋର୍ଡ଼ କରିପାରିବେ। ଓକେ, ତିନୋଟି ମକ୍ ଟେଷ୍ଟ 30 ରୁପିଜ୍, ମାନେ ଗୋଟେ 10 ଟଙ୍କା ଲେଖା। ତାକୁ ଯାଇକି ବାଏ କରନ୍ତୁ ଆଉ ନିହାତି ଟେଷ୍ଟ ଦିଅନ୍ତୁ ଆପଣମାନେ। ଓକେ, ଆଉ ଟେଷ୍ଟ ଦେଇସାରିଲା ପରେ ନିହାତି ଆପଣମାନେ କେମିତି ଲାଗିଲା, ତ ଆପଣମାନେ ନିହାତି ଯେଉଁ ଆମର ପ୍ଲେ ଷ୍ଟୋରରେ ରିଭ୍ୟୁ ଟିକେ ନିହାତି ଦେବେ। ଓକେ, ତ ଟ୍ରାଏ କରିବେ 5 ଷ୍ଟାର୍ ରେଟିଂ ଦେବା ପାଇଁ। ଓକେ, ତ ତାପରେ ନେକ୍ସଟ ରହିଲା ଏଥିରେ ଦେଖନ୍ତୁ, ଓଡ଼ିଶା ଜିଲ୍ଲା କନେଷ୍ଟବଳ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଦେନ୍ ଇ ବୁକ୍ ଆମଠୁ ବାଏ କରିପାରିବେ ଆମ ଆପ୍ଲିକେସନ୍ରୁ। ଓକେ, ଯାହାର କି 8000 MCQ ରହିବ, ଏକ୍ସପ୍ଲାନେସନ୍ ରହିବ, ଠିକ୍ ଅଛି, ଆଉ ତା'ର ସମସ୍ତ ପ୍ରୁଫ୍ସର କ୍ୱେଶ୍ଚନ୍ ରହିବ ଏଥିରେ।
ତା ସହିତ ଦେଖନ୍ତୁ, ଓଡ଼ିଶାର ଯଦି ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାର ଓଡ଼ିଶାର ଯେତେ ସବୁ କ୍ୱେଶ୍ଚନ୍ ଆସୁଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି କ୍ୱେଶ୍ଚନ୍ ରହିଥିବ, ତାର ଏଥିରେ ତଳେ ଏକ୍ଜାମ୍ର ଡେଟ୍ ଆଉ ଏକ୍ଜାମ୍ର ଇୟର୍ ଆଉ ତାର ନେମ୍ ମେନସନ୍ ରହିଥିବ, ସେଇ ଟାଇପ୍ର କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତ ଦେନ୍ ଆପଣମାନେ ଜଷ୍ଟ ଯାଆନ୍ତୁ ଆପ୍ଲିକେସନ୍ରେ, ଏଇ ପ୍ୟାକେଜ୍କୁ ବାଏ କରିପାରିବେ, ଯେଉଁଥିରେ କି 20,000 କ୍ୱେଶ୍ଚନ୍ ଆପଣମାନେ ସେଇଥିରୁ ହିଁ ପାଇପାରିବେ। ଟୋଟାଲ୍ ଏଥିରେ ସାତଟି ସବଜେକ୍ଟ ରହିବ ଆପଣଙ୍କ ପାଇଁ, ଟପିକ୍ ୱାଇଜ୍ ରହିବ, ସବଜେକ୍ଟ ୱାଇଜ୍ ରହିବ, ଠିକ୍ ଅଛି। ଏଗୁଡ଼ିକ ନେଇକି ଆପଣ ପ୍ରାକ୍ଟିସ୍ କରିପାରିବେ। ଡେଫିନେଟଲି ଆପଣଙ୍କର ଏକ୍ଜାମ୍ରେ ଏଇଥିରୁ ହିଁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ମନେ କରନ୍ତୁ 100ଟି କ୍ୱେଶ୍ଚନ୍ ଆସୁଛି, ନିହାତି 30ରୁ 40ଟି କ୍ୱେଶ୍ଚନ୍ ଡାଇରେକ୍ଟ ଏଇଥିରୁ ହିଁ ପାଇପାରିବେ ଆପଣମାନେ। ମନେ ରଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ରିପିଟ୍ ହେଉଛି। ଓକେ, ଡାଇରେକ୍ଟ କ୍ୱେଶ୍ଚନ୍ ରିପିଟ୍ ନହେଲେ ବି ଯେଉଁ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଟିକେ ମଡ଼ିଫାଏ କରିକି ସେ ସେଥିରୁ ପଚାରିବେ। ଓକେ, ତ ତାପରେ କ୍ୱେଶ୍ଚନ୍ ଦେଖିନେବା ଏବେ ପାଷ୍ଟ ପାରଫେକ୍ଟ ଟେନ୍ସ। ମନେ କରନ୍ତୁ ଏଥିରେ ଆପଣଙ୍କୁ ପାଷ୍ଟ ପାରଫେକ୍ଟ ଟେନ୍ସର କ୍ୱେଶ୍ଚନ୍ ରହିଛି, ତ ଦେନ୍ ଏଟାକୁ କେମିତି ଚେଞ୍ଜ କରିବେ? ପ୍ରଥମେ ଦିଆହେଇଛି ଦେଖନ୍ତୁ ସବଜେକ୍ଟ। ସବଜେକ୍ଟରେ କ'ଣ ରହିଲା? ଏଥିରେ ହେଲ୍ପିଂ ଭାର୍ବ ରହିଲା ହେଡ୍। ଓକେ, ତ ମନେ ରଖନ୍ତୁ ଏଇଟା ଟେନ୍ସରେ ଆପଣମାନେ ପଢ଼ିପାରିବେ। ହେଲ୍ପିଂ ଭାର୍ବ ରହିଲା, ଏଥିରେ ହେଡ୍ ରହିଲା। ତାପରେ ନେକ୍ସଟ ରହିଲା ଏଥିରେ V3 ଭାର୍ବର 3 ନମ୍ବର ଫର୍ମ ରହିବ, ଦେନ୍ ଏଥିରେ ଅବଜେକ୍ଟ ରହିବ। ତାପରେ ରହିବ ଏଥିରେ ପେସିଭ୍ ଭଏସ୍, ବୁଝିପାରିଲେ? ତ ପେସିଭ୍ ଭଏସ୍ ଯେଉଁ ରହିଲା ଏଥିରେ ଆପଣମାନଙ୍କ ପାଇଁ, ତ ଆକ୍ଟିଭରୁ ଯେତେବେଳେ ପେସିଭ୍କୁ କନଭର୍ଟ କରିବେ ଆପଣମାନେ, ତ ପ୍ରଥମେ ଅବଜେକ୍ଟ ରହିଲା, ହେଲ୍ପିଂ ଭାର୍ବରେ ହେଡ୍ ରହିବ, ତାପରେ ଏଥିରେ ବିନ୍ ଭାଇ, ମିଷ୍ଟର ବିନ୍ ଭାଇ ଆସିକି ଏଥିରେ ଦେଖାଦେବେ। ୟେସ୍, ତ ତାପରେ ଭାର୍ବର 3 ନମ୍ବର ଫର୍ମ। ମନେ ରଖନ୍ତୁ ଏଥିରେ ଆପଣମାନେ V3 ଏଥିରେ ଦେଖିବା ପାଇଁ ପାଇବେ। ଓକେ, ତ ଯେଉଁ present perfect, past perfect and future perfect, ଏ ତିନିଟାରେ V3 ନିହାତି ଆକ୍ଟିଭ୍ ଭଏସ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଯେଉଁ ଯେଉଁ ଜାଗାରେ କଣ୍ଟିନ୍ୟୁଅସ୍ ୱାର୍ଡ଼ଟି ଆସିଲା ମାନେ ଭାର୍ବର ING form active ଭଏସ୍ରେ ଆପଣମାନେ ପାଇପାରିବେ। ୟେସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଥିରେ କ'ଣ ରହିଲା ଆପଣମାନଙ୍କ ପାଇଁ ବା ନେକ୍ସଟ ପଏଣ୍ଟରେ ଏଥିରେ ରହିଲା V3, ମୁଁ କହିଲି ଏଇଟା, ଦେନ୍ ବାଇ ସବଜେକ୍ଟ। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତାପରେ ଟ୍ରାଫିକ୍ ଏସ୍ଆଇର କ୍ୱେଶ୍ଚନ୍ ଗୋଟେ ଦେଖିନେବା ଏଥିରେ ଆମେ। ଓକେ, ଦେଖନ୍ତୁ ଏଥିରେ କ'ଣ ରହିଛି, My wallet had been lost by me. ଏଥିରେ ଆମକୁ କ'ଣ କହିଛି ନା ଆକ୍ଟିଭ୍ ଆଉ ପେସିଭ୍ ଏ ଦୁଇଟାକୁ ଚିହ୍ନନ୍ତୁ, କେଉଁଟା ଦିଆହେଇଛି, ତାପରେ ମୋତେ ବାହାର କରନ୍ତୁ ବା ତାପରେ ଏଥିରେ ତାର ଅଲ୍ଟରନେଟ୍ଟା ମୋତେ ଚୁଜ୍ କରିବା ପାଇଁ କୁହନ୍ତୁ। ଓକେ, ବା କେଉଁଟା ଆନ୍ସର୍ ହେବ ସେଇଟା ବାଛନ୍ତୁ, ଏକଥା ଆମକୁ ପଚାରୁଛି। ପ୍ରଥମେ ତ ଦେଖନ୍ତୁ ଏଥିରେ ଦେଖିପାରୁଥିବେ ଆପଣମାନେ, ପ୍ରଥମ ଜିନିଷ ରହିଛି I, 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 I. Okay, ତାପରେ ଦେଖନ୍ତୁ ଏଥିରେ ରହିଛି ଆପଣଙ୍କ ପାଇଁ ବାଇ ମି। ୟେସ୍, ଇଏ ହେଲା ପ୍ରଥମ ପଏଣ୍ଟ। ନେକ୍ସଟ ପଏଣ୍ଟ ଦେଖନ୍ତୁ ଏଥିରେ ରହିଛି ହେଡ୍ ବିନ୍ ଲଷ୍ଟ। ତ ହେଡ୍ ବିନ୍ ଲଷ୍ଟ ଯେଉଁ ରହିଛି ଏଥିରେ ଦେଖନ୍ତୁ ଇଏ ରହିଛି ହେଡ୍ ବିନ୍ ଭାର୍ବର ଦେନ୍ ଲସ୍ ରହିଲା ଲଷ୍ଟ। ତ ତେଣୁକରି ଏଥିରେ ଆପଣ କ'ଣ ତାହେଲେ ବୁଝିବା ପାଇଁ ପାଇଲେ କି ଏଇଟା ଆପଣଙ୍କ ପାଇଁ ପେସିଭ୍ରେ ଦେଇଛି, ତାପରେ ଏଇଠି ସବୁ ଆପଣଙ୍କ ପାଇଁ ଆକ୍ଟିଭ୍ରେ ଦେଇଛି। ତ ଯେତେବେଳେ ଆମେ ପେସିଭ୍ ଏଇଟା ପେସିଭ୍ରେ ଏଇଟା ଅବଜେକ୍ଟଟା ଆଉ ଏଇଟା ମୁଁ ଅବଜେକ୍ଟ କହିଲି। ତ ଦେଖନ୍ତୁ ପେସିଭ୍ରେ ମାନେ ଏଇଟା ଆପଣଙ୍କ ପାଇଁ ସବଜେକ୍ଟଟା, ୟେସ୍, ଆଉ ଏଥିରେ ଆପଣଙ୍କ ପାଇଁ ଏଇଟା ହେଇଯିବ ଅବଜେକ୍ଟଟା। ତ ଏଇଟା ଆମେ ଯେତେବେଳେ ଆକ୍ଟିଭ୍ରେ କନଭର୍ଟ କରିବା ତ ସେଇଟା ଆଗକୁ ଆସିବ ନା, ୟେସ୍, ତେଣୁକରି ଆସିଲା ଆଗକୁ। ଆଗକୁ ମିଟା ଏଇଟା ମନେ କରନ୍ତୁ ଆପଣଙ୍କର ସବ୍ ଏଇଟା ଅବଜେକ୍ଟ କେସ୍ଟା କାହାର ନା ଆଇର, ୟେସ୍ ନ? ତେଣୁକରି ଆଇ ଆଗକୁ ଆସିଲା, ଆଇ ପଳେଇ ଆସିଲା ଆଗକୁ, ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ କ'ଣ କହିଲା? ତାପରେ ଦେଖନ୍ତୁ ଏଥିରେ ରହିଛି ଲଷ୍ଟ, ଲଷ୍ଟ ରହିଛି, have been lost ରହିଛି। ତାପରେ ଯେତେବେଳେ ଆମେ ଦେଖିବା ଏଥିରେ ହେଲ୍ପିଂ ଭାର୍ବ ଗୋଟେ ନିହାତି ରହିବ ଆକ୍ଟିଭରେ, ୟେସ୍ ନ? ଆମେ ଆକ୍ଟିଭକୁ ଦେଖୁଛେ, ହେଲ୍ପିଂ ଭାର୍ବ ରହିଲା ଏଥିରେ ହେଡ୍। ହେଡ୍ କେଉଁଠି ଅଛି? ଏଠି ଅଛି ହେଡ୍, ଆଉ ଏଇଥିରେ କୌଣସି ଜାଗାରେ ହେଡ୍ ନାହିଁ। ତ ତେବେ ତାକୁ ଡିଲେଟ୍ ମାରିଦିଅନ୍ତୁ, ଆଉ କିଛି ଭାବିବା ଦରକାର ନାହିଁ। ଓକେ, ତାପରେ ଲଷ୍ଟ ରହିଲା ଇଏ ଭାର୍ବର 3 ନମ୍ବର ଫର୍ମ। ତ ତାପରେ ମାଇ ୱାଲେଟ୍ ଲାଷ୍ଟରେ ଏଇଟା ଆସିଗଲା ଆପଣଙ୍କ ପାଇଁ ଅବଜେକ୍ଟ, ଡି ହେଇଗଲା ରାଇଟ୍ ଆନ୍ସର୍। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ଆମେ ଦେଖିନେବା ଏଥିରେ ଜଷ୍ଟ ଟିକେ ଟିକେ କରି। ଓକେ, ଇଏ ଦେଖନ୍ତୁ କିଛି କ୍ୱେଶ୍ଚନ୍। ପ୍ରଥମ ତ ଦେଖନ୍ତୁ She had lost a ticket, ତ ସେଇ ସେମ୍ ଜିନିଷ, ୟେସ୍ ଅର୍ ନୋ? ତ ଲିଭୁନି କ'ଣ ପାଇଁ? ଓକେ, ଚାଲନ୍ତୁ ସି ହେଡ୍, ଏଇ ତଳକୁ ପଳେଇ ଆସୁଛି କ'ଣ ପାଇଁ, କ'ଣ ହେଲା? ଓକେ, ତ ମୁଁ ୟାକୁ I think okay, ତାକୁ ଆଉ ଥରେ ଅନ୍ କରେ। ଓକେ, ତାକୁ ଆଉ ଥରେ ମୁଁ ଅନ୍ କରିଦେଉଛି, ଟିକେ ପ୍ରୋବ୍ଲେମ୍ ହେଇଗଲା। ଓକେ, ଏବେ ଆସିଗଲା।
ଏବେ ଠିକ୍ ଆସିଗଲା। ଚାଲନ୍ତୁ ଏବେ ଦେଖିନେବା କି ଏଥିରେ ଦିଆଯାଇଛି। ଦେଖନ୍ତୁ, "She had lost a ticket." ତ ସେ ଗୋଟେ ଟିକେଟ୍ ହଜେଇ ଦେଇଥିଲା। ଓକେ, ତାର ମିନିଂ। ତ ଏଇଟା ଯଦି ଆମେ ଦେଖିବା, ତ ମୁଁ କ'ଣ କହିଲି ଏଥିରେ? ତ ପ୍ରଥମେ ନିହାତି ଆପଣଙ୍କର ଅବଜେକ୍ଟ ଦେଖନ୍ତୁ, ଏ ଟିକେଟ୍, ଏ ଟିକେଟ୍ ରହିଲା ଅବଜେକ୍ଟ। ଓକେ, ଇଏ ହେଲା ଅବଜେକ୍ଟ। ତ ଏ ଟିକେଟ୍ ଆସିଲା ଅବଜେକ୍ଟ। ତାପରେ ନେକ୍ସଟ ଆସିଲା, ଏଥିରେ ହେଡ୍ ରହିଛି, ହେଲ୍ପିଂ ଭାର୍ବ, ତ ହେଡ୍ ଆସିଗଲା। ତାପରେ ବିନ୍ ନିହାତି ଲାଗିବ ଏଥିରେ। ତାପରେ ଲଷ୍ଟ ତ ଭିତରେ ନିହାତି ରହିବ। ବାଇ ହାର, ଦେଖନ୍ତୁ, ସି ପାଖରେ ତାର ଯେଉଁ ଏଇଟା ଆପଣଙ୍କ ପ୍ରୋନାଉନଟା ସବଜେକ୍ଟ ଭଳିଆ ଏଥିରେ ୟୁଜ୍ ହେଇଛି। ତ ତାର ଯଦି ଅବଜେକ୍ଟିଭ କେସ୍ ଦେଖିବା, ତ ହାର ଆସିଯିବ। ୟେସ୍, ତ ଏଇଟା ଗୋଟେ ଦେଖିଲେ ଆପଣମାନେ। ତ ଠିକ୍ ସେମିତି "You had stolen my watch." ତ ଇଏ ଆସିଲା ଆପଣଙ୍କ ପାଇଁ ଅବଜେକ୍ଟ। ୟେସ୍, ତ ତେଣୁକରି ଇଏ ହେଲା ସବଜେକ୍ଟ। ତାପରେ ନେକ୍ସଟ ଆସିଲା ଏଥିରେ ୟୁ। ୟୁଟା ଦେଖନ୍ତୁ କି ତାର କିଛି ଚେଞ୍ଜ ହେଲାନି, ସେଇ ବାଇ you ହେଇକି ରହିଲା ଏଥିରେ, ଆଉ ସେଇ ସେମ୍ ଜିନିଷ ରହିଲା। ତାପରେ ଠିକ୍ ସେମିତି ଦେଖନ୍ତୁ, ହି, ହିର ବାଇ ହିମ୍ ଆସିଗଲା। ଏ ଟ୍ରି, ଏଇଟା ଅବଜେକ୍ଟ, ତ ଇଏ ଷ୍ଟାର୍ଟିଂ ପଳେଇ ଆସିଲା। ତାପରେ ଦେଖନ୍ତୁ, we had, we had ଦିଆହେଇଛି ଦେଖନ୍ତୁ, ତ we Bai ଆସ୍ ହେଇଗଲା। ୟେସ୍, ଆଉ ନେକ୍ସଟ ଆସିଲା ଦା ମିଟିଂ, ଇଏ ହେଲା ଅବଜେକ୍ଟ, ଦା ମିଟିଂ ଷ୍ଟାର୍ଟିଂକୁ ପଳେଇ ଆସିଲା। ଏଇ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ ଡିଟେଲ୍ସରେ। ଓକେ, ତ ଏବେ ଆମେ ଆଉ ଟିକେ ଦେଖିଦେବା। କ'ଣଟା ଦେଖିଦେବା? ଆମର ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା ଦେଖିଦେବା। Okay, past perfect continuous tense ଇଏ ଦେଖନ୍ତୁ। ଏଥିରେ ଆମେ ମୁଁ କ'ଣ କହିଥିଲି? ଯେତେବେଳେ କଣ୍ଟିନ୍ୟୁଅସ୍ ଆପଣ ଦେଖିବେ, ମାନେ ଏଥିରେ ବିଙ୍ଗ ନିହାତି ଲାଗିବ ଆଉ ଭାର୍ବରେ ଏଥିରେ ING ରହିବ। ଓକେ, ବା ଭାର୍ବର ING ଏଥିରେ ନିହାତି ରହିବ ଆଉ ଏଥିରେ ବିଙ୍ଗ ତ ନିହାତି ଲାଗିବ। ବୁଝିପାରିଲେ? ଏଇଟା ତାର ମେନ୍ ପଏଣ୍ଟ। ତ ଏଥିରେ ଯଦି ଆମେ ଦେଖିବା, ତ ଏଥିରେ ସବଜେକ୍ଟ ରହିବ, ହେଲ୍ପିଂ ଭାର୍ବରେ ହେଡ୍ ରହିବ। ଓକେ, ତ ତାପରେ ନେକ୍ସଟ ଏଥିରେ ବିନ୍ଟା ମୁଁ ଲେଖିବା ପାଇଁ ଏଥିରେ ଭୁଲ ଯାଇଛି, ଏଇଟା ପରେ ମୁଁ ତାକୁ ଏଡ଼ିଟ୍ କରିଦେବି। ଓକେ, ଏଥିରେ ବିନ୍ ନିହାତି ଲାଗିବ ଆକ୍ଟିଭରେ। ଓକେ, ବିନ୍ ଲାଗିବ ଏଥିରେ। ତାପରେ subject, helping verb had plus been, ତାପରେ ଭାର୍ବ ING plus ଏଥିରେ ଅବଜେକ୍ଟ ଲାଗିବ। ଆଉ ପେସିଭ୍ ଭଏସ୍ରେ ଏଥିରେ ଅବଜେକ୍ଟ ଲାଗିବ ଆଉ ହେଲ୍ପିଂ ଭାର୍ବ ହେଡ୍ ଲାଗିଲା, ଏଥିରେ ବିନ୍ ଲାଗିବ, ଏଥିରେ ବିଙ୍ଗ ନିହାତି ଆସିକି ଏଥିରେ ନୂଆଟା ଲାଗିଯିବ। ଭାର୍ବର ଭିତରେ ରହିଲା, ସବଜେକ୍ଟ ରହିଲା, ତାପରେ ସବଜେକ୍ଟ ରହିବ। ଓକେ, ଏଟା ବି ଦେଖନ୍ତୁ, ଯେତିକି ପାରଫେକ୍ଟ କଣ୍ଟିନ୍ୟୁଅସ୍ ଗୁଡ଼ିକ, ଓକେ, ଯେଉଁଥିରେ କି କମ୍ବାଇନ୍ ହେଇକି ରହିଥିବ, ପାରଫେକ୍ଟ ରହିଥିବ, କଣ୍ଟିନ୍ୟୁଅସ୍, ସେସବୁ ଗୁଡ଼ିକ କମ୍ ଆସନ୍ତି କ୍ୱେଶ୍ଚନ୍ରେ, ଏ ଭଏସ୍ରେ। ଓକେ, ତ ତେଣୁକରି ସେସବୁ ଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆପଣ ନିହାତି ଟିକେ ଜାଣିଥିବା ଦରକାର। ବାଇଚାନ୍ସ ଆସିଗଲା ତ ଆପଣ କ'ଣ କରିବେ? ଓକେ, ତ ଏଥିରେ ଦେଖନ୍ତୁ, ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ତ ଏଥିରେ ଦେଖନ୍ତୁ, ଏଥିରେ ପଚାରିଛି, "The chefs, okay, had been making five star dishes." କେଉଁ ଚେଫ୍ସ କୁହନ୍ତିନି, ସରି, ଆକୁ I think chef କୁହାଯାଏ। ଓକେ, ସରି, ମୁଁ ମାନେ ଭୁଲ କହିଦେଲି। ତ chefs had been making five star dishes at the restaurant for 20 years before it closed. ଏକଥା ପଚରାଯାଇଛି ଆମକୁ। ତ ଏଇଟା ଯଦି ଆମେ ଦେଖିବା, ପ୍ରଥମ ତ ଦେଖନ୍ତୁ, ଏଥିରେ ଏ ଟେନ୍ସ ଲାଗିଛି ନାହିଁ। ହେଡ଼୍କୁ ହେଡ଼୍ ରହିଲା, ବିନ୍କୁ ବିନ୍ ରହିଲା, ଏଥିରେ ଭାର୍ବ ING ରହିଲା ଇଏ। ଓକେ, ଦ ସେଫ୍ସ। ତାପରେ ନେକ୍ସଟ ପଏଣ୍ଟ ରହିଲା, ଏଥିରେ କ'ଣ ରହିଲା? ଫାଇଭ୍ ଷ୍ଟାର ଡିସେସ୍। ଏଥିରେ ଆମେ ଯଦି ଦେଖିବା, ପ୍ରଥମେ ତ ଏଥିରେ ସେଫ୍ସ, ଏଥିରେ ଦେଖନ୍ତୁ, ଇଏ ରହିଲା ଆପଣମାନଙ୍କ ପାଇଁ କ'ଣ ରହିଲା? ଇଏ ହେଲା ସବଜେକ୍ଟ। ୟେସ୍, ତାପରେ ନେକ୍ସଟ ରହିଲା, ଏଥିରେ ଦେଖନ୍ତୁ, ଫାଇଭ୍ ଷ୍ଟାର ଡିସେସ୍, ଇଏ ଆପଣଙ୍କ ପାଇଁ ଆସିଲା ଡାଇରେକ୍ଟ ଅବଜେକ୍ଟଟା। ୟେସ୍, ତ ଯେଉଁ ସେଫ୍ ଜଣେ ରହିଛନ୍ତି, ଯିଏକି ରୋଷେଇ କରନ୍ତି, ଓକେ, ତ ସିଏ ଫାଇଭ୍ ଷ୍ଟାର ଡିସେସ୍, ସେ କ'ଣ ବନାନ୍ତି? ଫାଇଭ୍ ଷ୍ଟାର ଡିସେସ୍ ବନାନ୍ତି। ବୁଝିପାରିଲେ ନା? କ'ଣ ମାନେ ଏଥିରେ କ'ଣ କ'ଣ ଯଦି ପଚାରିବେ, ତ ଇଏ ଆସିଯାଉଛି ଆପଣଙ୍କର। ତେଣୁକରି ଇଏ ଡାଇରେକ୍ଟ ଅବଜେକ୍ଟ ଆସିଲା। ତ ସେଇ ଫାଇଭ୍ ଷ୍ଟାର ଡିସେସ୍ ଷ୍ଟାର୍ଟିଂରୁ ଏଇଟା ଅବଜେକ୍ଟଟା ଦେଖନ୍ତୁ ଲାଗିଗଲା। ତାପରେ ନେକ୍ସଟ ଦେଖନ୍ତୁ, ଆଉ କ'ଣ ରହିଲା ଆପଣଙ୍କ ପାଇଁ? ହେଡ଼୍କୁ ହେଡ଼୍ ରହିଲା, ହେଡ଼୍କୁ ହେଡ଼୍, ବିନ୍କୁ ବିନ୍ ରହିଲା ଆଉ ବିଙ୍ଗକୁ ବିଙ୍ଗ ଏଥିରେ ରହିଗଲା। ତାପରେ ଲାଷ୍ଟ ଆସିଲା ମେକ୍ରୁ ହେଲା ମେଡ଼୍ V3। Okay, ତାପରେ ରେଷ୍ଟ ଯାହା ବି ରହିଲା, ସେସବୁ ଗୁଡ଼ିକ ଆପଣ ଦେଖିପାରୁଥିବେ। ୟେସ୍ ନ? ତ ତାପରେ ଦେଖନ୍ତୁ, ଏଥିରେ ଲାଷ୍ଟ ଦେଖିପାରୁଥିବେ ଆପଣମାନେ, ଏଥିରେ ବାଇ ସେଫ୍ ଏଥିରେ ଲେଖାଯାଇନି। ଓକେ, ବାଇ ସେଫ୍ସ ଲେଖାଯାଇନି, ତ ସିଏ ଏଇଟା ଲୁଚିକି ରହିଛି। ଆପଣମାନେ ଚାହିଁଲେ ବି ଲେଖିପାରିବେ, ଯେଉଁଟାକି ଲାଷ୍ଟରେ ରହିବା କଥା। ଏଇ ଥିଲା ଗୋଟେ କ୍ୱେଶ୍ଚନ୍ ବା ଏଇ ଥିଲା ଆପଣଙ୍କ ପାଇଁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର କ୍ୱେଶ୍ଚନ୍। ତାପରେ ଏବେ ଆମେ ଦେଖିନେବା କି ଫ୍ୟୁଚର୍ ସିମ୍ପଲ୍, ଫ୍ୟୁଚର୍ ସିମ୍ପଲ୍ର ତାର କେମିତି କ'ଣ କନଭର୍ଟ କରିବା। ଏଇଟା ଦେଖନ୍ତୁ, କ୍ୱେଶ୍ଚନ୍ରେ ପଚରାଯାଏ, କ୍ୱେଶ୍ଚନ୍ ବି ଆସିଛି ଡିଫରେଣ୍ଟ ଏକ୍ଜାମ୍ର। ୟେସ୍, ତ ସେସବୁ ବି ଆମେ ଟିକେ ଟିକେ ଚେକ୍ କରିନେବା ଏବେ। ଦେଖନ୍ତୁ, ଏଥିରେ ଫ୍ୟୁଚର୍ ସିମ୍ପଲ୍ ଯେଉଁ ରହିବ ଆପଣଙ୍କ ପାଇଁ ବା ଫ୍ୟୁଚର୍ ଟେନ୍ସର ଗୋଟେ ପାର୍ଟ ରହୁଛି ଫ୍ୟୁଚର୍ ସିମ୍ପଲ୍ ଟେନ୍ସ। ତ ସେଥିରେ କ'ଣ କ'ଣ ପଚରାଯାଏ? ସବଜେକ୍ଟ ରହିବ ଆପଣଙ୍କ ପାଇଁ, ହେଲ୍ପିଂ ଭାର୍ବର will ନିହାତି ରହିବ। ଓକେ, ଦେଖନ୍ତୁ, ଏଇ will ଜାଗାରେ ଆପଣ କିଛି ବି ଲଗେଇ ଦେଇପାରନ୍ତି। Will କିମ୍ବା ମେ ଲଗେଇଦେବେ କିମ୍ବା କେନ୍ ବି ଲଗେଇ ପାରିବେ କିମ୍ବା ସେଲ୍ ବି ଲାଗିପାରିବ। ଓକେ, ସେଲ୍ଟା I ଆଉ we ପାଖରେ ସେଲ୍ ଲାଗେ, ଆଉ ସମସ୍ତ ପାଖରେ will ଲାଗିବ। ଓକେ, ତାପରେ ୟାର ଆପଣ କେଉଁ ଫର୍ମ ଲଗେଇବେ? ଦେଖନ୍ତୁ, ଏଇ ସବୁ ଗୁଡ଼ିକର ପାଷ୍ଟ ଫର୍ମ। ମନେ କରନ୍ତୁ, ଏଥିରେ ଆପଣ will ଜାଗାରେ ଉଡ୍ ଲେଖିପାରିବେ। ୟେସ୍, will ଜାଗାରେ ଉଡ୍ ଲେଖିପାରିବେ କିମ୍ବା ମାଇଟ୍ ଲେଖିପାରିବେ। ଓକେ, ତାପରେ ନେକ୍ସଟ ଆସିଲା ଆପଣ ଆଉ can, could ଲେଖିପାରିବେ। ୟେସ୍, ତାପରେ ନେକ୍ସଟ ଆସିଲା ସେଲ୍ର should ବି ଲେଖିପାରିବେ। ୟେସ୍, ଏସବୁ ଏଇଆ ଏଗୁଡ଼ା ସବୁ ଗୋଟେ ଯେଉଁ ଦେଖିପାରୁଥିବେ ଏସବୁ ଗୁଡ଼ିକ ୱିଲ୍ ଜାଗାରେ ଆପଣ ରିପ୍ଲେସ୍ କରିପାରିବେ ବା ତା ଜାଗାରେ ଆପଣ ୟୁଜ୍ କରିପାରିବେ। ଓକେ, ଆଉ ଏଥିରେ ମନେ କରନ୍ତୁ ଆପଣ ଦେଖନ୍ତୁ, ଏଥିରେ ଯାହା ବି ଲଗେଇବେ, ଏଥିରେ ଯଦି ଆପଣ ୱିଲ୍ ଜାଗାରେ ମେ ଲଗାଉଛନ୍ତି, ଏପଟରେ ଯେଉଁ ୱିଲ୍ ରହିଛି, ୱିଲ୍ ଜାଗାରେ ଆପଣ ମେ ଲଗେଇବେ। ଏଥିରେ ମନେ କରନ୍ତୁ କେନ୍ ଲଗାଉଛନ୍ତି, ଏ ଜାଗାରେ ଆପଣ କେନ୍ ଲଗେଇବେ। ଏଥିରେ ମନେ କରନ୍ତୁ ଆପଣ ମାଇଟ୍ ଲଗାଉଛନ୍ତି, ଏ ଜାଗାରେ ବି ଆପଣ ମାଇଟ୍ ଲଗେଇବେ। କେନ୍ ଲାଗିଲା, ଏଥିରେ ବି କେନ୍ ଲାଗିବ। ବୁଝିପାରିଲେ ନା? ଏସବୁ ଗୁଡ଼ିକ ଆପଣମାନେ ସେଥିରେ ୟୁଜ୍ କରିପାରିବେ। ଓକେ, ଚାଲନ୍ତୁ, ଏସବୁ ଆମେ କ୍ଲିୟର ହେଇଗଲେ। ଏବେ ସେସବୁ ଏକ୍ଜାମ୍ପଲ୍ ରହିଛି ଆଗକୁ ଆପଣଙ୍କ ପାଇଁ। ତ ଏଥିରେ ରହିଲା ୱିଲ୍ ରହିଲା ମନେ କରନ୍ତୁ, ତାପରେ verb I one, verb one ରହିଲା। ଓକେ, ତାପରେ ନେକ୍ସଟ ରହିଲା ଏଥିରେ ଅବଜେକ୍ଟ, ପେସିଭ୍ ଭଏସ୍ ରହିଲା, ଅବଜେକ୍ଟ ରହିଲା, ତାପରେ ହେଲ୍ପିଂ ଭାର୍ବ ରହିଲା, ହେଲ୍ପିଂ ଭାର୍ବ ୱିଲ୍ ଲାଗିଲା। ତାପରେ ନେକ୍ସଟ ରହିଲା ଏଥିରେ ବି। ୟେସ୍, ତ ଏଥିରେ ବଡ଼ ଜିନିଷ ଆସିଲା ଆପଣଙ୍କ ପାଇଁ, ଏଥିରେ ବି ଲାଗିବ, ବିଙ୍ଗ ନୁହେଁ, ବି ଲାଗିବ ଏଥିରେ। ଓକେ, ତାପରେ ଭାର୍ବ 3 ନମ୍ବର ଫର୍ମ, ଭାର୍ବ 3 ନମ୍ବର ଫର୍ମ ଲାଗିବ, ତାପରେ ବାଇ ସବଜେକ୍ଟ ରହିଲା। ତାପରେ ନେକ୍ସଟ ଏଥିରେ ଗୋଟେ କ୍ୱେଶ୍ଚନ୍ ଆମକୁ ଦେଖନ୍ତୁ, OPCS 2022, ଦେଖନ୍ତୁ ଏଇଥର ଆସିଥିଲା ଏ କ୍ୱେଶ୍ଚନ୍। ଏଥିରେ କ'ଣ ପଚରାଇଛି ଆମକୁ? Change the active voice into passive voice. ଏଟା ଆକ୍ଟିଭରେ ଦିଆଯାଇଛି, ତାକୁ ଆମେ ପେସିଭରେ କନଭର୍ଟ କରିବା। ପ୍ରଥମେ ତ ଦେଖନ୍ତୁ ଏଥିରେ କ'ଣ ରହିଛି? ୱିଲ୍ ରହିଛି। ଡାଇରେକ୍ଟ ଆପଣ ଜାଣିଛନ୍ତି ୱିଲ୍ ପରେ ଏଥିରେ ବି ଲାଗିଯିବ। କେଉଁଠି ଅଛି ବି? ଏଥିରେ ଅଛି ୱିଲ୍ ପରେ ବି। ରାଇଟ୍ ଆନ୍ସର୍ ସି ହେଇଗଲା, କିଛି ଭାବିବାର ନାହିଁ, 1 ମାର୍କ ଏସରେ ଆପଣ ପାଇଗଲେ। ଇସନ୍ ତ ଡାଇରେକ୍ଟ ଏଥିରୁ ହିଁ ପାଇଗଲେ, ଆଉ କିଛି ଭାବିବା ଦରକାର ନାହିଁ। ବଟ୍ ପିଲା ଭାବିବେ କି ଏବେ ଟିକେ ମୁଁ କନସେପ୍ଟ କ୍ଲିୟର ହେବି। ଓକେ, ଚାଲନ୍ତୁ କନସେପ୍ଟ ଟିକେ କ୍ଲିୟର ହେଇଯିବା, ଆମେ ଦେଖିନେବା ଫର୍ମୁଲା ଅନୁଯାୟୀ ଠିକ୍ଠାକ୍ ଲାଗିଛି କି ନାହିଁ। ତ ଦେଖିଦେବା। Okay, I will clean the house every Saturday. ମୁଁ ପ୍ରତ୍ୟେକ ସଟରଡେରେ କ'ଣ କରେ ନା ମୋ ହାଉସ୍କୁ କ୍ଲିନ୍ କରେ ବା ହାଉସ୍ଟିକୁ କ୍ଲିନ୍ କରେ। ଓକେ, ତ ଏଇ ଜାଗାରେ କ'ଣ ହେଇଯିବ? ଏଥିରେ ସବଜେକ୍ଟ କିଏ? I subject. ତାପରେ ଅବଜେକ୍ଟ କିଏ? ଏଥିରେ ଦେଖନ୍ତୁ ଅବଜେକ୍ଟଟା ହେଲା କ୍ଲିନ୍ ଦ ହାଉସ୍। ହାଉସ୍ଟାକୁ ନା କ'ଣଟାକୁ ଆପଣ ସଫା କରନ୍ତି? ହାଉସ୍ଟାକୁ ସଫା କରନ୍ତି, ତେଣୁକରି ଇଏ ହେଲା ଅବଜେକ୍ଟ। ତ ତେବେ ଏଥିରେ କ'ଣ ଆସିଲା ଅବଜେକ୍ଟଟା? ତାପରେ ଯେତେବେଳେ ଆମେ ଏଇଟା ହେଲା ଆକ୍ଟିଭରେ, ଇଏ ହେଲା ପେସିଭରେ। ତ ପେସିଭରେ ଏଟାକୁ ଆମେ ଅବଜେକ୍ଟଟାକୁ ସବଜେକ୍ଟରେ କନଭର୍ଟ କଲୁ ବା ସବଜେକ୍ଟ ଭାବରେ ତାକୁ ୟୁଜ୍ କରିବା, ୟେସ୍ ନ? ତାପରେ ନେକ୍ସଟ ରହିଲା ଏଥିରେ ଆପଣଙ୍କ ପାଇଁ ଏଇଟା, ଏଥିରେ ଯେଉଁ ବ୍ଲାଙ୍କ ଦିଆହେଇଛି ଏଥିରେ ଆମକୁ, ତାପରେ ବାଇ ମି, ଏଥିରେ ଦେଖନ୍ତୁ ବାଇ ମି ଦିଆହେଇଛି ଏଥିରେ, ଏଇଟା ହେଲା ଆପଣଙ୍କ ପାଇଁ ସବଜେକ୍ଟ। ୟେସ୍, ସବଜେକ୍ଟ ଭଳିଆ ଏଥିରେ ୟୁଜ୍ ହେଲା। ଏଭ୍ରି ସଟରଡେ, ଏଭ୍ରି ସଟରଡେ ରହିଲା। ବଟ୍ ଏଥିରେ କ'ଣ କ'ଣ ଲାଗିବ ତାହେଲେ? ଏଥିରେ ଯେହେତୁ ଏଥିରେ ୱିଲ୍ ରହିଛି, ୱିଲ୍ ଥିଲେ ଏଥିରେ ଜଷ୍ଟ କ'ଣ କରିବେ? ବି ଲଗେଇବେ, ଆଉ ତାପରେ ଏଥିରେ V3 ହିଁ ଲାଗିଯିବ। ଓକେ, ତ ୱିଲ୍ ଲାଗିଲା, ବି ଲାଗିଲା, V3 ଲାଗିବ। ମନେ କରନ୍ତୁ ଏଥିରେ ଥାନ୍ତା, ଆପଣ ମନେ କରନ୍ତୁ ୱିଲ୍ ଜାଗାରେ ଏଥିରେ ସେଲ୍ ଥାନ୍ତା। ଓକେ, ଦେଖନ୍ତୁ I will, I cell, ଏମିତି ଆଇ ପାଖରେ ୱିଲ୍ ଲାଗିପାରିବ, ସେଲ୍ ବି ଲାଗିପାରିବ, ବୁଝିପାରିଲେ? ତାପରେ ୱି ପାଖରେ ବି ଆଇ ଲାଗିପାରିବ, ସେଲ୍ ବି ଲାଗିପାରିବ, ବୁଝିପାରିଲେ? କିନ୍ତୁ ଆଉ ସେଲ୍ ଆଉ ମାନେ ସେଲ୍ଟି ୟୁ ପାଖରେ ଲାଗେନି କିମ୍ବା ଅନ୍ୟ କୌଣସି ଅବଜେକ୍ଟ ପାଖରେ ଲାଗିନଥାଏ, ମନେ ରଖନ୍ତୁ। ଓକେ, ସେଇଟା ଆଇ ପାଖରେ ଲାଗେ ଆଉ ୱି ପାଖରେ ଲାଗେ ସେଲ୍ଟା। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଥିରେ ମନେ କରନ୍ତୁ ୱିଲ୍ ଜାଗାରେ ମୁଁ କ'ଣ ଲଗେଇଥାନ୍ତି? ସେଲ୍ ଲଗେଇ ଦେଇଥାନ୍ତି। ତ ତେବେ ଏଥିରେ ବି ଆପଣମାନେ କ'ଣ ଲେଖିଥାନ୍ତେ? ଏଥିରେ ବି ୱିଲ୍ ଜାଗାରେ ସେଲ୍ ହେଇଥାନ୍ତା। ମନେ କରନ୍ତୁ ଏଇ ୱିଲ୍ ଜାଗାରେ ମୁଁ ଲଗେଇଥାନ୍ତି ସୁଡ଼୍ ବା କୁଡ୍, ତ ତେବେ ଏ ଜାଗାରେ ବି ଆପଣ କୁଡ୍ ଲଗେଇ ଦିଅନ୍ତେ। ଓକେ, ଏତିକି ଖାଲି ତାର ଡିଫରେନ୍ସ, ଆଉ କିଛି ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଥିରେ ଦେଖନ୍ତୁ ସେଇ ସେମ୍ ଏକ୍ଜାମ୍ପଲ୍। ଏଥିରେ ଆମକୁ ପ୍ରଥମେ କ'ଣ କହିଛି? ଆକ୍ଟିଭ ପେସିଭ୍ ଫାଇଣ୍ଡ ଆଉଟ୍ କରନ୍ତୁ, ତାପରେ ନେକ୍ସଟ ଲଗାନ୍ତୁ, ତାକୁ ୟୁଜ୍ କରନ୍ତୁ, ଏକଥା ପଚାରିଛି। ଦେଖନ୍ତୁ ମୁଁ କ'ଣ କହିଲି, ଯେତେବେଳେ ଆପଣ ଏଇ ଫ୍ୟୁଚର୍ ଟେନ୍ସଟା ଦେଖିବେ, ଓକେ, ବା ଫ୍ୟୁଚର୍ ସେଣ୍ଟେନ୍ସକୁ ଦେଖିଲେ, ତ ସେ ଜାଗାରେ ଆପଣ ପାଇବେ କ'ଣ ଲାଗିବେ? ସେଥିରେ V3 ନିହାତି ଥିବ। ଯଦି ସେଇଟା ଆପଣ ପେସିଭରେ ଦେଖିବେ ତ V3 ନିହାତି ଥିବ। ଆକ୍ଟିଭରେ ଯଦି ଆସିଥିବ ତ ସେ ଜାଗାରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କି ଏଥିରେ ହେଲ୍ପିଂ ଭାର୍ବ କ'ଣ କ'ଣ ସବୁ ରହିଛି। ଏଥିରେ ରହିଛି ସୁଡ୍ ରହିଛି ହେଲ୍ପିଂ ଭାର୍ବଟି, ତାପରେ ଏଥିରେ ଆଉ ଓବେ ରହିଛି, ବୁଝିପାରୁଛନ୍ତି? ତ ଏ ଜାଗାରେ ଦେଖନ୍ତୁ ବି ନାହିଁ, ତ ତାହେଲେ ଆପଣ କ'ଣ କନଫର୍ମ ହେଇଗଲେ? ବିଟା କେଉଁଠି ରହିଥାଏ? ବିଟା ପେସିଭରେ ହିଁ ଥାଏ, ବିଟା ପେସିଭରେ ରହିଥାଏ, ଏଥିରେ ଆକ୍ଟିଭରେ ବି ନାହିଁ। ଓକେ, ତେଣୁକରି ଆପଣମାନେ କନଫର୍ମ ହେଇଗଲେ ତ ଏଇଟା ଆକ୍ଟିଭ। କାହିଁକିନା ଆମକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। ପ୍ରଥମେ ଫାଇଣ୍ଡ ଆଉଟ୍ କର କି ଦିଆଯାଇଥିବା କ୍ୱେଶ୍ଚନଟି ଆକ୍ଟିଭ ରହିଛି ନା ପେସିଭ୍ ରହିଛି, ତାପରେ ତାକୁ କନଭର୍ଟ କର ତାର ଅଲ୍ଟରନେଟ୍ରେ, ଓକେ, ତାର ଅପୋଜିଟ୍ରେ ପେସିଭ୍ କନଭର୍ଟ କର। ତ ଏବେ ମୁଁ କ'ଣ କରିବି? ମୁଁ ପ୍ରଥମେ ଦେଖିବି ଯଦି ଆମେ ପେସିଭ୍ରୁ କନଭର୍ଟ କରିବା ତ ବି ତ ନିହାତି ଥିବ। ବି କେଉଁଠି ଅଛି? ବି ଏଠି ଅଛି, ବି ଏଠି ଅଛି, ଆଉ ଗୁଡ଼ାକରେ ବି ନାହିଁ, ତାକୁ ଡିଲେଟ୍ ମାରନ୍ତୁ। ୟେସ୍, କାମ ଖତମ, ଦୁଇଟା ନେଗ୍ଲେକ୍ଟ ହେଇଗଲା। ତାପରେ ଆପଣଙ୍କର 50 ଚାନ୍ସ ରହିଛି ବା 50% ଚାନ୍ସ ରହିଛି କି ଆପଣ 1 ମାର୍କ ପାଇବେ ବୋଲି। ଓକେ, ତ ନେକ୍ସଟ ଷ୍ଟେପ୍ରେ ଆପଣମାନେ କ'ଣ କରିବେ ଏବେ ଦେଖନ୍ତୁ, ଏଥିରେ ତ ସୁଡ଼କୁ ସେ ଗାୟବ କରିଦେଇଛି, ସୁଡ଼୍ ଗଲା କୁଆଡ଼େ? ତ ତେଣୁକରି ଏକ ଡିଲେଟ୍ ମାରିଦିଅନ୍ତୁ, ରାଇଟ୍ ଆନ୍ସର୍ ବି ହେଇଯିବ ଏଥିରେ। ୟେସ୍, ବୁଝିପାରୁଛନ୍ତି କେମିତି? ଏଥିରେ ତାର ହେଲ୍ପିଂ ଭାର୍ବକୁ ହଜେଇ ଦେଇଛି, ସେ କହୁଛି ନା ନା ଆଉ ଆମ ପାଖରେ ସୁଡ଼୍ ନାହିଁ। ଓକେ, ତ ତେଣୁକରି ତାକୁ ଡିଲେଟ୍ ମାରିଦିଅନ୍ତୁ, ବି ହେଇଯିବ ରାଇଟ୍ ଆନ୍ସର୍। ଏକ୍ସ। ତ ଏଥିରେ ଆଉ କିଛି ବି ନାହିଁ, ସେଇ ସେମ୍ ଜିନିଷ। ତ ଏଥିରେ your teachers, okay, ହଁ, ଏଥିରେ ଇଏ ରହିଛି ଅବଜେକ୍ଟଟି। ୟେସ୍, ତେଣୁକରି ଏଥିରେ ଆପଣଙ୍କ ପାଇଁ ଆସିଲା ଅବଜେକ୍ଟ your teachers. ତାପରେ should be obeyed, V3 ଆସିଲା, ବାଇ you, ୟୁଟା ଲାଷ୍ଟ ଫାଷ୍ଟ ରହିଛି ସବଜେକ୍ଟ, ତ ଲାଷ୍ଟକୁ ଇଏ ହେଇଯିବ ଅବଜେକ୍ଟ। ୟେସ୍, ଇଏ ହେଲା କଥା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ କ'ଣ ଦେଇଛି ଆମକୁ? ଇଏ ଆପଣଙ୍କ ପାଇଁ ମୁଁ କେତେଟା କଲି କ୍ୱେଶ୍ଚନ୍? ଦୁଇଟା ସଲ୍ଭ କଲି ନା ଆଉ କି? ହଁ, ଆହୁରି ଅଛି। ତ ଏଇଟା ମୁଁ କରିଦେଉଛି, ଆଉ ଦୁଇଟା ଆପଣମାନେ କରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ 24 ନମ୍ବର। 24 ନମ୍ବରରେ ସେଇ ସେମ୍ ଜିନିଷ ଆମକୁ ପଚାରିଲା କି ଆକ୍ଟିଭ୍ ପେସିଭ୍ ଫାଇଣ୍ଡ ଆଉଟ୍ କରନ୍ତୁ। ତ ଦେଖନ୍ତୁ, "I will present my concept at the meeting tonight." ତ ଆଜି ରାତିରେ ଯେଉଁ ମିଟିଂ ହେବ, ସେଥିରେ ମୁଁ ମୋର କନସେପ୍ଟକୁ ପ୍ରେଜେଣ୍ଟ କରିବି, ତାର ମିନିଂଟା ହେଲା। ଓକେ, ତ ଦେନ୍ ଏଟାକୁ ଯଦି ମୁଁ ଏବେ କ'ଣ କରିବି, ତ କନଭର୍ଟ କରିବା ପାଇଁ ଚାହିଁବି, ଦେଖନ୍ତୁ, ଏଟାର ଆକ୍ଟିଭ୍ ରହିଛି। କ'ଣ ପାଇଁ ଆକ୍ଟିଭ୍ ରହିଛି? I will present, ଏଟା ତ V1ରେ ହିଁ ରହିଛି। ଓକେ, ତ ପେସିଭ୍ରେ ମାନେ V3 ଆସିଯିବ ଏଥିରେ। ୟେସ୍ ନ? V3 ଆସିଯିବ ପେସିଭ୍ଟା। ତ ତେଣୁକରି ଏଥିରେ ଦେଖନ୍ତୁ, ୱିଲ୍ ଯଦି ରହିଲା ଆପଣମାନଙ୍କ ପାଇଁ, ଏଥିରେ କ'ଣ ଲାଗିବ? ବି ଲାଗିବ। ବୁଝିପାରିଲେ? ପ୍ରଥମେ ତ ଏଇଟା ଦେଖନ୍ତୁ, ଫ୍ୟୁଚର୍ ସିମ୍ପଲ୍ ଟେନ୍ସଟା ପ୍ରଥମେ ଚିହ୍ନନ୍ତୁ, ଏଇଟା ଫ୍ୟୁଚର୍ ସିମ୍ପଲ୍ ରହିଛି, ତ ତାପରେ ଆପଣ ଲଗାନ୍ତୁ। ବୁଝିପାରିଲେ ନା? ତେଣୁକରି ଟେନ୍ସଟା କ୍ଲିୟର ହେବା ଦରକାର କି କେଉଁ ଟେନ୍ସ ରହିଛି। ତାପରେ ଆଉ ଗୋଟେ ବଡ଼ ଜିନିଷ ହେଲା ଆଇ, ଆଉ ଆଇଟା ହେଲା ସବଜେକ୍ଟ। ତାପରେ ମାଇ କନସେପ୍ଟ, ମାଇ କନସେପ୍ଟ ହେଲା ଡାଇରେକ୍ଟ ଅବଜେକ୍ଟ ଆପଣଙ୍କ ପାଇଁ। ତ ତେଣୁକରି ଡାଇରେକ୍ଟ ଅବଜେକ୍ଟ ମାନେ ଏଇଟା ଫାଷ୍ଟକୁ ଆସିବ। ଆଉ my concept, my concept, my concept, will, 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 ଠିକ୍ ରହିଛି ସବୁ। ତାପରେ ଦେଖନ୍ତୁ, ଏଥିରେ ୱିଲ୍ ପରେ କ'ଣ ନିହାତି ରହିବା ଦରକାର? ୱିଲ୍ ପରେ ଏଥିରେ ଆପଣଙ୍କ ପାଇଁ ବି ନିହାତି ରହିବ, ବି ନିହାତି ରହିବ। ଓକେ, ତେଣୁକରି ଏଥିରେ ବି ରହିବନି, ସି ରହିବନି। ତ ବିଙ୍ଗ ରହିଛି, ବିନ୍ ରହିଛି, ତେଣୁକରି ବି ସି କ୍ୟାନସେଲ୍। ତ ଏଥିରେ ଏ ରହିଲା, ନହେଲେ ଏଥିରେ ଡି ରହିଲା। ୟେସ୍, ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଥିରେ ଆମ ପାଇଁ ଆଉ କ'ଣ ଦିଆଲା ଆମକୁ? Present at the meeting tonight, present at, ଏଥିରେ ଦେଖନ୍ତୁ ପ୍ରେଜେଣ୍ଟ ଦିଆହେଇଛି। ଏଥିରେ ପେସିଭ୍ରେ ଏଇଟା V1 କୁଆଡ଼େ ପଳେଇ ଆସିଲା? ତ ୟାକୁ ଡିଲିଟ୍ ମାରିଦିଅନ୍ତୁ। ତ ରାଇଟ୍ ଆନ୍ସର୍ ଏଥିରେ ପ୍ରେଜେଣ୍ଟେଡ୍ ରହିଛି, ତେଣୁକରି ଡି ହେଇଯିବ ରାଇଟ୍ ଆନ୍ସର୍। ଇଏ ଦେଖନ୍ତୁ, ଟ୍ରାଫିକ୍ SI। Okay, ତ ଯେଉଁଟା ଗୋଟେ ଗ୍ରୁପ୍ ବିର ପୋଷ୍ଟ। ୟେସ୍ ସାର୍ ନୋ? ତ ଏତେ ହାଇ ଲେଭେଲର କ୍ୱେଶ୍ଚନ୍ ଯଦି ଆପଣ ଏତେ ଇଜିରେ କରିପାରୁଛନ୍ତି, ତ ଭାବିକି ଦେଖନ୍ତୁ, କନେଷ୍ଟବଳର ଆସିବ କ୍ୱେଶ୍ଚନ୍, ବାଁ ହାତରେ ତାକୁ ସାଇଡ଼୍ କରିଦେବେ, ଏଇ ସାଇଡ଼୍। ଓକେ, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତାପରେ ଇଏ ଦେଖନ୍ତୁ, ଆର୍ଆଇର ଗୋଟେ କ୍ୱେଶ୍ଚନ୍, O C O double O triple C junior କ୍ଲର୍କର ଗୋଟେ କ୍ୱେଶ୍ଚନ୍। ଓକେ, ଏଟାକୁ ମୁଁ ଏବେ କରିଦେଉଛି ଆପଣଙ୍କୁ। The poor should be helped, ଏହା ପଚାରିଛି, change their voice from active to passive or vice versa. ତା ମାନେ ଏଥିରେ ସେ କ'ଣ କହିଛି ଜାଣୁଛନ୍ତି? ଆକ୍ଟିଭରୁ ପେସିଭକୁ କରନ୍ତୁ, ନହେଲେ ପେସିଭରୁ ଆକ୍ଟିଭକୁ କରନ୍ତୁ। ତା ମାନେ ଏଥିରେ ସେ କହିନି କି ଆମେ ଦେଇଥିବା କ୍ୱେଶ୍ଚନ୍ଟି ସେଇଟା ପେସିଭ୍ ରହିଛି ନା ଆକ୍ଟିଭ୍ ରହିଛି। ପ୍ରଥମେ ଆପଣଙ୍କୁ ଚିହ୍ନିବା ପାଇଁ ପଡ଼ିବ। ତ ଚିହ୍ନିବେ କେମିତି? ଦେଖନ୍ତୁ, ଏଥିରେ ସୁଡ୍ ରହିଲା, ତାପରେ ଆପଣଙ୍କ ପାଇଁ ବି ରହିଲା, ଏଥିରେ ଆପଣଙ୍କ ପାଇଁ କ'ଣ ରହିଲା? ଭି ଭାର୍ବ ଥ୍ରୀ ରହିଲା। ତ ଆପଣ ଜାଣିଗଲେ କି ଏଟା ବି ଯେହେତୁ ଦିଆହେଇଛି, ଏଟା ଆପଣଙ୍କ ପାଇଁ ପେସିଭ୍ରେ ରହିଛି। ୟେସ୍ ଅର୍ ନୋ? ପେସିଭ୍ରେ ରହିଛି। ତ ଦେନ୍ ଏଟାକୁ ମୁଁ କେଉଁଥିରେ କନଭର୍ଟ କରିବି? ଆକ୍ଟିଭରେ କନଭର୍ଟ କରିବି। ତ the poor should be helped, ଏକଥା ପଚାରିଛି ଆମକୁ। ଓକେ, ତ ଏବେ ଆମେ କ'ଣ କରିବା? ୟାକୁ ସଲ୍ଭ କରିବା ବା ୟାକୁ ଆମେ ତାର ଆନ୍ସର୍ ବାହାର କରିବା। ତ କେମିତି କରିବା, ଚାଲନ୍ତୁ। ପ୍ରଥମେ ଦେଖନ୍ତୁ, ଏଥିରେ ଦେଇଛି ଦେଖନ୍ତୁ, ଦ ପୋର୍ ତା ସବ୍ ଏଇଟା ଆପଣ ଜାଣିଛନ୍ତି, ଯେହେତୁ ଏଇଟା ପେସିଭ୍ରେ ରହିଛି, ତ ଦେନ୍ ଡେଫିନେଟଲି ଏଇଟା ଆପଣଙ୍କର ଅବଜେକ୍ଟ ରହିବ। ଓକେ, ତାପରେ ବାଇ ଆଉ ଏଥିରେ ଯାହା କିଛି ଦିଆଯାଇନି ଏଇଟା ଆପଣଙ୍କୁ। ଓକେ, ଯେଉଁଟାକି ସବଜେକ୍ଟ ଆମକୁ ଏଥିରେ କିଛି ବି ଦିଆଯାଇନି। ୟେସ୍ ଅର୍ ନୋ? ତ ତେଣୁକରି ଦେଖନ୍ତୁ, ଯେତେବେଳେ ସବଜେକ୍ଟ କିଛି ଦିଆଯାଇନି, the poor should be helped କହିଛି ଏଥିରେ, ମାନେ ଯେଉଁ ଗରିବମାନଙ୍କୁ ହେଲ୍ପ ନିହାତି ମିଳିବା ଉଚିତ, ଏକଥା କୁହାଗଲା। ଓକେ, ତ ନେକ୍ସଟ ପଏଣ୍ଟ ହେଲା ଏଥିରେ ଇଏ ହେଲା ଅବଜେକ୍ଟ, ତାପରେ should ବି, ଏଇଟା ଆପଣଙ୍କ ପାଇଁ ଫ୍ୟୁଚର ସିମ୍ପଲରେ ଆସିଗଲା, should be helped. Yes, ତାପରେ ନେକ୍ସଟ ପଏଣ୍ଟ ଯଦି ଦେଖାଯାଏ, ଏ ଯେଉଁ ରହିଛି should be ହେଲ୍ପଡ, ତ ଏଥିରେ କେଉଁ କେଉଁ ଜାଗାରେ ଦେଖନ୍ତୁ ସୁଡ୍ ରହିଲା, ସୁଡ୍ ରହିଲା, ସୁଡ୍, ସବୁଥିରେ ସୁଡ୍ ରହିଲା। ବଟ୍ ଏଥିରେ ରହିଛି you, Hi, De, one, ଆଉ ସବୁଥିରେ ସେମ୍ ରହିଛି। ବୁଝିପାରିଲେ? ତ ତା ମାନେ ଏଥିରେ ସେ ପଚାରୁଛି କି ଏଇ ଯେଉଁ ସବଜେକ୍ଟଟି କ'ଣ ହେଇପାରେ, ସବଜେକ୍ଟଟି କ'ଣ ହେଇପାରେ? ତ ଏଇ କ୍ଷେତ୍ରରେ ଆପଣ ବି ହେଇଯିବ right answer, one should help the poor. ବୁଝିପାରିଲେ? ତା ମାନେ ଏଥିରେ ଦେଖନ୍ତୁ, ଏଇଟା ଆପଣଙ୍କର ମାନେ ଲୋକ କଥା ଭାବିପାରିବେ। ଓକେ, ୱାନ୍ ଟାଇପ୍ର ଏଇଟା ଲୋକ କଥା। ତ ଯେଉଁ ଯେତେବେଳେ ଏମିତି ଆପଣଙ୍କୁ ପଚାରିବ, ତ ଡେଫିନେଟଲି ଆପଣ ସବଜେକ୍ଟ ଲଗେଇବେ କ'ଣ ନା ଏଥିରେ ୱାନ୍ ଲଗେଇବେ। ବୁଝିପାରିଲେ? ଯଦି ଏଥିରେ ଥାନ୍ତା, ମନେ କରନ୍ତୁ ମି ଥାନ୍ତା, ଓକେ, ଲେଖିଥାନ୍ତା ବାଇ ମି, ତ ସେ ଜାଗାରେ ଆପଣ କ'ଣ ଲେଖିଥାନ୍ତେ ନା I should help the poor, me ଜାଗାରେ ପୋର୍ ହେଇଥାନ୍ତା। ଯଦି ଏଥିରେ ଥାନ୍ତା ବାଇ you, ତ ଏଇ ଜାଗାରେ ହେଇଥାନ୍ତା ପ୍ରଥମଟି you should help the poor. ଯଦି ଏଥିରେ ବାଇ ହିମ୍ ଥାନ୍ତା, ତ ଦେନ୍ ଏଥିରେ ବିଟା ହେଇଥାନ୍ତା, ହି should help. ଯଦି ଏଥିରେ ଥାନ୍ତା ବାଇ ଦେମ୍ ହେଇଥାନ୍ତା, ତ ଦେନ୍ ଏଥିରେ ସି ହେଇଥାନ୍ତା। ବଟ୍ ଏଥିରେ କିଛି ବି ଦିଆଯାଇନି। Okay, the poor should be helped, ତ ଏଥିରେ ଗରିବମାନଙ୍କୁ ବା ଗରିବମାନଙ୍କୁ, ହଁ, ଗରିବମାନଙ୍କୁ ହେଲ୍ପ କରାଯିବା ଉଚିତ ବା ମିଳିବା ଉଚିତ। ତ ସେ ଜାଗାରେ one should help the poor, D ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 26। ଏଥିରେ କ'ଣ ପଚାରିଛି? Anyone can do it easily, ଏ କଥା ପଚାରିଛି ଆମକୁ। ତ କ'ଣ ହେବ ଦେଖନ୍ତୁ, choose the correct one in passive voice. ତ ଏଥିରେ ଏଇଟା ଆମକୁ ଆକ୍ଟିଭରେ ଦିଆଯାଇଛି, ଆମକୁ ଏଥିରେ ପେସିଭ୍ରେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ତ ଦେଖନ୍ତୁ, ଏନି ୱାନ୍ ଇଏ ହେଲା ସବଜେକ୍ଟ, ଇଏ ସର୍ ନ? ଇଏ ହେଲା ଆପଣଙ୍କ ପାଇଁ କ'ଣ ନା ସବଜେକ୍ଟ, ଇଏ ହେଲା ସବଜେକ୍ଟ। ତ ତେଣୁକରି ଯେହେତୁ ଇଏ ସବଜେକ୍ଟ ଆମକୁ ଦିଆଯାଇଛି, ତ ତାପରେ ନେକ୍ସଟ ପଏଣ୍ଟ ହେଲା anyone can do it. ଏହା ଦେଖନ୍ତୁ, ଏହା ରହିଛି, ଏହା ଇଏ ହେଲା ଆପଣଙ୍କ ପାଇଁ କ'ଣ? ଇଏ ହେଲା ଅବଜେକ୍ଟ। ତ ଆମେ ଯେତେବେଳେ ପେସିଭରେ କନଭର୍ଟ କରିବା, ତ ଇଟ୍ଟା ନିହାତି ତ ଆସିବ ଆଗକୁ, ଇଏ ସର୍ ନ? ତେଣୁକରି ଏଇ ତିନିଟାରୁ ଦେଖିବା, ଗୋଟେ କେନ୍ ରହିଛି, କେନ୍ଟା ତ ହେବନି। ଏଥିରେ କ୍ୱେଶ୍ଚନ୍ ମାର୍କ ଦେଇଦେଇଛି, ତ ଏଥିରେ କ୍ୱେଶ୍ଚନ୍ ମାର୍କ ନାହିଁ, ତ ତେଣୁକରି ଇଏ ବି ହେବନି ଆପଣମାନଙ୍କ ପାଇଁ। ଡି ଏଥିରେ ନିହାତି ହେବନି। ଓକେ, ତାପରେ ନେକ୍ସଟ ଷ୍ଟେପ୍ରେ ଏଥିରେ ଆମେ କ'ଣ କରିବା ଦେଖନ୍ତୁ। ଏଥିରେ ବଡ଼ ଜିନିଷ ଆସିଲା କି ବି ନିହାତି ଲାଗିବ, ବି ସବୁଥିରେ ଲାଗିଛି। ତାପରେ ନେକ୍ସଟ ପଏଣ୍ଟ ହେଲା ଭାର୍ବ ନିହାତି ଲାଗିବ। ଡନ୍, ଡନ୍, ଇଜିଲି ପଳେଇ ଆସିଛି। It can be easily done, no, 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 ଏଥିରେ ସେଟା ଆସିବନି। ତ ତେଣୁକରି ବି ହେବ, ବିଟା କାଟି ଦିଅନ୍ତୁ। Okay, it can be done by easily, easily ଦେଖନ୍ତୁ, ବାଇଟା ଆମେ କେଉଁଥିରେ ଲଗେଇବା? ସବଜେକ୍ଟ ପାଖରେ ହିଁ ଲଗେଇବା। ତ ତେଣୁକରି ସି ହେଇଯିବାର ରାଇଟ୍ ଆନ୍ସର୍ 26, ବୁଝିପାରିଲେ? ତ ସି ହେଇଯିବାର ରାଇଟ୍ ଆନ୍ସର୍ 26, ଯେଉଁଟାକି it can be done easily by anyone. ଇଏ ଦେଖନ୍ତୁ, OSSSC ଦ୍ୱାରା ହିଁ ଆସିଥିଲା, ଆଉ ଇଏ ଆସିଥିଲା ଆପଣଙ୍କ ପାଇଁ OSSSC RI junior clerk ଦ୍ୱାରା ଏସବୁ ଆସିଥିଲା କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ତ ଏଇ ଥିଲା ଗୋଟେ କ୍ୱେଶ୍ଚନ୍। ତାପରେ ନେକ୍ସଟ ଦେଖନ୍ତୁ, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ। ତ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସ ଯଦି କଥା ଦେଖିବା ଆମେ, ତ ଏଥିରେ ସେଇ ସେମ୍ ଜିନିଷ ରହିଛି। ଦେଖନ୍ତୁ ଏଥିରେ, ତ ଏଥିରେ କ'ଣ ରହିଛି ଆପଣଙ୍କ ପାଇଁ? ଦେଖନ୍ତୁ, ଏଥିରେ ଆପଣଙ୍କ ପାଇଁ ହେଲ୍ପିଂ ଭାର୍ବ ୱିଲ୍ ରହିବ, ତାପରେ ଏଥିରେ ଆଉ ଗୋଟେ ହେଲ୍ପିଂ ଭାର୍ବ ରହିବ, ବି ରହିବ, ବୁଝିପାରିଲେ? ହେଲ୍ପିଂ ଭାର୍ବରେ ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ମୁଁ କାଲି ଏତେବେଳକୁ ଭାତ ଖାଉଥିବି କିମ୍ବା ପାଠ ପଢ଼ୁଥିବି। ଓକେ, ସେଇ ଜାଗାରେ ଆପଣ ଏଇ ଟେନ୍ସକୁ ୟୁଜ୍ କରୁଥିବେ। ଓକେ, ଫ୍ୟୁଚରରେ କଣ୍ଟିନ୍ୟୁଅସଲି ଚାଲିଥିବ ଗୋଟେ କାମ, ତ ସେଇ ଜାଗାରେ ଆପଣ କ'ଣ ଲଗାନ୍ତି ନା ବି ଲଗାନ୍ତି, ଭାର୍ବ ING ଲଗାନ୍ତି। ତାପରେ ଏଇଟା ଯଦି ପେସିଭ୍ କନଭର୍ଟ କରିବେ, ତ ତେବେ ମୁଁ ଆପଣଙ୍କୁ ଗୋଟେ କ'ଣ କହିଥିଲି? ଭାର୍ବ ING ରହିଲା କ୍ଷଣି ବିଙ୍ଗ ଭାଇ ଆସିକି ଏଠି ଦର୍ଶନ ଦେବେ, ଇଏ ସର୍ନ? ତ ବିଙ୍ଗ ଭାଇ ଆସିଗଲେ ଏଠିକି ଆମକୁ ଦେଖାଦେଲେ, ଆଉ ସବୁ କିଛି ସେମ୍ ରହିଲା ତାର। ଏଥିରେ ହେଲ୍ପିଂ ଭାର୍ବ ଯାହା ରହିଲା, ରହିବା କଥା ରହିଲା, ଏଠି ବି ବି ରହିଲା, ଆଉ ଏଠି will ରହିଲା, ବୁଝିପାରିଲେ? ଏହା ହେଲା କଥା ଆପଣମାନଙ୍କ ପାଇଁ। ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ କ'ଣ ରହିଛି ଆପଣଙ୍କ ପାଇଁ? ଏଥିରେ ଇଏ ଟ୍ରାଫିକ୍ ଏସ୍ଆଇର କ୍ୱେଶ୍ଚନ୍ କ'ଣ ରହିଛି? He will be writing a test tomorrow. Okay, ଆସନ୍ତାକାଲି ସେ ଗୋଟେ ଟେଷ୍ଟ ଲେଖୁଥିବେ। ଓକେ, ଏକଥା ପଚରାଇଛି ବା ଟେଷ୍ଟ ଦେଉଥିବେ ତାର ମିନିଂ। ଓକେ, ତ ଏଥିରେ will be writing ଦେଖନ୍ତୁ, ଏଥିରେ ଆମକୁ କ'ଣ କହୁଛି? କରେକ୍ଟ ପେସିଭ୍ ଭଏସ୍, ତାମାନେ ଏଇଟା ହେଲା ଆକ୍ଟିଭ୍ ଭଏସ୍ଟା, ଏଇଟା ହେଲା ପେସିଭ୍। ତ ଦେନ୍ ଏଥିରେ ଦେଖନ୍ତୁ, ଏଇଟା ଠିକ୍ଠାକ୍ ଅଛି ନାହିଁ? ୱିଲ୍ ରହିଲା, ୱିଲ୍ ରହିଲା, ବିକୁ ବି ରହିଲା ଏଥିରେ, ତାପରେ ରାଇଟିଂ ରାଇଟିଂ ରହିଲା ଏଥିରେ, ଏ ଟେଷ୍ଟ ଟୁମୋରୋ ଟୁମୋରୋ ରହିଲା, ୟେସ୍। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ କ'ଣ କୁହାହେଲା ଦେଖନ୍ତୁ, ଏ ଟେଷ୍ଟ ଟୁମୋରୋ। ଦେଖନ୍ତୁ ଏଥିରେ ଏଟା, ହଁ, ମୁଁ ଦେଖିଦେଉଛି ଆପଣଙ୍କୁ। ଏ ଟେଷ୍ଟ ଏଥିରେ ହେଲା ଅବଜେକ୍ଟ, ଏଟା ହି ହେଲା ଏଥିରେ subject, yes no? Will be writing, ଏଟା ଆପଣଙ୍କ ପାଇଁ ଆସିଲା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଟେନ୍ସରେ, ୟେସ୍। ତାପରେ ନେକ୍ସଟ ପଏଣ୍ଟରେ ଦେଖନ୍ତୁ, ଏଥିରେ ଅବଜେକ୍ଟଟା ପ୍ରଥମେ ଆସିବ a test, a test, a test ସବୁଗୁଡ଼ିକ ଦେଇଛି। ଏଇଟା OSSSC ନା, ତ ତେଣୁକରି ଇଏ ଏତେ ଜଲ୍ଦି ଛାଡ଼ିବନି ଆପଣଙ୍କୁ, ସବୁଥିରେ ସେ ପଚାରିବ। ଓକେ, ମାନେ ବହୁତ ଭିତରକୁ ନେଇକି ଯିବ ଆପଣମାନଙ୍କୁ। ଚାଲନ୍ତୁ ଆମେ ଏବେ ଟିକେ ଭିତରକୁ ବସିବା। ତ ଏଥିରେ ତାପରେ ନେକ୍ସଟ ଦେଖନ୍ତୁ, ୱିଲ୍ ରହିଲା, ଆମେ ଜାଣିଛୁ ୱିଲ୍ ତ ନିହାତି ରହିବ, ଉଡ୍ ଆସିବ ନାହିଁ। ଯଦି ଏଥିରେ ଉଡ୍ ଥାନ୍ତା, ଦେନ୍ ଏଥିରେ ଉଡ୍ ଆସିଥାନ୍ତା, ତେଣୁକରି ଏଇଟା କାଟି ଦିଅନ୍ତୁ। ଏବେ ୱିଲ୍ ରହିଲା, ୱିଲ୍ ରହିଲା, ୱିଲ୍ ରହିଲା। ଚାଲନ୍ତୁ ଆଉ ଟିକେ ଏବେ ଭିତରକୁ ଯିବା। ତାପରେ ଦେଖନ୍ତୁ, ଯେହେତୁ ଏଇଟା ବି ରହିଛି ଆଉ ଏଇଟା ଫ୍ୟୁଚର୍, ତ ତେଣୁକରି ଡେଫିନେଟଲି ଏଥିରେ କ'ଣ ରହିବ ଆପଣଙ୍କ ପାଇଁ? ବି ନିହାତି ରହିବ। ଏଠି ଗୋଟେ ବି ରହିଛି, ଏଇଟା ତ ଅଲରେଡ଼ି କାଟି ଦେଇଛୁ ଆମେ, ଏସ୍, ମୁଁ ଡାଇରେକ୍ଟ କାଟି ଦେଉଛି। ବି ରହିଛି ଏଥିରେ। ତାପରେ ଦେଖନ୍ତୁ, ଏଥିରେ ବି ରହିଛି, ବଟ୍ ଏଥିରେ ବିନ୍ ରହିଛି, ସରି, ଏଠି ହେଭ୍ ରହିଛି, ହେଭ୍ କଥା ତ କୁହାଯାଏନି ଏଥିରେ, ତ ହେଭ୍ ଏଠି କାଟି ଦିଅନ୍ତୁ ଆକୁ। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଯଦି ଆମେ ଦେଖିବା, ନେକ୍ସଟ ପଏଣ୍ଟରେ ବି ଆସିଲା। ତାପରେ ଦେଖନ୍ତୁ, ଆଉ ଗୋଟେ କ'ଣ କହିଥିଲି ଏଥିରେ, ଯଦି ଫ୍ୟୁଚର୍ କଣ୍ଟିନ୍ୟୁସ୍ ଦେଖିବା, ଭାର୍ବ ING ରହୁଛି ଏଥିରେ, ତ ତେଣୁକରି ବିଙ୍ଗ ଭାଇ ଆସିକି ଏଥିରେ ଦର୍ଶନ ଦେବେ। ତେଣୁକରି ଏଥିରେ ବିଙ୍ଗ ରହିଛି କି ନାହିଁ? ବିଙ୍ଗ ରହିଛି, ଭାର୍ବ ING, ଭାର୍ବ 3 ନମ୍ବର ଫର୍ମ ବା ଭିତରେ ରହିଛି, ତ ତେଣୁକରି ଡି ହେଇଯିବ ରାଇଟ୍ ଆନ୍ସର୍। ଉପରେ ବିଙ୍ଗ ନାହିଁ, ତେଣୁକରି ତାକୁ ଡିଲିଟ୍ ମାରିଦିଅନ୍ତୁ, ଏ ତ କାଟି ଦେଇଛେ, ତ ଡି ହେଇଯିବାର ରାଇଟ୍ ଆନ୍ସର୍, ୟେସ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ କ'ଣ ପଚାରିଛି? ଏଥିରେ ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି, ଦେ। ଓକେ, ଏଠି ଦେ, ଏଠି by them. Okay, they will be eating apples. ତ ସେମାନେ କ'ଣ କରୁଥିବେ ନା ଆପଲ୍ ଖାଉଥିବେ, ତାର ମିନିଂଟା। ତ ଏଟା ସେଇ ସେମ୍ ଜିନିଷ ଦେଖନ୍ତୁ, ଦେ will be ରହିଛି ଏଥିରେ, ଦେଟା ହେଲା କ'ଣ ସବଜେକ୍ଟ, ତ ତେଣୁକରି ଲାଷ୍ଟ ରହିଲା ଦେମ୍। ଓକେ, ବାଇ ଦେମ୍, ଦେ ରହିଲା ଦେମ୍। ଓକେ, ଦେଟା ହେଲା ପ୍ରୋନାଉନଟା, ଯେଉଁଟାକି ସବଜେକ୍ଟ ଭଳିଆ ଆମେ ତାକୁ ୟୁଜ୍ କରିବା, ବଟ୍ ତାକୁ ଯେତେବେଳେ ଆମେ ଅବଜେକ୍ଟ ଭଳିଆ ୟୁଜ୍ କରିବା, ତ ଦେମ୍ ହେଇଯିବ। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଆସିଲା ଏପୁଲ୍ସ, ଏପୁଲ୍ସ, ଏପୁଲ୍ସ ପଳେଇ ଆସିଲା। ୱିଲ୍କୁ ୱିଲ୍ ନିହାତି ରହିବ, ବି ତ ନିହାତି ରହିବ, ବିଙ୍ଗ ରହିବ ଏଥିରେ ଇଟେନ୍।
ସେମ୍ ଜିନିଷ ଏଥିରେ ଆମେ ପୂର୍ବରୁ ଦେଖିସାରିଛୁ ସବୁ ସେଣ୍ଟେନ୍ସ ଗୁଡ଼ିକ। ୟେସ୍, ତାପରେ ନେକ୍ସଟ ଜିନିଷ ଦେଖନ୍ତୁ, I shall be watching a drama. Okay, ଇଏ ଦେଖନ୍ତୁ, ଇଏ ଫ୍ୟୁଚର କଣ୍ଟିନ୍ୟୁଅସ୍, ସେଲ୍ ରହିଛି, ବି ରହିଛି, ୱାଚିଂ ରହିଛି। ତ ଏଥିରେ ହେଲ୍ପିଂ ଭାର୍ବ ରହିଲା, ଇଏ ବି ରହିଲା ଆଉ ଇଏ ମେନ୍ ଭାର୍ବ ରହିଲା, ING ଲାଗିଲା। ତ ଏଇଟା ରହିଲା ମାନେ ବିଙ୍ଗ ନିହାତି ଆସିବ ଆଉ ସେ ସବୁ ଗୁଡ଼ିକ ସେମ୍ ରହିବ, ଇଏ V3 ରହିବ। ଠିକ୍ ଅଛି, ତ ଏସବୁ ଆପଣ କନଫର୍ମ ହେଇଗଲେ, ଜାଣିଗଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, future perfect tense, future perfect tense. Okay, ତ ଏଟା ଯଦି ଦେଖାଯାଏ ଆକ୍ଟିଭ୍ ଆଉ ପେସିଭ୍ ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିଛି? ହେଲ୍ପିଂ ଭାର୍ବରେ ଏଥିରେ କ'ଣ ରହିବ ନା will have ରହିବ, ଆଉ ଏଥିରେ ଦେଖନ୍ତୁ ଭାର୍ବରେ V3 ହିଁ ରହିବ। ଯଦି ଏଟା ଆକ୍ଟିଭ୍ ଭଏସ୍ରେ ଭାର୍ବରେ V3 ରହିଲା, ସେଥିରେ କିଏ ଦର୍ଶନ ଦେବେ? ବିନ୍ ଦର୍ଶନ ଦେବେ ନିହାତି, ବୁଝିପାରିଲେ? ବିନ୍ ସେଥିରେ ନିହାତି ଦର୍ଶନ ଦେବେ। ଯଦି ମନେ ରଖନ୍ତୁ ଏପଟେ ଯଦି ଆକ୍ଟିଭରେ V3 ନିହାତି ଥିବ, ତ ତେବେ ଏଥିରେ ବିନ୍ ଭାଇ ଆସିକି ଦେଖାଦେବେ, ବୁଝିପାରିଲେ? ଆଉ ଯଦି ଏଥିରେ ମନେ ରଖନ୍ତୁ, ଆଉ ଯଦି ଏଥିରେ ଭାର୍ବ ING ଆସିଲା, ତ ଦେନ୍ ଏଥିରେ ଆସିକି କିଏ ଦେଖାଦେବେ? ବିଙ୍ଗ ଭାଇ ଆସିକି ଦେଖାଦେବେ, ବୁଝିପାରିଲେ? ଏଥିରେ ଦେଖନ୍ତୁ, ଏଥିରେ ING ମାନେ ଏଥିରେ ବି ING, ଆଉ ଏଥିରେ V3 ମାନେ ଏଥିରେ ବିନ୍, ବିନ୍ରୁ V3। ଠିକ୍ ଅଛି, ଏଇଟା ଆପଣମାନେ କନଫର୍ମ ହେଇଯାଆନ୍ତୁ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଆମେ ତା ରିଲେଟେଡ଼ କିଛି, ଯେଉଁଥିରେ କି ଫ୍ୟୁଚର ପରଫେକ୍ଟ ଟେନ୍ସରୁ କ୍ୱେଶ୍ଚନ୍। ଏଥିରେ ଦେଖନ୍ତୁ କ୍ୱେଶ୍ଚନଟି SCWରୁ କ୍ୱେଶ୍ଚନ୍ ଆମକୁ ପଚରାଯାଇଛି। କ'ଣ ଦିଆଯାଇଛି? She will have taken them to her home, ଏକଥା ପଚାରିଛି। Will have ରହିଲା, will have ଆପଣମାନଙ୍କ ପାଇଁ ହେଲ୍ପିଂ ରହିଲା, ଦେନ୍ ଟେକେନ୍ ଭିତରେ ରହିଲା, ଦେମ୍ ଟୁ ହାର ହୋମ୍ ଏକଥା ପଚାରିଛି। ଓକେ, ତ ପ୍ରଥମେ ଏଇଟା ଫାଇଣ୍ଡ ଆଉଟ୍ କରନ୍ତୁ କି ସବଜେକ୍ଟ କିଏ, ଦେନ୍ ଏଥିରେ ଅବଜେକ୍ଟ କିଏ। ଏକଥା ଆମେ ଯଦି ଦେଖିବା, ନେକ୍ସଟ କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? ସବଜେକ୍ଟ କିଏ ଏଥିରେ? ଦେଖନ୍ତୁ, ଏଥିରେ ପ୍ରଥମ ଜିନିଷ ଆସିଲା ସି ରହିଛି, ଆଉ ଏଥିରେ ରହିଛି ଦେମ୍, ତାଙ୍କୁ, କାହାକୁ? ତାଙ୍କୁ ଆସିଲା। ଓକେ, ଏଥିରେ ତ କ'ଣ ୱାର୍ଡ଼ ଆସିନି। ମନେ କରନ୍ତୁ ସେ ଆମ୍ବଟିକୁ ଘରକୁ ନେଲା, ତ ଆମ୍ବ ହେଇଥାନ୍ତା କ'ଣ? ଓକେ, ବଟ୍ ଏଥିରେ କ'ଣ ଆସିନି। ତ ଯେହେତୁ କ'ଣ ଆସିନି, ତ କାହାକୁ ଆମେ ଲଗେଇବା? କାହାକୁ ନେଲା ନା ଦେମ୍, ତାଙ୍କୁ। ୟେସ୍, ତ ତାଙ୍କୁ ଆସିଲା, ତ ତେଣୁକରି ଇଏ ଆପଣଙ୍କ ପାଇଁ ଆସିଲା କ'ଣ ନା ଅବଜେକ୍ଟ। ଓକେ, ବା ଡାଇରେକ୍ଟ ଅବଜେକ୍ଟ ଯେଉଁଟାକି ଟୁ ହାର ହୋମ୍, ସେଇଟା ଇନଡାଇରେକ୍ଟ, ଆପଣଙ୍କ ପାଇଁ ଇନଡାଇରେକ୍ଟ ହେଇଯିବ। ଓକେ, ତ ତେଣୁକରି ଏଥିରେ ଇଏ ଆସିଲା ସବଜେକ୍ଟ ସି। ସବଜେକ୍ଟ ଆସିଲା ମାନେ ଇଏ ଆପଣଙ୍କର ବାଏ ସିର ଯଦି ଆମେ ଦେଖିବା, ସିର କ'ଣ ହେବ? ହାର ହେବ। ୟେସ୍ ନ? ସିଟା ଆପଣଙ୍କ ଏଇଟା ଗୋଟେ ପ୍ରୋନାଉନ୍, ପ୍ରୋନାଉନ୍ର ସବଜେକ୍ଟ କେସ୍ଟା ହେଲା ସି, ଆଉ ତାର ଅବଜେକ୍ଟ କେସ୍ ହେଲା ହାର। ଯେମିତି ହିର ହେଲା ହିମ୍। ୟେସ୍, ତ ତେଣୁକରି ଏଥିରେ ବାଇ ହାର କେଉଁଥିରେ କେଉଁଥିରେ ଅଛି? ସବୁଥିରେ ବାଇ ହାର ଅଛି, ତ ଛାଡ଼ନ୍ତୁ ତାକୁ। ଓକେ, ଆଉ ଦେମ୍, ଦେମ୍ଟା ଅବଜେକ୍ଟ ରହିଛି। ଦେଖନ୍ତୁ, ଏଥିରେ ବଡ଼ ଜିନିଷ, ଇଏ ଯଦି ଅବଜେକ୍ଟ କେସ୍ ରହିଲା ଦେମ୍, ଇଏ ହେଲା ଅବଜେକ୍ଟ କେସ୍, ଅବଜେକ୍ଟରେ ହେଲା ଦେମ୍। ତ ତେବେ ଏଇଟା ଯଦି ଆମେ ସବଜେକ୍ଟ ଭଳିଆ ୟୁଜ୍ କରିବା, ଷ୍ଟାର୍ଟିଂକୁ ଆଣିବା ନା ତାକୁ, ଷ୍ଟାର୍ଟିଂକୁ ଆଣିଲେ ସବଜେକ୍ଟ ଭଳିଆ ୟୁଜ୍ ହେବ, ତ ଦେମ୍ ତ ଲଗେଇ ପାରିବାନି। ତ ତେଣୁକରି ତାର ସବଜେକ୍ଟ କେସ୍ କ'ଣ ହେଇଯିବ? ଦେ ହେଇଯିବ। ବୁଝିପାରିଲେ? ଇଏ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇଟା ଅବଜେକ୍ଟଟା ଯେତେବେଳେ ଇଏ ସବଜେକ୍ଟ ଭଳିଆ ଏବେ ୟୁଜ୍ କରିବା, ତ ଆମେ ଷ୍ଟାର୍ଟିଂରୁ ୟୁଜ୍ କଲେ, ତ ସେ ଜାଗାରେ କ'ଣ ହେଇଯିବ ନା ସିଏ ହେଇଯିବ ସବଜେକ୍ଟ। ଓକେ, ସବଜେକ୍ଟ କେସ୍ ହେଇଯିବ। ତ ତେଣୁକରି ଦେ ଲାଗିଲା ଏଥିରେ, ଦେ ଲାଗିଲା, ଦେ ଲାଗିଲା। ୱିଲ୍କୁ will ଲାଗିବ ଏଥିରେ, ଉଡ୍ ହେବନି, ତେଣୁକରି ଡିକୁ କାଟି ଦିଅନ୍ତୁ। ତାପରେ ନେକ୍ସଟ ପଏଣ୍ଟରେ ଏଥିରେ ଦେଖନ୍ତୁ, ନେକ୍ସଟ ପଏଣ୍ଟରେ ଆଉ ଏଥିରେ ଯଦି ଆମେ ଦେଖିବା, ତ ଏଥିରେ ୱିଲ୍ ପରେ have ତ ନିହାତି ରହିବ, ଆଉ ତ ତେଣୁକରି have ରହିଲା ଏଥିରେ। ଓକେ, ତ ତେଣୁକରି ଏଥିରେ ଆଉ କେଉଁଟାରେ have ନାହିଁ? ଏଟା ତ ନାହିଁ, ତା କାଟି ଦିଅନ୍ତୁ। ଏଥିରେ ତ ବିନ୍ ଦେଇଦେଇଛି ଦେଖନ୍ତୁ, ତେଣୁକରି ଏଟାକୁ ଡିଲେଟ୍ ମାରିଦିଅନ୍ତୁ। ୟେସ୍, ତାପରେ ନେକ୍ସଟ ପଏଣ୍ଟ ଏଥିରେ ଆମର ବିନ୍ ରହିଛି, ୟେସ୍ ଅର୍ ନୋ? ତ ତେଣୁକରି ଏଥିରେ ବିନ୍ ଦେଖନ୍ତୁ, ଏଥିରେ ବିନ୍ ରହିଛି, ବଟ୍ ଏଥିରେ ବିନ୍ ନାହିଁ, ଏଥିରେ ବିନ୍ ନାହିଁ, ତେଣୁକରି ୟାକୁ କାଟି ଦିଅନ୍ତୁ। ରାଇଟ୍ ଆନ୍ସର୍ ଏଥିରେ ସି ଆସିଗଲା। 28ର କ୍ୱେଶ୍ଚନ୍ର ଆନ୍ସର୍ ଏଥିରେ ଆପଣମାନେ ପାଇଗଲେ, ସି ହେଇଯିବାର ରାଇଟ୍ ଆନ୍ସର୍। ଆଉ କିଛି ଦେଖିବା ଦରକାର ନାହିଁ, ଏଥିରେ ବାଇ ହାର ସେମିତି ରହିବ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଉ କିଛି ଦେଖିନେବା ଏଥିରେ। ଠିକ୍ ଯେମିତି ଦେଖନ୍ତୁ, ମୁଁ କ'ଣ କହିଲି, ଏଥିରେ ଆପଣମାନଙ୍କ ପାଇଁ will have ରହିବ, ବିନ୍ ରହିବ, ଭିତରେ ରହିବ। ଏଇଟା ଦେଖିନିଅନ୍ତୁ, they will have caught. ତ ଇଏ ଆପଣଙ୍କ ପାଇଁ କେଉଁ ଟେନ୍ସ ରହିଛି? ଇଏ ଆପଣଙ୍କ ପାଇଁ ଫ୍ୟୁଚର୍ ପରଫେକ୍ଟ ଟେନ୍ସ ରହିଛି। ଓକେ, will have cut, ତ ଇଏ ରହିଲା। ତାପରେ ସେଥିରେ ଯେତେବେଳେ V3 ଏଟା ଦେଖା ଦେଉଛି, ତ ଏ ଜାଗାରେ ବିନ୍ ଆସିକି ରହିବ। ଆଉ ଦ ଥିଫ୍, ଦ ଥିଫ୍ ପଳେଇ ଆସିଲା, ଦେ ବାଇ ଦେମ୍ ହେଇଗଲା। ଦେଖନ୍ତୁ, ଇଏ ହେଇଗଲା ପେସିଭ୍ରେ। ଆଉ ଠିକ୍ ଯେମିତି ସେମିତି ଦେଖନ୍ତୁ, ସି will have completed, ତ will have ନିହାତି ଲାଗୁଛି ଏଥିରେ, V3 ହେଲା completed her house, her course, sorry, her course। ଇଏ ଗୋଟେ କମ୍ପ୍ଲିଟ୍ ଅବଜେକ୍ଟ ହାର କର୍ସ, ତେଣୁକରି ହାର କର୍ସଟା ଇଏ ହେଲା ଆପଣଙ୍କ ପାଇଁ। ଏଥିରେ ଅବଜେକ୍ଟଟା ଷ୍ଟାର୍ଟିଂକୁ ଆସିଲା, will have been ଏଥିରେ ଲାଗିଗଲା, ବାଇ ହାର, ସି ରହିଗଲା ହାର। ତାପରେ ନେକ୍ସଟ ଆସିଲା he will have left the country. ଦେଖନ୍ତୁ, he will have left the country, A active ରହିଛି। ପେସିଭ୍ ଯଦି ଆମେ ଦେଖିବା, ଦ କଣ୍ଟ୍ରିଟା ହେଲା ଅବଜେକ୍ଟ, ତ ଦ କଣ୍ଟ୍ରି ଷ୍ଟାର୍ଟିଂକୁ ପଳେଇ ଆସିଲା, will have been left by him. ତ ଇଏ ସିମ୍ପଲ୍ ଜିନିଷ ଆମେ ଅଲରେଡ଼ି ଦେଖିସାରିଛୁ। ଏବେ ଆମେ ଲାଷ୍ଟ ଦେଖିନେବା, ଯେଉଁଟାକି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍। ଅଲରେଡ଼ି ଆମେ ସବୁ କିଛି ସାରି ଦେଇଛୁ, ପ୍ରେଜେଣ୍ଟ ସାରି ଦେଇଛୁ, ପାଷ୍ଟ ସରିଯାଇଛି। ତାପରେ ଆସିଲା ଏଥିରେ ଫ୍ୟୁଚରର ପୁରା ଲାଷ୍ଟ ପାର୍ଟଟା। ଓକେ, ଫ୍ୟୁଚରର ଦେଖନ୍ତୁ, ଫ୍ୟୁଚରର ଦୁଇଟା ଜିନିଷ ଅଧିକ ପଚାରେ। ଫ୍ୟୁଚର ସିମ୍ପଲ୍ ଫ୍ୟୁଚର ପଚାରିବ ଅଧିକ, ଆଉ ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁସ୍ ଫ୍ୟୁଚର ବା ଫ୍ୟୁଚର କଣ୍ଟିନ୍ୟୁସ୍ ସେଇଟା ପଚାରେ। ଓକେ, ଏ ଦୁଇଟା ଅଧିକ ପଚାରେ, ଆଉ ରେଷ୍ଟ ଗୁଡ଼ିକ ଏତେ ପଚାରେନି ଫ୍ୟୁଚରର। ବଟ୍ ଆପଣ ଟିକେ ନଲେଜ ରଖିଥିବା ଦରକାର, ବାଇଚାନ୍ସ ଆପଣଙ୍କୁ ସେ ପଚାରି ଦେଇପାରେ। ଓକେ, ତ ତେଣୁକରି ଏଥିରେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଇଏ ଦେଖନ୍ତୁ। ଏଥିରେ ଆପଣ ହେଲ୍ପିଂ ଭାର୍ବ ପାଇବେ, ହେଲ୍ପିଂ ଭାର୍ବରେ will have ପାଇବେ, ତାପରେ ବିନ୍ ରହିବ, ଏଥିରେ ଭାର୍ବ ING ରହିଲା। ଯେତେବେଳେ ଭାର୍ବ ING ଆସିବ ମାନେ ଏକ୍ସଟ୍ରା ଗୋଟେ ବିଙ୍ଗ ଭାଇ ଆସିକି ଦେଖାଦେବେ, ଆଉ କିଛି ବି ନୁହେଁ ଏଥିରେ। ଓକେ, ସରି, ଏଥିରେ ଆଉ ଗୋଟେ ଜିନିଷ ଆମେ ଭୁଲ କରିଦେଇଛୁ, ଏଥିରେ will have ରହିବ, ଏଥିରେ will have, ବୁଝିପାରିଲେ? ଏଥିରେ ଟିକେ ଏରର ମିଷ୍ଟେକ୍ ରହିଛି। ଏବେ ଆମେ ଦେଖିନେବା କ'ଣ ରହିବ, ଦେଖିବା। ଏଥିରେ ଦେଖନ୍ତୁ, we will have been teaching English for 2 years. Yes, ତ ଦେଖନ୍ତୁ ଏଥିରେ ରହିଲା will have, will have, ବିନ୍କୁ bin ରହିଲା, ବିନ୍କୁ ବିନ୍ ରହିଲା, verb ING, verb ING। ତାପରେ ନେକ୍ସଟ ରହିଲା ଏଥିରେ ଅବଜେକ୍ଟ ଇଂଲିଶ। ଇଂଲିଶ ହେଲା କ'ଣ ଆମେ ପଢ଼େଇ ଆସୁଥିଲୁ, ପଢ଼େଇ ଆସିଥିବୁ ଫର୍ 2 ଇୟର୍ସ, ସେଇଟା ହେଇଯିବ ଅବଜେକ୍ଟ। ତ ସେଇଟା ହେଇଗଲା ଇଂଲିଶ। ତ ଇଂଲିଶଟା ତେଣୁକରି ଇଏ ସବଜେକ୍ଟ ଭଳିଆ ୟୁଜ୍ ହେବ। ଓକେ, ଆଉ ୱିଟା ହେଲା ସବଜେକ୍ଟ, ତେଣୁକରି being taught by us, yes or no? By us ଇଏ ହେଇଗଲା ଆପଣଙ୍କ ପାଇଁ ସବଜେକ୍ଟ ଭଳିଆ ୟୁଜ୍ ହେଲା। ତାପରେ ଏଥିରେ ଦେଖନ୍ତୁ will have ଲାଗିଲା, ଏଥିରେ will have ଲାଗିଗଲା। ୟେସ୍, ତାପରେ ନେକ୍ସଟ ଆସିଲା ବିନ୍, ବିନ୍, ବିନ୍ ରହିଲା, ବିଙ୍ଗ, ବିଙ୍ଗ, ଲାଷ୍ଟ ବିଙ୍ଗ ରହିଲା। ତାପରେ ଏଥିରେ ଟଟ୍ ହେଲା V3, yes or no? By us, by us for 2 years, for 2 years। ତ 2 ଇୟର୍ସ ଏଥିରେ ଆସିଗଲା ଲାଷ୍ଟକୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଷ୍ଟରେ ମୁଁ ଏଇଟା ଜଣେଇଦେଲି ଆପଣମାନଙ୍କୁ। ଆଉ ଏଇ ଦୁଇଟାର ହୋମୱାର୍କ, ଓକେ, ଏଟା ହେଲା ହୋମୱାର୍କ 1, ଇଏ ହେଲା ହୋମୱାର୍କ 2। ଏ ଦୁଇଟା ବି ଆପଣମାନେ କମେଣ୍ଟ କରନ୍ତୁ। ଯେତିକି ସବୁ ଆମେ ଡିସ୍କସ୍ ଅଲରେଡ଼ି କରିଦେଲୁ ସେସବୁ ଆପଣମାନେ ଥରେ ଥରେ ନିହାତି ଦେଖନ୍ତୁ। ତା ସହିତ ଆପଣମାନେ ସେ ହୋମୱାର୍କ ଗୁଡ଼ିକ ମୋତେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ବହୁତ ଇଜି ସେସବୁ ରହିଛି। ଆଉ ଏଇଟା ଆପଣମାନେ ଲେଖିକି ମୋତେ ଜଣାନ୍ତୁ, ଟୋଟାଲ୍ ଲେଖିବେ ହୋମୱାର୍କ 1ଟା ହେଲା ଏତିକି, ବା ଏଟାକୁ ଏମିତି ଟ୍ରାନ୍ସଲେଟ୍ କରାଯିବ, ହୋମୱାର୍କ 2ଟାକୁ ଏମିତି ଟ୍ରାନ୍ସଲେଟ୍ କରାଯିବ। ଓକେ, ତ ଇଏ ଥିଲା ଡିଟେଲ୍ସରେ ଆମେ ଆଜି ସାରିଦେଲୁ। ଯେତେ ବି ଆପଣଙ୍କର କ୍ୱେଶ୍ଚନ୍ ଆସିବ ଏଇ ଭିତରୁ ହିଁ ଆସିବ, ଏଇ କନସେପ୍ଟ ଏଇ ଇଏ ସବୁ ଲାଗିବ। ଓକେ, ତ ତେଣୁକରି ଆପଣମାନେ ପୁରା ଭଲ ଭାବରେ ୟାକୁ ସବୁ ଦେଖନ୍ତୁ, ଆଉ କିଛି ବି ଭାବିବାର ନାହିଁ। ଓକେ, ତା ସହିତ ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ କରିନାହାନ୍ତି, ନିହାତି ଆପଣମାନେ ଜଏନ୍ କରନ୍ତୁ। ଏଥିରେ ଆମେ ସବୁକିଛି ପ୍ରୋଭାଇଡ଼ କରିଥାଉ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ, ତ ଯାଇକି ଚେକ୍ କରିନିଅନ୍ତୁ। ଇଏ ହେଲା ଆମର ଆପ୍ଲିକେସନ୍ ଲିଙ୍କ୍, ୟାକୁ ବି ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତ ୟାର ବି ଲିଙ୍କ୍ ଆପଣମାନେ ଟେଲିଗ୍ରାମର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ଓକେ, ଆଉ ଯଦି ଆପଣଙ୍କୁ ଏଇ PDF ଦରକାର ତ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ କମେଣ୍ଟ ଦେଖିଲା ପରେ ମୁଁ ନିହାତି ଆପଣଙ୍କୁ ଏଇ ଆମର ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଓକେ, ଯାହାକି ଆପଣମାନେ ଆମର ଯେଉଁ ଭଏସ୍ରେ ପୁରା କ୍ଲିୟର୍ ହେଇଯିବେ। ତ ମୋ ତଣ୍ଟି ବସିଗଲାଣି ମାନେ କହି କହି। ଓକେ, ତ କେତେ ମିନିଟ୍ର କ୍ଲାସ୍ ଆଜି ଆମେ କଲୁ? ପ୍ରାୟତଃ ଦେଢ଼ ଘଣ୍ଟାର କ୍ଲାସ୍। ଦେଢ଼ ଘଣ୍ଟାର କ୍ଲାସ୍ରେ ସବୁକିଛି କମ୍ପ୍ଲିଟ୍ ହେଇଗଲା ଆପଣମାନଙ୍କ ପାଇଁ। ତ I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ବି ଦେଖୁଛନ୍ତି ଭିଡ଼ିଓଟି, ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ କିଛି ବି ନୁହେଁ। ଓକେ, ତ ତା ସହିତ ଟେନ୍ସ ନିହାତି ଦେଖନ୍ତୁ, ଏହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ନହେଲେ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିନିଅନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ଭଏସ୍ର ମାରାଥନ୍, ଭଏସ୍ କମ୍ପ୍ଲିଟ୍ ହେଇଗଲା ଆପଣମାନଙ୍କ ପାଇଁ। ତ ୟା ପୂର୍ବରୁ ଆମେ ଅଲରେଡ଼ି ପ୍ରିପୋଜିସନ୍ଟା ବି କମ୍ପ୍ଲିଟ୍ କରିଦେଇଥିଲୁ, ତାର ବି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ୟା ପରେ ଆମେ ଯେଉଁ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଗଲା, ଯେଉଁ ସ୍ପିଚ୍ ରହିଲା ବା ନେରେସନ୍ ଯାହାକୁ କୁହାଯାଏ, ସ୍ପିଚ୍ର ବି ଗୋଟେ କ୍ଲାସ୍ ନେଇକି ଆସିବ ଏଇଭଳିଆ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ, ତା ବି ଯେମିତି କମ୍ପ୍ଲିଟ୍ ହେଇଯିବ। ଓକେ, ତ ବାସ୍, ଆଉ thank you for watching.